Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ଆଉ ତମର ଗୋଟେ ଭିଡ଼ିଓରେ ଡେରିଭେଟିଭରେ ଆମେ ଆଉ ଭିଡ଼ିଓ ବନେଇଥିଲୁ, ମାନେ ୱାନ୍ ସଟ୍ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିଥିଲୁ। ଆଉ ଆଶା କରୁଛି ସମସ୍ତେ ଦେଖି ସାରିଥିବ। ଯଦି ଦେଖିନ ତାହେଲେ ତମେ ଦେଖିପାରିବ। ତ ଆଜି ଆମେ କ'ଣ କରିବା, ତମର ଯେଉଁଟା ଇଣ୍ଟିଗ୍ରେସନ୍ ଅଛି ସେଇଟା ନାଇକି ଆଉ ଯାହା ବି ବେସିକ୍ ଜିନିଷ ଅଛି, ଯାହା ବି କନସେପ୍ଟ ଅଛି, ଟିକେ ଟିକେ ରିଭିଜନ କରିବା। ତାପରେ ନାଇକି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯାକ ଟିକେ ପ୍ରାକ୍ଟିସ୍ କରିବା। ତାପରେ ନାଇକି ଆମେ କ'ଣ କରିବା, ତମର ଆଉ ଯୋଉଟା ସିଲେକ୍ଟିଭ କ୍ୱେଶ୍ଚିନ୍ ଯାକ ଟିକେ ଡିସ୍କସନ୍ କରିବା। ହେଲା, ଭିଡ଼ିଓ ମେ ବି ଟିକେ ଲମ୍ବା ହେଇପାରେ, କାହିଁକିନା ଏଟା ଗୋଟେ ବଡ଼ ଚାପ୍ଟରଟା ଆଉ ଏଇଟା ତ ଅଳ୍ପ ସମୟରେ କେବେ ହେଇପାରିବନି, ସେଟା ପସିବୁଲ୍ ନାହିଁ। ତାପରେ ଆମେ କ'ଣ କରିବା, ଏଠି ଦୁଇଟା ପାର୍ଟ ଅଛି, ଗୋଟେ ହେଲା ଡେଫିନେଟ୍ ଆଉ ଗୋଟେ ହେଲା ଇନଡେଫିନେଟ୍। ତ ଫାର୍ଷ୍ଟ ଆମେ ଇନଡେଫିନେଟ୍ ଦେଖିବା, ତାପରେ ଆମେ ଡେଫିନେଟ୍ ଆଡ଼କୁ ଏଣ୍ଟ୍ରି କରିବା। ଓକେ, ତ ମୁଁ ଏକ୍ସରସାଇଜ ବାଇ ଟିକେ ଟିକେ ମନେ ପକେଇଦେବି, ତ ସମସ୍ତେ ଟିକେ ଭଲରେ ଦେଖିବ ଆଉ ଟିକେ ସ୍ପିଡ ବଢ଼େଇକି ଦେଖିବ, ହେଲା, ଛାଡ଼ିକି ପଳେଇବ ନାହିଁ। ଆଉ ତମ ପାଇଁ ଏଇଟା ସ୍ପେସିଆଲି ତମ ପାଇଁ। ଆଉ ଅଲରେଡ଼ି ତମର ଏଇଟା ପୁରା କମ୍ପ୍ଲିଟ୍, ତମର ଇଣ୍ଟିଗ୍ରେସନ୍ କମ୍ପ୍ଲିଟ୍ ହେଇସାରିଛି। ତମେ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ତମେ ଡିଟେଲ ପଢ଼ିପାରିବ, କିନ୍ତୁ ଏଇଟା ତମର ୱାନ୍ ସଟ୍, ମାନେ ଗୋଟେ ଭିଡ଼ିଓରେ ଆମେ କ'ଣ କରିବା, ସବୁ ଯାକ କଭର କରିଦେବା। ହେଲା, ତ ଦେଖିଦିଅ। ଆଉ ଏଇଠି ଯୋଉ ତମର ଇଣ୍ଟିଗ୍ରେସନ୍ ଅଛି, କାଲକୁଲସ୍ ପାର୍ଟ ଏଇଟା, ଆଉ ଏଇଟା ବି ଗୋଟେ put the formula get the answer ବାଲା। ଆଉ ତମେ ଜାଣିଛ ଡେରିଭେଟିଭ, ତମକୁ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଛି। ଡେରିଭେଟିଭରେ ଆମେ ଏଇ ଫର୍ମୁଲା ଯାକ ୟୁଜ୍ କରିକି ଆମେ କ୍ୱେଶ୍ଚିନ୍ ସଲ୍ଭ କରିଥିଲୁ, ଚେନ୍ ରୁଲ୍ ଆସିଥିଲା। ତ ଡେରିଭେଟିଭର ଅଲ୍ଟା ପ୍ରୋସେସକୁ ଆମେ ଇଣ୍ଟିଗ୍ରେସନ ବୋଲି କହିବା, ବୁଝିଲା? ମାନେ ତାର ଇନଭର୍ସ ପ୍ରୋସେସଟା, ୟାର ଇନଭର୍ସ ପ୍ରୋସେସଟା ଏଟା। ମାନେ ତମେ ଯାହାର ଏବେ ମନେକର ଦେଖ, sin x ର ଡେରିଭେଟିଭ କାଢିଲେ କ'ଣ ଆସୁଛି? Cos x ଆସୁଛି କି ନାହିଁ? ଏବେ cos x ର ଇଣ୍ଟିଗ୍ରେସନ କାଢିବ, କିଏ ଆସିବ? Sin x ଆସିବ, ମାନେ ତାଙ୍କର ଅଲ୍ଟା। ଠିକ ସେମିତି ଦେଖ, cos x ର କ'ଣ ଆସିଥିଲା? ମାଇନସ୍ sin x ଆସୁଥିଲା କି ନାହିଁ? ଏବେ ମାଇନସ୍ sin x ର ଯଦି ତମେ ଇଣ୍ଟିଗ୍ରେସନ କାଢିବ ତାହେଲେ cos x ଆସିବ, ବୁଝିଲା? ତ ଏମିତି ଅଲ୍ଟା ଯାକ, ଅଲ୍ଟା ସବୁ। ସେମିତି tan x ର ଡେରିଭେଟିଭ sec square x ଆସିଥିଲା। ଏବେ sec square x ର ଇଣ୍ଟିଗ୍ରେସନ କାଢିବ, tan x ଆସିବ, ମାନେ ଇନଭର୍ସ ପ୍ରୋସେସଟା। ତ ଏଇଟା ଏକା ଲେଖିଦେଇଛି ଦେଖ, ଫର୍ମୁଲା ଯାକ ତମର ଏତିକି ହିଁ, ତମେ ସ୍କ୍ରିନସଟ୍ କରିପାରିବ। ଦେଖ, ସ୍କ୍ରିନସଟ୍ ନିଅ। ତାପରେ ଦେଖ, ଆହୁରି ଯଦି କୋଉଟା ଛାଡ଼ି ଦେଇଛି ସେଇଟା ମୁଁ କରିଦେବି। ବୋଧେ ଏଠି ଆଉ ଦୁଇଟା ଫର୍ମୁଲା ଅଛି ଯୋଉଟା ମୁଁ ଲେଖିନି, ଜାଗା ହେଲାନି ବୋଲି ଛାଡ଼ି ଦେଇଛି। ତ ଏଇ ଫର୍ମୁଲା ଯାକ ହିଁ ୟୁଜ୍ ହବ। ତ ଦେଖ, ଫାର୍ଷ୍ଟ ଜିନିଷ ହେଲା ଏଇ ଯୋଉ ଆମର ଇଣ୍ଟିଗ୍ରେସନ ଅଛି, ସେଠି ତ ସିମ୍ବଲ ଯାକ ଏମିତିଟା ସିମ୍ବଲ ଦିଆଯାଏ, ଏମିତି ସାପ ଭଳିଆ ସିମ୍ବଲ। ତାପରେ ଏଠି କ'ଣ କରାଯାଏ? F of x dx କରାଯାଏ। କିଛି ଗୋଟେ ଭ୍ୟାଲୁ ଆସିବ, ତାକୁ ଆମେ କ୍ୟାପିଟାଲ ଏଫ୍ ଅଫ୍ ଏକ୍ସ କହିବା। ତାପରେ ପ୍ଲସ୍ ଲାଷ୍ଟରେ ଗୋଟେ ସି ଦିଆଯାଏ। ସି କ'ଣ ପାଇଁ ଦେଉଛୁ? ସି କ'ଣ ପାଇଁ ଦେଉଛୁ? କାହିଁକି ନା ଆମେ ଯେତେବେଳେ ଡେରିଭେଟିଭ କାଢୁଛୁ ସେଇ ସମୟରେ କନଷ୍ଟାଣ୍ଟର ଭ୍ୟାଲୁ ଜିରୋ ହେଉଛି, ତ ସେଇ କନଷ୍ଟାଣ୍ଟ ପାଇଁ ବୋଲି ସି ଦିଆହେଉଛି। ମାନେ ଦେଖ, ଯଦି ମନେକର ମୁଁ କହିଲି ଡେରିଭେଟିଭ ଅଫ୍ ସାଇନ୍ ଏକ୍ସ କେତେ ଆସୁଛି ରେ? କସ୍ ଏକ୍ସ କି ନାହିଁ? ହେଲା, କସ୍ ଏକ୍ସ ଆସୁଛି। ଠିକ୍ ସେମିତି ଡେରିଭେଟିଭ ଅଫ୍ ମନେକର ମୁଁ କହିଲି ସାଇନ୍ ଏକ୍ସ ପ୍ଲସ୍ 5, ୟାର ଡେରିଭେଟିଭ କେତେ ଆସିବ? 5ର ଡେରିଭେଟିଭ ଜିରୋ, ତା ମାନେ ଇଏ ବି କେତେ ଆସିବ? Cos x। ସେମିତି ମନେକର କହିଲି ଡେରିଭେଟିଭ ଅଫ୍ ସାଇନ୍, ମନେକର ମୁଁ କହିଲି x plus tan x, tan କହିଲି, ତ ୟାର ଭ୍ୟାଲୁ ବି କେତେ ଆସିବ? ସେଇ cos x ହିଁ ଆସିବ। ତା ମାନେ ତମେ ଯଦି ଦେଖିବ ରାଇଟ୍ ସାଇଡ୍ରେ କେବଳ cos x cos x ଆସୁଛି, କିନ୍ତୁ ଆକ୍ଚୁଆଲି ତମେ ଡେରିଭେଟିଭ କାହାର କାଢୁଥିଲ? ଏଠି sin x ର କାଢିଲ, ଏଠି sin x plus 5 ର, ଏଠି sin x plus 10 ର କାଢୁଛ, କିନ୍ତୁ 10 ଟା ଦେଖାଯାଉଛି କି ଏখানে ଦେଖାଯାଉଛି କି ନାଇଁ? ତ ତେଣୁକରି ଏଇ 10 ପାଇଁ ବୋଲି, ଏଇ 5 ପାଇଁ ବୋଲି ତମର କନଷ୍ଟାଣ୍ଟ ଗୋଟେ ଏଡ୍ କରାହଉଛି, କନଷ୍ଟାଣ୍ଟ ଗୋଟେ ଏଡ୍ କରାହଉଛି, ବୁଝିଲା? ତା ମାନେ ଯେତିକି ବି ତମର ଇଣ୍ଟିଗ୍ରେସନ ଆସିବ ସବୁ ଜାଗାରେ ତମର କନଷ୍ଟାଣ୍ଟ ଗୋଟେ ଗୋଟେ ଏଡ୍ ହବ। ଦେଖ, ବହୁତ ଇଜିରେ ଡେରିଭେଟିଭର ଅଲ୍ଟା ପ୍ରୋସେସକୁ ହିଁ ଇଣ୍ଟିଗ୍ରେସନ ବୋଲି କୁହାଯାଏ, କିଛି ନାହିଁ। ତମେ ଏଠି ଯାହାର ଡେରିଭେଟିଭ ମାନେ ତମେ ସେଠି ଗୋଟେ ତମେ ଭ୍ୟାଲୁଟା ଆସିଥିଲା, ତାର ପ୍ରିଭିୟସ୍ ଫଙ୍କସନ କାଢିବା ପାଇଁ ଆମେ କ'ଣ କରିବା? ଇଣ୍ଟିଗ୍ରେସନ କାଢିବା। ତ ଇଣ୍ଟିଗ୍ରେସନ ଟିକେ ବେଶୀ ଫର୍ମୁଲା ଯାକ ଅଛି, କିନ୍ତୁ ମାଇଣ୍ଡ ଖଟେଇଲେ ତମେ ଆରାମସେ କରିପାରିବ, ବେଶୀ ବି ହାର୍ଡ ନାହିଁ, ବହୁତ ଇଜି। ସମୟ ବର୍ବାଦ ହବ କହିକି ମୁଁ ଏଇଟା ନାଇକି ତମର ଆଉ ଲେଖିଦେଇଛି। ଦେଖ, ତମେ ତ ଜାଣିଛ ଡେରିଭେଟିଭ ୟାର ସବୁ ଯାକ ଜାଣିଛ, କିନ୍ତୁ ଦେଖ xn ର ଇଣ୍ଟିଗ୍ରେସନ କ'ଣ ଆସିବ? X n plus 1 by n plus 1 ଆସିବ ପ୍ଲସ୍ ସି। ଏଇଠି ଆସିଥିଲା n x n minus 1। Confuse ହବନି, ଡେରିଭେଟିଭ ଆଉ ଇଣ୍ଟିଗ୍ରେସନରେ କନଫ୍ୟୁଜ ହୁଅନ୍ତି, ତେଣୁକରି ମୁଁ ପାଖାପାଖି ରଖିଦେଇଛି, ତମମାନେ ଟିକେ କମ୍ପେୟାର କରିକି ବୁଝିପାରିବ କହିକି। ଓକେ, ତାପରେ ଦେଖ, sin x ର ଡେରିଭେଟିଭ cos x ନାଇଁ, ମାଇନସ୍ cos x। କ'ଣ ପାଇଁ? କାହିଁକି ନା cos x sin x ର ଇଣ୍ଟିଗ୍ରେସନ କାଢିବ, ସରି ଡେରିଭେଟିଭ ମାନେ ତମେ ଯଦି ୟାର ଅଲ୍ଟା କାଢିବ, ଏଠି ଗୋଟେ ମାଇନସ୍ ଅଛି ନା, ୟାର ମାଇନସ୍ ୟାକୁ ଦେଇଦେବ, ତେଣୁକରି ଏଠି ଏକ୍ସଟ୍ରା ଗୋଟେ କ'ଣ ଲାଗୁଛି? ମାଇନସ୍ ଲାଗୁଛି। ସାଇନ୍ ର ଡେରିଭେଟିଭ ଆସିଥିବ ପ୍ଲସ୍ ରେ, କିନ୍ତୁ ସାଇନ୍ ର ଇଣ୍ଟିଗ୍ରେସନ ଆସିଥିବ ନେଗେଟିଭ ରେ, ମନେ ରଖିଥିବ। ଠିକ ସେମିତି cos x ର ସିଧା sin x ହେଇଯିବ। ସେମିତି sec square, ଏଠି ବି ଦେଖ sec square ର କିଏ ହବ? Tan x। ତାପରେ cosec ର ଆସିବ ମାଇନସ୍ cot x, ଯୋଉଟା ଡେରିଭେଟିଭ ବି ତମେ ଜାଣିଛ, sec x into tan x ଏଟା ଆସିବ ଏଟା। ତାପରେ cosec cot x ଏଟା ବି ଆସିଲା, ହେଲା, ସେମ୍ ଟୁ ସେମ୍ ଏଟା ହିଁ ମୁଁ ଏଠି ଉଠେଇଛି, ଆଉ କିଛି ନାହିଁ। ୟାର ତ ସେ ସେମ୍ ହିଁ, ନିଜର ଡେରିଭେଟିଭ ବି ନିଜେ ହବ, ଇଣ୍ଟିଗ୍ରେସନ ବି ନିଜେ ହବ।
ଏଇଟା ହେଲା ଏ ର ପାୱାର x। ଏ ର ପାୱାର x ର ଦେଖ, ଏଇଠି ଏ ର ପାୱାର x କ'ଣ ହଉଥିଲା? ପାଖରେ ଲଗ୍ ଏ ରହୁଥିଲା, କିନ୍ତୁ ଏଇଠି ହବ ତଳେ ଲଗ୍ ଏ। ସବୁ ସେମ୍ ଅଛି, କିନ୍ତୁ ତଳେ ଲଗ୍ ଏ ହବ। ଆଉ ଏଇଟା ତ ତମର ସାଇନ୍ ଇନଭର୍ସ x ର ଡେରିଭେଟିଭ ଥିଲା, ଇଏ ଟେନ୍ ଇନଭର୍ସ x ର ଡେରିଭେଟିଭ ଥିଲା। ତାଙ୍କୁ ଯଦି ଆମେ ଇଣ୍ଟିଗ୍ରେସନ କାଢ଼ିବା, ତ ଇଏ ସାଇନ୍ ଇନଭର୍ସ x ଆସିବ। ୟାକୁ ଯେତେବେଳେ ଇଣ୍ଟିଗ୍ରେସନ କାଢ଼ିବ, ଟେନ୍ ଇନଭର୍ସ x ଆସିବ। ୟାକୁ କାଢ଼ିଲେ ସେକ୍ ଇନଭର୍ସ ଆସିବ। ବୁଝିହେଲା ତ? ବେଶୀ ବି ହାର୍ଡ ନାହିଁ। ଏଇଟା ତମର ଡେରିଭେଟିଭରୁ ହିଁ ଏଇଟା ଆସିଛି। ଏଇଟା ସବୁ ଡେରିଭେଟିଭର। ଏଇଟା ଯାହା ଏଇଠି ଲେଖିଛି, ସବୁ ଯାକ ଡେରିଭେଟିଭର ଏଟା ହେଲା। ଏଇଠି କିଛି ବି ଏପଟେ ସେପଟେ ନାହିଁ। କିନ୍ତୁ ଏଇ କାନି ଯଦି ଦେଖିବ କହିଲେ, ଦେଖ, ତମେ ଏଇ ଫର୍ମୁଲା ଟିକେ ଦେଖ। ଏଇ ଫର୍ମୁଲା ଆଉ ଏଇ ଫର୍ମୁଲା ପାଖାପାଖି ସେମ୍ ଅଛି। କ'ଣ ଡିଫରେନ୍ସ ଅଛି ଯେ ଏଇଠି ୱାନ୍ ଥିଲା, କିନ୍ତୁ ଏଇଠି ୱାନ୍ ନାହିଁ। ଏଇଠି କ'ଣ ଅଛି? ଏ ସ୍କୋୟାର ଅଛି। ଆଉ କିଛି ଡିଫରେନ୍ସ ନାହିଁ। ମାନେ ଏଇଠି ୱାନ୍ ଥିଲା ତ ଏଇଠି କ'ଣ ଆସିଲା? ଏ ସ୍କୋୟାର ଆସିଲା। ତାମାନେ ଏଇଟା ସବୁ ସେମ୍, କିନ୍ତୁ ଏଇଟା ତମର ସିଧା ଫର୍ମୁଲା ପଡ଼ୁଛି ବୋଲି ଏଇଟା ଲେଖୁଛ। ତ ୟାର ଯୋଉ ଫର୍ମୁଲାର ଆନ୍ସର କ'ଣ ଆସିବ? Sine inverse x by a ଆସିବ। ଆଉ ଏ ଏକ୍ସ ମାନେ dx by a square plus x square, ୟାର ଫର୍ମୁଲା ଆସିବ ଏଇଟା। ଏଇଟା ଦେଖ, ଏଇଟା ବି ସେ ସେମ୍, ଖାଲି ଏଠି ଏ ଅଛି, କିନ୍ତୁ ୟା ଜାଗାରେ ଏକ୍ସଟା ୱାନ୍ ବାଇ ଏ ଲାଗୁନି, କିନ୍ତୁ ଏଠି ୱାନ୍ ବାଇ ଏ ଲାଗିବ। ସେକ୍ରେ ବି ୱାନ୍ ବାଇ ଏ ଲାଗିବ। ଏ ଦୁଇଟା ଯାକ ମାନେ ଏ ଯୋଉ ତିନିଟା ରହିଲା, ତିନିଟା ଯାକ ପ୍ରାୟ ୟା ଭଳିଆ ରହେ, ୟା ଭଳିଆ ରହେ, କିଛି ବି ଅଲଗା ନାହିଁ। ଖାଲି ଗୋଟେ ଏଠି ୱାନ୍ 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 ବଦଳରେ ଏଠି ଖାଲି ଏ ସ୍କୋୟାର ଏ ସ୍କୋୟାର। ଆଉ ଯଦି ଏ ସ୍କୋୟାର ଲାଗିଲା, ତାହେଲେ ୱାନ୍ ବାଇ ଏ ଗୋଟେ ଏକ୍ସଟ୍ରା ଲାଗିବ, ଆଉ ଏକ୍ସ ରହିବ ନାହିଁ, ଏକ୍ସ ତଳେ ଏ ବି ରହିବ। ହେଲା? ଏଇଟା ତମେ ଆରାମସେ ମନେ ରଖିଦେବ। ଫର୍ମୁଲା ଫାଷ୍ଟ ଲେଖି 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 ପ୍ରାକ୍ଟିସ୍ କର, କାହିଁକିନା ଯେତେବେଳେ ପର୍ଯ୍ୟନ୍ତ ତମର ଫର୍ମୁଲା ମନେ ରହିନାହିଁ, ସେ ପର୍ଯ୍ୟନ୍ତ ତମେ କିଛି କରିପାରିବ ନାହିଁ। ମୁଁ କହୁଛି ବାର ବାର, ଇଣ୍ଟିଗ୍ରେସନରେ put the formula, get the answer ବାଲା। ୱାନ୍ସ ଆମର ଫର୍ମୁଲା ମନେ ରହିଗଲା, ଦେନ୍ ଆମେ ସବୁ କିଛି କରିପାରିବା। ଆଉ ପ୍ରାକ୍ଟିସ୍ ଉପରେ ବି ରହୁଛି। ମୁଁ ଯଦି କହିବି ଯେ ଆଉ କେବଳ ଫର୍ମୁଲା ମନେ ରଖିଦେବି, ଆଉ କିଛି କରିବି ନାହିଁ, ତାହେଲେ ଭାଇ ଏଇଟା କିଛି ହେବ ନାହିଁ, ତମେମାନେ ଛାଡ଼ିଦେବ। ଡେରିଭେଟିଭ ଇଣ୍ଟିଗ୍ରେସନ ଲୋକମାନଙ୍କ ପାଇଁ, ମାନେ ପିଲାମାନଙ୍କ ପାଇଁ ସ୍ପେଶାଲି ଏଥିପାଇଁ ହାର୍ଡ ଲାଗୁଛି ଯେ ଆଉ ସେମାନେ ପ୍ରାକ୍ଟିସ୍ କରନ୍ତି ନାହିଁ, ମାନେ ଫର୍ମୁଲା ଦେଖିକି ଡରିଯାଆନ୍ତି। ୟୁ ମା ଗୋ, ଏଡ଼େ ବଡ଼ ଏଡ଼େ ବଡ଼ ଫର୍ମୁଲା ଯାକ, ଏତେ ଫର୍ମୁଲା ଯାକ କ'ଣଟେ ମନେ ରଖିବେ, କେମିତି ମନେ ରଖିବେ? ଆରେ ଭାଇ, ଏଇ ଜିନିଷ ଯାକ ସବୁ ଯାକ ଏକାଥରକୁ ମନେ ରଖିବନି। ତମେ ନିଜେ ଭାବିବ ଯେ ଏତିକିଟା ଫର୍ମୁଲା ରଖିବି ଗୋଟେ ଦିନରେ, ଏତିକିଟା ଫର୍ମୁଲା ମନେ ରଖିବି ଆଉ ଗୋଟେ ଦିନରେ, ଏତିକିଟା ଫର୍ମୁଲା ମନେ ରଖିବି ଆଉ ଗୋଟେ ଦିନରେ, ଏତିକିଟା ଫର୍ମୁଲା ମନେ ରଖିବି ଆଉ ଗୋଟେ ଦିନରେ। ଆଉ ଗୋଟେ ଦିନ ଆସିବ, ମୁଁ ସବୁ ଯାକ ଫର୍ମୁଲା ମନେ ରଖିବି। ସକାଳେ ଟିକେ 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 ଥରେ ଥରେ ଫର୍ମୁଲା ଯାକ ଲେଖ, ବୁଝିଲା? ଥରେ ମନେ ରଖ, ମାନେ ଟ୍ରାଏ କର ମନେ ପକେଇ ପକେଇ ଲେଖିବା ପାଇଁ। ସ୍ମରଣ ଶକ୍ତି କେତେବେଳେ ବଢ଼ିବ? ଯେତେବେଳେ ତମେ ମନେ ପକେଇବ, ବୁଝିଲା? ତେଣୁ ମନେ ପକେଇବ। ତାପରେ ଦେଖ, ଏ ଦୁଇଟା ଟିକେ ନୂଆ ଫର୍ମୁଲା ଭଳିଆ ଲାଗୁଛି, ହେଲା? କିନ୍ତୁ x square plus a square ଏଇଟା ବି ସେ ସେମ୍ ହିଁ, ମାନେ ଲନ୍ ବାଲା ଫର୍ମୁଲା ପଡ଼ିବ। କିନ୍ତୁ ଦେଖ, ଏ ଦୁଇଟା ଭିତରେ କନଫ୍ୟୁଜ ହୁଅନ୍ତି ପ୍ରାୟ, ମାନେ ଏ ଦୁଇଟା ପ୍ରାୟ ସେମ୍ ଟୁ ସେମ୍ ଦେଖାଯାଏ କି ନାହିଁ? ଦେଖ, ଏଇଠି ଏଇଟା ସେମ୍ ଭଳିଆ ଦେଖାଯାଏ, କିନ୍ତୁ ଏଇଠି ଏକ୍ସ ସ୍କୋୟାର ସେକେଣ୍ଡ ଅଛି, ଏଇଠି ଏକ୍ସ ସ୍କୋୟାର ଫାର୍ଷ୍ଟରେ ଅଛି, ହେଲା? ତ x square plus or minus a square ହେଲେ ଏଇଠି ଖାଲି ଦେଖ, ଏଇଠି ପ୍ଲସ୍ ଥିଲେ ଏଇଠି ପ୍ଲସ୍ ହବ, ଏଇଠି ମାଇନସ୍ ଥିଲେ ଏଇଠି ମାଇନସ୍ ହବ, ଆଉ କିଛି ନାହିଁ। ଦୁଇଟା ସବୁ ସେମ୍ ଫର୍ମୁଲା ଯାକ। ତାପରେ ଏବେ ଦେଖ, ଏଇଟା ବି ଫର୍ମୁଲା ଗୋଟେ। ଆଉ ଏଇଟା ତମେ ଏକାଥରକୁ ମନେ ରଖିଲେ ଭଲରେ। ଏବେ ତମେ ତ ସବୁ ଏଣ୍ଡକୁ ପଳେଇ ଯାଇଛ ନା। ଏଇଟା ଯାକ ହେଲା ତମର ସେଇ ସେମ୍ ଫର୍ମୁଲା ଯାକ। ଏକ୍ସ ଯେତେବେଳେ ଫାଷ୍ଟ ହବ ତ ଉପରେ ହବ ଏକ୍ସ ମାଇନସ୍, ଯେତେବେଳେ ଏ ଫାଷ୍ଟ ହବ ଉପରେ ହେଇଯିବ ପ୍ଲସ୍। କିଛି ନାହିଁ, ଦୁଇଟା ବି ସେମ୍ ସେମ୍, ମାନେ ରିଲେଟେଡ୍ ଏଇଟା, ମାନେ ତିନିଟା ରିଲେଟେଡ୍, ଏ ଦୁଇଟା ରିଲେଟେଡ୍, ଏ ଦୁଇଟା ରିଲେଟେଡ୍। ମାନେ ଦେଖ, ଏଇଠି ଏକ୍ସ ଯେହେତୁ ଫାଷ୍ଟ ଅଛି, ତେଣୁକରି ମାଇନସ୍ ଲାଗିବ। ମୁଁ ସେମିତି ମନେ ରଖିଥିଲି ମୋ ବେଳକୁ। ତାପରେ ଏଠି ଏସ୍ ଏ ଅଛି ନା କନଷ୍ଟାଣ୍ଟ ଅଛି, ତେଣୁକରି ଉପରେ ପ୍ଲସ୍ ଲାଗିବ, ଏମିତି ମନେ ରଖିଥିଲି। ତାପରେ ଆଉ କେତେଟା ଫର୍ମୁଲା ଯାକ ଛାଡ଼ି ଦେଇଛି, ମୁଁ କୋଉଠି ନୋଟ୍ କରିଦେବି, ମୋର ଜାଗା ହେଲାନି ତ, ତେଣୁକରି ମୁଁ ଛାଡ଼ି ଦେଇଛି। ଏ ଫର୍ମୁଲା ଯାକ ନୋଟ୍ କର, ଆଉ ଏଇଟା ମନେ ରଖିବାକୁ ପଡ଼ିବ, ତମକୁ ମନେ ରଖିବାକୁ ପଡ଼ିବ, ନହେଲେ ଆଉ କିଛି ହେବ ନାହିଁ। ତ ମୁଁ ଏଇଟା ଲିଭେଇ ଦେଉଛି, ଦେଖ। ତାପରେ ଆମେ ଏକ୍ଜାମ୍ପଲ୍ ଯାକ କରିବା। ନିଜକୁ ଟିକେ ପରୀକ୍ଷା କର, ତମେ କେତେ ଦୂର ମନେ ରଖିଲ, ଫର୍ମୁଲା ଯାକ ମନେ ଅଛି କି ନାହିଁ। ଆଉ ଫର୍ମୁଲା ଯଦି ମନେ ରହିଲା, ତାହେଲେ ତୁମେମାନେ ଆରାମସେ କରିପାରିବ। ମୁଁ ତୁମକୁ ଏକ୍ସରସାଇଜ ବାଇ ତୁମକୁ ରିଭିଜନ କରିଦେବି, ତ ସମୟ ଆଉ ଟିକେ ଲମ୍ବା ହେଇପାରେ, ତ ମାନେ ମ୍ୟାନେଜ କରିବ। ତ ଫାଷ୍ଟ ଜିନିଷ ଦେଖ, ମୁଁ କେତେଟା ଜିନିଷ ଛାଡ଼ି ଦେଇଛି ଫର୍ମୁଲା ଯାକ। Integration of tan x, tan x ର ଇଣ୍ଟିଗ୍ରେସନ କ'ଣ ଆସିବ? ଇଏ ଆସିବ ଲନ୍ sec x ଆସିବ ପ୍ଲସ୍ ସି। ସେମିତି integration of sec x dx, ଏଇଟା କେତେ ଆସିବ? Ln sec x plus tan x ଆସିବ। ନୋଟ୍ କରିଦିଅ, ଏଇଟା ମୁଁ ଲେଖିଦେଇନି, ହେଲା? ପ୍ଲସ୍ ସି। ଦେନ୍ ଆଉ ଗୋଟେ ଆସିବ cosec Dx, cosec x dx ହେଲା। ଇଏ ଆସିବ ln cosec x minus cot x plus c। ଆଚ୍ଛା, ତମେ ଜାଣିଛ cosec ର ଡେରିଭେଟିଭ କ'ଣ ଥିଲା ରେ? Sec x into tan x ଥିଲା। ଖାଲି ଇଣ୍ଟୁ ବଦଳରେ ଏଠି ପ୍ଲସ୍ ଲାଗିବ, ବାହାରେ ଗୋଟେ ଲନ୍ ଲାଗିବ, ଏତିକି ମନେ ରଖିବ। ୟାର ବି ସେମିତି sec x ର, cosec x ର କ'ଣ ଥିଲା? Cosec x into cot x ଥିଲା, କିନ୍ତୁ ଏଠି ମାଇନସ୍ ଲାଗିବ, c ରେ ମାଇନସ୍ ଲାଗିବ, ତାପରେ ଏକ୍ସଟ୍ରା ଗୋଟେ ଲନ୍ ରହିବ। ଏମିତି ଭାବ, ନିଜେ ନିଜେ ଭାବ ଯେ ମୁଁ କେମିତି ଷ୍ଟାଇଲରେ ମନେ ରଖିବି। ନିଜେ ନିଜକୁ ମାନେ ପଚାର, ମୋର ମନ କେମିତି ମନେ ରଖୁଛି, ନହେଲେ ମୋର ବ୍ରେନ୍ କେମିତି କାମ କରୁଛି, କେଉଁ ଷ୍ଟାଇଲରେ ପଢ଼ିଲେ ଆଉ ମୋର ଶୀଘ୍ର ମନେ ରହୁଛି। ନିଜକୁ ଟିକେ ଏକ୍ସପେରିମେଣ୍ଟ କର, ହେଲା, ତାହେଲେ ବହୁତ ମାନେ ଭଲ ହେବ। ତାପରେ ଇଣ୍ଟିଗ୍ରେସନ୍ ମନେକର କଟ୍ ଏକ୍ସର ପଚାରିଲା, ତ ସେଇ କେସ୍ରେ ତମେ କ'ଣ କରିବ? ଇଏ ଆସିବ ତମର ln sin x plus c। ତାପରେ integration of root over of a square minus x square dx, ଯେଉଁଟା ଏରିଆ ଅଣ୍ଡର the କର୍ଭରେ ବହୁତ ହେଲ୍ପ ହେଉଛି ଫର୍ମୁଲା। ଏବେ ହିଁ ତୁମକୁ ଲେଖା ହେଇଥିଲା ଦେଖ, 1 by root over of a square minus x square। କାହାର ଫର୍ମୁଲା ଥିଲା ଏଟା? ଇଏ କାହାର ଫର୍ମୁଲା ଥିଲା? ଇଏ ଥିଲା ତୁମର ସାଇନ୍ ଇନଭର୍ସ ଏକ୍ସ ବାଇ ଏ ର ଫର୍ମୁଲା ଥିଲା, ମନେ ପକା। ଏଇଠି ବି ସେମ୍ ଟୁ ସେମ୍ ହେବ। ଦେଖ, ଯେତେବେଳେ ବି ରୁଟ୍ ଉପରେ ରହିଲା, ଏଇଠି ୱାନ୍ ହେଇନି, ରୁଟ୍ ଉପରେ ଲାଗିଛି, ତ ଏଇଠି ଯାହା ଅଛି ତାହା ଲେଖିବ, root over of a square minus x square, x by two confirm। ତାପରେ ଭାବ କିଛି ସମୟ ଉପରେ ୱାନ୍ ଅଛି କହିକି ଭାବ, ଖାଲି ଇମାଜିନ୍ କର। ଏଠି ପ୍ଲସ୍ କ'ଣ କରିବ? ଏ ସ୍କୋୟାର ବାଇ ଟୁ କରିବ, ହେଲା, ଏକ୍ସଟ୍ରା ଗୋଟେ। ତାପରେ ଏଇଠି ୱାନ୍ ଅଛି, ଉପରେ ୱାନ୍ ଅଛି ବୋଲି ଭାବ। ୱାନ୍ ଥିଲେ କେଉଁ ଫର୍ମୁଲା ପଡ଼ିବ? ଏଇ ଫର୍ମୁଲା ପଡ଼ିବ କି ନାହିଁ? ଲେଖିଦେବ କ'ଣ? Sin inverse x by a plus c। Same to same, integration root over of x square plus a square dx, same to same x by 2 ହବ, root over of a square ତ ନାଇଁ, ଏଠି କ'ଣ ଅଛି? X by 2 ସବୁବେଳେ କମନ୍ ରହିବ। ଏଇଟା ଆସିବ ତମର x square plus a square plus a square by 2 B confirm. ଏବେ ତମେ କ'ଣ କରିବ ଦେଖ, ଭାବ କିଛି ସମୟ ପାଇଁ ଉପରେ 1 ଅଛି କହିକି। ଉପରେ 1 ଥିଲେ କେଉଁ ଫର୍ମୁଲା ମୁଁ ଲେଖିଦେଇଥିଲି ଏବେ ଏକା, 1 by root over of x square plus a square formula କ'ଣରେ? ଇଏ ଥିଲା ln x plus root over of x square plus a square। ତ ଏଠି ବି ସେମିତି ପକାଅ, ଇଏ ହେଇଗଲା ln x plus root over of x square plus a square plus c ଗୋଟେ ଦେଇଦେବ ଲାଷ୍ଟ, ହେଲା, ସି ସବୁବେଳେ ଦେବ। ତାପରେ integration of root over of, ଏଇଟା ୱାନ୍ ନାହିଁ, ହେଲା, ତାପରେ x square minus a square dx, ଇଏ x by two confirm, root over of ଯାହା ଥିବ ତାହା। କେତେ ଅଛି? X square minus a square ଅଛି। କିନ୍ତୁ ଏବେ ଦେଖିବ ଏଇଠି ମାଇନସ୍ ଲାଗିଲା, ଏଇଠି ଯଦି ମାଇନସ୍ ଲାଗିଲା ତାହେଲେ ଏଇଠି ମାଇନସ୍ ଲାଗିବ, ଏଇଠି ଯଦି ମାଇନସ୍ ଲାଗୁଛି ଏଇଠି ବି ମାଇନସ୍ ଦେବ। ଏ ସ୍କୋୟାର ବାଇ ଟୁ, ଇଏ ହେଲା ln x plus root over of x square minus a square plus c। Okay, ତ ମନେ ରଖିବ, ଇଏ ଥିଲା ତମର ଫର୍ମୁଲା ଯାକ। ମୁଁ ଫାଷ୍ଟ ଫର୍ମୁଲା ଏଥିପାଇଁ ଲେଖିଦେଲି କାହିଁକିନା ତୁମମାନେ ସବୁ ପଢ଼ି ସାରିଛ, ସବୁ ଜାଣି ସାରିଛ, ତମେ ଖାଲି ଜଷ୍ଟ ଖାଲି ମନେ ପକାଅ। ଆଖି ଟିକେ ମଜିବ, ମଜି ସାରିଲା ପରେ ତମେ ଟିକେ ମନେ ପକେଇବ ମୋର ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍ କ'ଣ ଥିଲା, କସ୍ ଏକ୍ସର ଇଣ୍ଟିଗ୍ରେସନ୍ କ'ଣ ଥିଲା, ଟେନ୍ ଏକ୍ସର ଇଣ୍ଟିଗ୍ରେସନ୍ କ'ଣ ଥିଲା, କଟ୍ ଏକ୍ସର ଇଣ୍ଟିଗ୍ରେସନ୍ କ'ଣ ଥିଲା, 1 by 1 minus x square integration କ'ଣ ରହୁଛି। ଏମିତି କରି ସବୁ ଯାକ ମନେ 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 ପକାଅ, ବୁଝିଲା? ତ ଚାଲ ଏକ୍ଜାମ୍ପଲ୍ କଲେ ତମେ ଆରାମସେ ବୁଝିପାରିବ, ହେଲା। ତ ଗୋଟେ ଗୋଟେ କରି ଏକ୍ଜାମ୍ପଲ୍ କରିବା। ତ ଫାଷ୍ଟ ଏକ୍ସରସାଇଜ ଏ ର କିଛି ଏକ୍ଜାମ୍ପଲ୍ କରିବା। ଏକ୍ସରସାଇଜ ଏ ତମର ଷ୍ଟାଣ୍ଡାର୍ଡ ଫର୍ମୁଲା ନେଇକି ଅଛି, ହେଲା। ଆଉ ଏଇଟା ବି ମନେ ରଖିଥାଅ, ଦେଖ, ଯଦି ଇଣ୍ଟିଗ୍ରେସନ୍ ହେଉଛି f of x plus g of x dx, ତମେ ଏଠି ସେପାରେଟ୍ କରିପାରିବ, ମାନେ ଏଫ୍ ଅଫ୍ ଏକ୍ସ ର ଇଣ୍ଟିଗ୍ରେସନ୍ ଏକ୍ସଟ୍ରା କାଢ଼ିପାରିବ, ପ୍ଲସ୍ ଇଣ୍ଟିଗ୍ରେସନ୍ କାଢ଼ିବ ଜି ଅଫ୍ ଏକ୍ସ ର, ଆଉ କିଛି ନାହିଁ। ପ୍ଲସ୍ ମାଇନସ୍ ଥିଲେ ସେ ସେମ୍ ପ୍ରୋସେସ୍ ହେବ, ଆଉ କନଷ୍ଟାଣ୍ଟ ଗୁଣିଥିଲେ ବାହାରକୁ ଆସିବ, ହେଲା। ଯଦି ମୁଁ କେ ଏଫ୍ ଅଫ୍ ଏକ୍ସ ର ଇଣ୍ଟିଗ୍ରେସନ୍ କାଢ଼ୁଛି ତାହେଲେ ଇଏ କେଟା ବାହାରକୁ ପଳେଇ ଆସିବ, ଓନ୍ଲି ମୁଁ ଏଫ୍ ଅଫ୍ ଏକ୍ସ ର ଇଣ୍ଟିଗ୍ରେସନ୍ କାଢ଼ିବି। ଏମିତି କରିବ, ହେଲା। ତ ଫାଷ୍ଟ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି ଦେଖ, ଏକ୍ଜାମ୍ପଲ୍ ୱାନ୍ ଭାବିନିଅ। ଏକ୍ଜାମ୍ପଲ୍ ୱାନ୍ରେ କ'ଣ ଦେଇଛି? ଇଣ୍ଟିଗ୍ରେସନ୍ ଦେଇଛି ଫର୍ cos x, ତାପରେ ଦେଇଛି ମାଇନସ୍ ଥ୍ରୀ ଇ ର ପାୱାର x ମାଇନସ୍ ତମର two by root over of one minus x square। ମୁଁ କହୁଛି put the formula, get the answer ବାଲା ଯାକ ସବୁ। ଏଇଠି ସବୁ ମାଇନସ୍ ଲାଗିଛି ନା, ସେପାରେଟ୍ ଇଣ୍ଟିଗ୍ରେସନ୍ କାଢ଼ିପାରିବ। ତ ଇଣ୍ଟିଗ୍ରେସନ୍ କାଢ଼ ଫର୍ cos x dx ର, ମଝିରେ ମାଇନସ୍, ଇଣ୍ଟିଗ୍ରେସନ୍ କାଢ଼ ଥ୍ରୀ ଇ ର power x dx minus integration କାଢ଼, କାହାର ଇଣ୍ଟିଗ୍ରେସନ୍ କାଢ଼ିବ? ୟାର।
ଉପରେ 2 ଅଛି, ତଳେ ଅଛି root over of 1 minus x square dx। ତମକୁ ଦେଖିଲେ ଲାଗୁଥିବ ଏ ବହୁତ ବଡ଼ ଗଣିତ କହିକି, କିନ୍ତୁ ବହୁତ ବଡ଼ ଗଣିତ ହେଇନଥିବ, ବହୁତ ଛୋଟଟା ବି ହେଇଥିବ। ଏବେ ଦେଖ, 4 କନଷ୍ଟାଣ୍ଟ ବାହାରକୁ ବାହାରିଲା, ଇଣ୍ଟିଗ୍ରେସନ୍ ଓନ୍ଲି cos x ର କାଢ଼ିବ, ମାଇନସ୍ 3 କନଷ୍ଟାଣ୍ଟ ବାହାରକୁ ବାହାରିଲା, e ର ପାୱାର x ର ଇଣ୍ଟିଗ୍ରେସନ୍ କାଢ଼ିବ, 2 କନଷ୍ଟାଣ୍ଟ ବାହାରକୁ ବାହାରିଲା, ଇଣ୍ଟିଗ୍ରେସନ୍ କାଢ଼ିବ 1 by root over of 1 minus x square dx ର। ଆଚ୍ଛା, ଏବେ ତମେମାନେ ଆରାମସେ କରିବ। ଦେଖ, cos x ର ଇଣ୍ଟିଗ୍ରେସନ୍ କ'ଣ? sin x କି ନାହିଁ? ମନେ ରଖିଛ? ମୋର ବିଶ୍ୱାସ ଅଛି ତମେ ମନେ ରଖିଛ। ତମେ ହିରୋ, ତମେ ସବୁ କିଛି କରିପାରିବ, ତମର ବହୁତ ଶକ୍ତି ଅଛି। ହେଲା, ଏଇଟା ସବୁ ମନେ ରଖି ସାରିଛ। ତ ତମର cos x ର ଡେରିଭେଟିଭ, ସରି, ଇଣ୍ଟିଗ୍ରେସନ୍ କ'ଣ ଆସିବ? sin x। Minus 3 ରହିଲା, e ର ପାୱାର x ର ଇଣ୍ଟିଗ୍ରେସନ୍ କ'ଣ ଆସିବ? ସେ ନିଜେ ହିଁ e ର ପାୱାର x, ଇ ନିଜେ ହିଁ ଆସିବ, ମାଇନସ୍ 2। ଆଚ୍ଛା, ଇଏ କାହାର ଡେରିଭେଟିଭ? କାହାର ଡେରିଭେଟିଭ ଥିଲା ଏଟା? sin inverse x ର ଡେରିଭେଟିଭ ଥିଲା କି ନାହିଁ? ତ ୟାର ଇଣ୍ଟିଗ୍ରେସନ୍ କ'ଣ ଆସିବ? ସେ sin inverse x ଆସିବ, ପ୍ଲସ୍ ଲାଷ୍ଟ ଗୋଟେ c ଗୋଟେ ଲଗେଇଦେବ। ତ ଇଏ ହେଇଗଲା ତମର ଏଟାର ଆନ୍ସର। ବୁଝିଲା? ଠିକ୍ ସେମିତି ମନେକର ମୁଁ କହିଲି integration of x square plus 3x plus 2, ୟାର ଇଣ୍ଟିଗ୍ରେସନ୍ କ'ଣ ଆସିବ? ଆରାମସେ କରିପାରିବ। ଆମେ ଏଟାକୁ ସେପାରେଟ୍ କରିପାରିବା। ତ ଇଣ୍ଟିଗ୍ରେସନ୍ x square dx ହେଇପାରିବ, ପ୍ଲସ୍ ଏଇଟା ଏକ୍ଜାମ୍ପଲ୍ 2 ହେଲା, ଏକ୍ଜାମ୍ପଲ୍ 2। ସେମିତି integration of 3x dx plus integration of 2 dx ହେଇପାରିବ କି ନାହିଁ? ବହୁତ ସୁନ୍ଦର, ବହୁତ ସୁନ୍ଦର। ଏବେ ତୁମେ କ'ଣ କରିବ? xn formula ପକାଅ। ମୁଁ ତୁମକୁ କହିଥିଲି xn ର ଇଣ୍ଟିଗ୍ରେସନ୍ କ'ଣ ଆସିବ? X n plus 1, ତଳେ ବି n plus 1 ହେବ, ପ୍ଲସ୍ ସି କି ନାହିଁ? ଇଏ ହେଲା ତମର xn formula. This is very important formula, ବୁଝିଲା? ତମେ ଯୁଆଡ଼େ ବି ଯିବ, ଏଇ ଫର୍ମୁଲା ବହୁତ ଥର ୟୁଜ୍ କରିବ। ତାପରେ ଏବେ ଦେଖ, n ଜାଗାରେ 2 ଅଛି, ତା ମାନେ x ଉପରେ 2 ରୁ ଗୋଟେ ବଢ଼େଇକି ଲେଖିବ। ଡେରିଭେଟିଭରେ ମାଇନସ୍ କରିଥିଲ, ଏଠି ବଢ଼େଇବ, ତା ମାନେ 3 ହେଇଗଲା, ତଳେ ବି 3, ପ୍ଲସ୍ 3 କନଷ୍ଟାଣ୍ଟ ବାହାରକୁ ବାହାରିଲା, x ର ପାୱାର କିଛି ନାହିଁ ମାନେ 1, ତ x ର ପାୱାର 2 ହେଇଯିବ, ତଳେ ବି 2, ପ୍ଲସ୍ 2 ତ ବାହାରକୁ ବାହାରିଲା, dx ର ଇଣ୍ଟିଗ୍ରେସନ୍ କାଢ଼ିବ। ସବୁବେଳେ ମନେ ରଖିଥାଅ, dx ର ଇଣ୍ଟିଗ୍ରେସନ୍ ହେଲା ଇଏ d d cancel, x। ତାପରେ ସେମିତି ଇଣ୍ଟିଗ୍ରେସନ୍ ଅଫ୍ ମନେକର ମୁଁ କହିଲି dz, ତାର ଇଣ୍ଟିଗ୍ରେସନ୍ ବି z ଆସିବ। ଏମିତି ସବୁ ଯାକ ହେଲା, ତ ମନେ ରଖିବାଟା। ତ ଏବେ ବି ତମେ ଏଠି କହିପାରିବ କ'ଣ? X cube by 3 x square ମାନେ 3 ବାଇ 2, ତାପରେ ପ୍ଲସ୍ 2 ଇଣ୍ଟୁ ୟାର ଇଣ୍ଟିଗ୍ରେସନ୍ କ'ଣ ଆସିବ? X plus c। Okay, ତ ଇଏ ଗୋଟେ ତମର ଆରାମସେ ହେଇଗଲା। ଠିକ୍ ସେମିତି ଆହୁରି ବି ହେଇପାରିବ। ମୁଁ ମନେକର କହିଲି, କ'ଣ କହିଲି ରେ? ଲିଭେଇବା ଟିକେ, ଲିଭ ଯେଟା ମୁଁ ହେଲା। ବହୁତ ମାନେ ଇଜି ଇଜି କ୍ୱେଶ୍ଚନ୍ ଦେଖ, ଖାଲି ଫର୍ମୁଲା ମନେ ରଖିଲେ ହେଲା, ଆରାମସେ କରିପାରିବ ଆଉ ସେପାରେଟ୍ କରିପାରିବ ହେଲା। ଆଉ ଏଠି ଚେନ୍ ରୁଲ୍ ପକେଇ ପାରିବ ନାହିଁ। ମୁଁ ଆଗରୁ କହୁଛି, ଏଠି ଚେନ୍ ରୁଲ୍ ପକେଇ ପାରିବ ନାହିଁ। ତମର ଡେରିଭେଟିଭରେ ହିଁ କେବଳ ଚେନ୍ ରୁଲ୍ ଫଲୋ ହେବ। ଏଇ ଜାଗାରେ ତମେ ଯଦି ଚେନ୍ ରୁଲ୍ ପକେଇବ, ତାହେଲେ ଗଲା, ଖତମ, ଟାଟା ବାଏ ବାଏ ହେଇଯିବ ଏ ଜୀବନର ବନ୍ଧନ। ଗୀତ ଶୁଣିଛ କି ନାଇଁ ରେ? ଇମୋସନାଲ ଗୀତ। ତାପରେ ଦେଖ, ବିଟ୍ ନମ୍ବର 2, ମାନେ ସରି, ତମର 3 ନମ୍ବର ଏକ୍ଜାମ୍ପଲ୍ ଏଇଟା। ତ ତମକୁ କ୍ୱେଶ୍ଚିନ୍ ଦେଇଛି କ'ଣ? Integration 5 tan square x dx। ଆଚ୍ଛା, ତ ମେନ୍ ଜିନିଷ ଏଇଟା ଷ୍ଟାଣ୍ଡାର୍ଡ ଫର୍ମୁଲାରେ ଅଛି କି? ଆମକୁ ଇଣ୍ଟିଗ୍ରେସନରେ ଷ୍ଟାଣ୍ଡାର୍ଡ ଫର୍ମୁଲାରେ ଆଣିବାକୁ ପଡ଼ିବ, ବୁଝିଲା? ଏଟା ଷ୍ଟାଣ୍ଡାର୍ଡ ଫର୍ମୁଲାରେ ନାହିଁ। ଆମେ ଇଣ୍ଟିଗ୍ରେସନ୍ ଟେନ୍ ସ୍କୋୟାର ଏକ୍ସର ଇଣ୍ଟିଗ୍ରେସନ୍ ଆମେ ଜାଣିନାହୁଁ, ଫର୍ମୁଲା ନାହିଁ। କିନ୍ତୁ ହଁ, ଟେନ୍ ଏକ୍ସର ଇଣ୍ଟିଗ୍ରେସନ୍ ଅଛି କ'ଣ? ଲନ୍ ସେକ୍ ଏକ୍ସ। କିନ୍ତୁ ଏଠି ଟେନ୍ ଏକ୍ସ ଅଛି ନାହିଁ। କିନ୍ତୁ ଆମେ ଜାଣିଛୁ ସେକ୍ ସ୍କୋୟାର ଏକ୍ସର ଇଣ୍ଟିଗ୍ରେସନ୍ କ'ଣ? ଇଏ ଆସିବ କ'ଣ? Tan x। ତ ମୁଁ ଗୋଟେ ଫର୍ମୁଲା ଜାଣିଛି ଟ୍ରିଗ୍ନୋମେଟ୍ରିର, କ'ଣ? Sec square x plus tan square x equal to 1। ଏଇଠି ଆମକୁ ଟେନ୍ର ଭ୍ୟାଲୁ ପଚାରିଛି, ତ ଏଇଟା ସେକା ନେଇଯାଅ ସେକ୍କୁ। ତ tan square x equal to 1 minus sec square x, ଏଇଟା ହେବ କି ନାହିଁ? ତ ତମେ ଏବେ, ସରି, ଏଇଠି ପ୍ଲସ୍ ନାହିଁ ରେ, ଏଇଠି କ'ଣ ହେବ? ମାଇନସ୍ ହେବ, ମାଇନସ୍ ହେବ। ମୁଁ ଭୁଲ ଲେଖିଦେଇଥିଲି, ମୁଁ ତ ଭୁଲ ଲେଖିଦେଇ। ତ ଏଇଟା ହେଇଯିବ ତମର sec square x equal to 1 plus tan square x। ଇଏ ପ୍ଲସ୍ ଅଛି 1, ଏখানে ଆସିଲେ ମାଇନସ୍, ତ sec square x minus 1 equal to tan square x। ତ ଇଏ ହେଇଗଲା ତମର ଫର୍ମୁଲା। ମୁଁ ଆଉ କ'ଣ ଏମିତି ରଙ୍ଗ ଆସିଲା ଭାବୁଥିଲି, ହେଲା। ତ ଏବେ ଦେଖିବ, ଏଠି 5 ତ କନଷ୍ଟାଣ୍ଟ ବାହାରକୁ 5 ପଳେଇଲା। ୟା ଜାଗାରେ ପକେଇବ କ'ଣ? Sec square x minus 1 whole dx। 5 ବାହାରକୁ ରହିଲା, ବ୍ରାକେଟ୍ ଦିଅ। ଏବେ ଇଣ୍ଟିଗ୍ରେସନ୍ କାଢ଼ିବ sec x ର, ସରି, sec square x ର।
Dx, minus integration କାଢ଼ିବ dx ର। ଏବେ କର ଏଟା, 5 ବାହାରେ ରହିଲା, sec square ହେଲା tan x, integration tan x ହେଲା, ତାପରେ ମାଇନସ୍ ୟାର ଇଣ୍ଟିଗ୍ରେସନ୍ x plus c। ଇଏ ହେଲା ତମର ଆନ୍ସର। ଓକେ, ବହୁତ ଇଜି କ୍ୱେଶ୍ଚନରେ। ତାପରେ ଆଉ ଗୋଟେ 4 ନମ୍ବର, ଇଣ୍ଟିଗ୍ରେସନ୍ ଅଫ୍ ସେ କହିଲା 2 cos, sorry, cos 2x by ତମର ଦେଇଛି sin square x into cos square x। Okay, ତ ଏଇଟା ବି କରିବା ମନା ନାହିଁ, କିନ୍ତୁ ଏଠି ଆମେ ଉପର ବାଲାର cos 2x formula ଫିଟେଇ ଦେବା ହେଲା। Cos 2x ର ଫର୍ମୁଲା ହେଲା cos square x minus sin square x ହେଲା। ତ ଫିଟେଇ ଦିଅ ଏଠି। ଆଉ ମୁଁ ଜାଣିଛି ତମମାନେ ଆଉ ପଢ଼ି ସାରିଛ, ତ ମୁଁ ଆଉ ଏତେ ବି ଡିପଲି ଭିତରକୁ ଯାଉନାହିଁ, କାହିଁକି ନା ସମୟ ଅଭାବ, ଆମେ ଟିକେ ଶୀଘ୍ର କରିଦେବା ହେଲା। Sin square x ତଳେ କେତେ ରହିବ? Sin square x into cos square x dx। ଏବେ ସେପାରେଟ୍ କରିଦିଅ, ତ cos square x by total term ହେଇଯିବ କିଏ? Sin square x into cos square x dx। ମଝିରେ କ'ଣ ଅଛି? ମାଇନସ୍। ଏବେ ଏখানে ଲେଖ sin square x, ତଳେ ଟୋଟାଲ ଟର୍ମ ହେଇଯିବ କିଏ ରେ? Sin square x into cos square x dx। ଏବେ କ୍ୟାନସଲ୍ ହେଇଯିବ, cos କୁ ଇଏ କାଟିଗଲା, ଏଠି sin କୁ sin square କାଟିଗଲା, ତ ତମର 1 ବାଇ କେତେ ରହିଲା? Cos square x ରହିଲା dx minus ତମର ଇଣ୍ଟିଗ୍ରେସନ୍ ରହିଲା 1 ବାଇ, ଏଇଠି cos କାଟିଲା, ଏଠି sin ରହିବ ରେ, ଏଠି କେତେ ରହିବ? Sin square x ରହିବ, ଏଠି cos square x ରହିବ। ଓକେ, ଏବେ ଦେଖ ଇଏ ଉପରକୁ ଯିବ, sin ବାଲା ଉପରକୁ ଗଲେ ଇଏ ହେଇଯିବ cosec square x dx minus ଇଏ ଯଦି ଉପରକୁ ଯିବ ଇଏ ହେଇଯିବ sec square x dx। ୟାର ଷ୍ଟାଣ୍ଡାର୍ଡ ଫର୍ମୁଲା, ଏଇ କାହାର ଡେରିଭେଟିଭ? Cot x ର ଡେରିଭେଟିଭ କି ନାହିଁ? ତ ମାଇନସ୍ cot x ହବ, ମାଇନସ୍ ରହିଲା sec କାହାର? Tan ର, ତ tan x plus କେତେ? C। ଇଏ ହେଲା ତମର ଏଇଟିର ଆନ୍ସର। ଓକେ, ତ ଏମିତି ତମେମାନେ ନିଜେ ନିଜେ ସବୁ କିଛି ଆରାମସେ କରିପାରିବ ୱିଦାଉଟ୍ ଟେନସନରେ, ଟେନସନ୍ ଦେନେ କା ନାହିଁ, ଟେନସନ୍ ଲେନେ କା ନାହିଁ ହେଲା। ତ ଲେଖ, ଏଟା ମୁଁ ଲିଭେଇ ଦେଉଛି। ଏଟା ସବୁ ଆମେ ଏକ୍ସରସାଇଜ ଏ ପାଇଁ କରୁଛୁ ହେଲା। ଏଟା ଏକ୍ସରସାଇଜ ଏ ର କ୍ୱେଶ୍ଚିନ୍ ଯାକ। ଏକ୍ସରସାଇଜ ଏ ରେ ବହୁତ ଗୁଡ଼ାଏ ଅଛି ଏକ୍ସରସାଇଜ ଏଟା, ଆଉ ଫାଷ୍ଟ ଏ ପାଇଁ ବହୁତ ଗୁଡ଼ାଏ ଅଛି, ମୁଁ ବହୁତ ଗୁଡ଼ାଏ କରିଦେବିନି, ଆଉ ଦୁଇଟା କରିଦେବି, ତାପରେ ଏଣ୍ଡ କରିବି ହେଲା। ଏକ୍ସଏନ୍ ଫର୍ମୁଲା ମନେ ରଖିଲ, ଏକ୍ସଏନ୍ ଫର୍ମୁଲା ଆରାମସେ ୟୁଜ୍ କରିପାରିବ, କିଛି ନାହିଁ। ତମେ ଅଲଗା ଅଲଗା କଲା ପରେ ତମେ ଏକ୍ସ ଏନ୍ ଜାଗାରେ କିଏ ଅଛି ସେ ଅନୁସାରେ ଭ୍ୟାଲୁ ପକେଇ ପକେଇ ଆରାମସେ ସଲ୍ଭ କରିବ ହେଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ଏଇଟା 4 ନମ୍ବର, ଏଇଟା 5 ନମ୍ବର କ୍ୱେଶ୍ଚିନ୍। ଇଣ୍ଟିଗ୍ରେସନ୍ ଏ ଦେଇଛି sin square x, a square sin square x plus b square cos square x, ତଳେ ଦେଇଛି sin square 2x ଦେଇଛି। ଓକେ, ତ ଏଟା ବି ସଲ୍ଭ କରିବା, ଆମେ ଫର୍ମୁଲା ପକେଇବା। ତ sin 2x ର ଫର୍ମୁଲା ପଡ଼ିବ 2 sin x into cos x, ଏଟା ସମସ୍ତେ ଜାଣିଛ। ଆଉ ଗୋଟେ ଥିଲା 2 tan x by 1 plus tan square x, କିନ୍ତୁ ଆମେ ଏଟାକୁ ୟୁଜ୍ କରିବା ଏଠି ହେଲା। ଦେଖ ଏଠି କ'ଣ ପାଇଁ ଏଟା ୟୁଜ୍ କରୁଛୁ, କାହିଁକି ନା ଏଠି 10 ରେ ତ ଉପରେ କିଛି ନାହିଁ, ସବୁ sin cos ରେ ଅଛି, ତେଣୁକରି ତଳ ବାଲାକୁ sin cos ରେ କନଭର୍ଟ କରିଦେବ। ତ ଇଏ ହେଇଗଲା a square sin square x plus b square cos square x by ୟାକୁ ଲେଖିପାରିବା sin 2x ର ଟୋଟାଲ ପାୱାର କେତେରେ? 2। ଏଇଠି ପାୱାର ଲେଖିବ ଯାହା, ଟୋଟାଲ ପାୱାର ଦେବା ତାହା ହେଲା। ତାପରେ ଇଣ୍ଟିଗ୍ରେସନ୍ ଇଏ a square sin square x ରହିଲା plus b square cos square x ରହିଲା ତଳେ। ଏବେ ଏଇଟା ଫର୍ମୁଲା ଫିଟାଅ, 2 sin x ଆସିଲା ଇଣ୍ଟୁ କ'ଣ? Cos x, ୟାର ପାୱାର କେତେରେ? 2 dx, whole power ଅଛି। Sin 2x ବଦଳରେ ମୁଁ ଭ୍ୟାଲୁ ପକେଇଦେଲି, ତ ଉପରେ ରହିଲା a square sin square x plus b square cos square x। ତାପରେ ଏବେ ସ୍କୋୟାର ଫିଟାଅ, 4 ହେଇଯିବ, ୟା ଜାଗାରେ ସ୍କୋୟାର ଲାଗିବ sin square x ହେଇଯିବ, ତାପରେ ୟା ଜାଗାରେ ସ୍କୋୟାର ଲାଗିଯିବ cos square x dx। ଏବେ ସବୁ ସେପାରେଟ୍ କରିଦିଅ, ଆରାମସେ ହେଇଯିବ। ତ ଏଇଟା ହେଇଯିବ a square sin square x ରହିଲା, ପ୍ଲସ୍ ଅଛି ମଝିରେ ହେଲା, ବାଇ ତଳେ ଟୋଟାଲ ଟର୍ମ ମାନେ 4 sin square x into cos square x dx ଲଗେଇଦିଅ। ମଝିରେ କ'ଣ ଅଛି ରେ? ପ୍ଲସ୍।
Integration b square cos square x, ତଳେ ଟୋଟାଲ ଟର୍ମ ଲେଖିବ 4 sin square x cos square x। Ditto previous question ଭଳିଆ ହିଁ ହେଇଗଲା। ଏବେ ତମେ କ'ଣ କରିବ? ସାଇନ୍ ସ୍କୋୟାରକୁ ଏଠିର ସାଇନ୍ ସ୍କୋୟାର କାଟିଯିବ, ଏଠି cos ସ୍କୋୟାରକୁ cos square କାଟିଦେଲ। କାଟିଲା ପରେ କେତେ ରହିଲା ଏଠି? ଏ ସ୍କୋୟାର ବାଇ 4, ଇଏ ତ କନଷ୍ଟାଣ୍ଟ ବାହାରକୁ ପଳେଇଲା। 1 ବାଇ କେତେ ଅଛି? Cos square ଅଛି, ତ ଇଏ ହେଲା 1 by cos square x ଅଛି, plus b square by 4 constant ବାହାର ରହିଲା, ତ 1 ବାଇ କେତେ ଅଛି? Sin square, 1 by sin square x dx। ଏବେ ଦେଖ, ଏ ସ୍କୋୟାର ବାଇ 4 ତ ରହିଲା, ଇଏ ଉପରକୁ ଯିବ, ଇଏ ହେଇଯିବ sec square x ହେଇଯିବ dx, plus ତମର ଇଏ ଉପରକୁ ଯିବ, ମାନେ ଇଏ ତ b square by 4 ରହିଲା, ଇଏ ଉପରକୁ ଗଲା, ଇଏ ହେଇଯିବ cosec square x dx। Okay, ତ ଏବେ ଦେଖ, ଇଏ ତ a square by 4 ରହିଲା, sec ର ଇଣ୍ଟିଗ୍ରେସନ ଜାଣିଛ, ଇଏ ଆସିବ ତମର tan x plus ଇଏ b square by 4 ରହିଲା, ଇଏ ଆସିଲା ତମର minus cot x plus c। Okay, ତ ଇଏ ଆସିଲା finally a square by 4, ଇଏ ଆସିଲା tan x, ତାର minus b square by 4, ଇଏ ଆସିଲା cot x plus କେତେ? C। ତ ଇଏ ହେଲା ତମର ଏଠିର ରିକ୍ୱାୟାର୍ଡ ସଲ୍ୟୁସନ। ବୁଝିଲା? ତ ଏମିତି ତମେ ଆରାମସେ କରିପାରିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାକ। ତମେ ଭାବନି ଯେ ଏଇଟା ବହୁତ ହାଲକା କ୍ୱେଶ୍ଚନ ଯାକ କି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାକ। ଏମିତିରେ ହିଁ ତମର ବୋର୍ଡ ଏକ୍ଜାମରେ ଆସିବ, ତମକୁ କିଛି ମାଇଣ୍ଡ ଖଟେଇବାକୁ ପଡ଼ିବ। କିନ୍ତୁ ବାକି ଯେଉଁ ଷ୍ଟାଣ୍ଡାର୍ଡ ଫର୍ମୁଲା ପଡ଼ିଲା, ସିଧା ଦେଖିକି ହିଁ ତ ଇଣ୍ଟିଗ୍ରେସନ କାଢ଼ିଦେବ। କିନ୍ତୁ ଯେଉଁଟା ଷ୍ଟାଣ୍ଡାର୍ଡ ଫର୍ମୁଲାରେ ପଡ଼ିଲା ନାହିଁ, ତାକୁ ତମେ ଭାଙ୍ଗିବ। ବୁଝିଲା? ଏଇଠି ଦେଖ, ଏଇଠି ଷ୍ଟାଣ୍ଡାର୍ଡ ଫର୍ମୁଲା ନାହିଁ, ଏଇଟା ତ ମୁଁ ଏଇଟା ଭାଙ୍ଗିଲି। ମୁଁ ଏଥିପାଇଁ ଜାଣିଲି କାହିଁକି ନା ମୁଁ ମୋ ବେଳକୁ କରି ମାନେ କରିଛି, +2 3 ବର୍ଷ ହେଲା ମୁଁ ଟ୍ୟୁସନ୍ ଯାଇକି ପଢ଼େଇଛି ଏଇ ସେମ୍ ଜିନିଷ ଯାକ। ତ ମୋତେ ପୁରା ମାନେ ଏଇ ଜିନିଷ ଯାକ ମୋତେ ପୁରା ମୁଣ୍ଡରେ ପ୍ରିଣ୍ଟ ହେଇଯାଇଛି। କିନ୍ତୁ ତମେମାନେ କେମିତି କରିବ? ତମେମାନେ ନାଇକି ଏଇଟା ଡେଲି ଡେଲି ପ୍ରାକ୍ଟିସ୍ କରିବ। ଏବେ ତ ଏମିତିରେ ବି ଟାଇମ୍ ନାହିଁ, ତମେ ଖାଲି ଦେଖ, ପ୍ରାକ୍ଟିସ୍ ନ କଲେ ଦେଖ, ମାନେ ସକାଳ ସନ୍ଧ୍ୟା ଥରେ ନୋଟ୍ସକୁ ଟିକେ ଚେକ୍ କର। ଏଇଟା ତମର ଏକ୍ସରସାଇଜର କ୍ୱେଶ୍ଚିନ୍ ହିଁ ହେଲା, ତମର ଏଲିମେଣ୍ଟସ୍ ବୁକ୍ର କ୍ୱେଶ୍ଚିନ୍। ମୋର କ୍ୱେଶ୍ଚିନ୍ ନମ୍ବର ମନେ ପଡ଼ୁନାହିଁ, କିନ୍ତୁ ଏଲିମେଣ୍ଟର କ୍ୱେଶ୍ଚିନ୍ ଏଇଟା ମୁଁ ନିଜେ କରିଛି, ମୁଁ ଜାଣିଛି। ହେଲା, ତମେ ଏଇଟା ନୋଟ୍ କରିଦିଅ। ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ତାପରେ ଆମେ ଏକ୍ସରସାଇଜ ବି କୁ ଆମେ ଗତି କରିବା। ହେଲା, ଦେଖ, ଭିଡ଼ିଓ ଟିକେ ଲମ୍ବା ହେଇପାରେ। ଦେଖ, ତମେ ଯଦି ଅଧାଠୁ ଛାଡ଼ିକି ପଳେଇବି ଭାବୁଛ, ତାହେଲେ ଗଲା, ମୁଁ ଆଉ କିଛି କରିପାରିବିନି। ତମେ ଆଉ କେବେ ଲାଇଫରେ ଆଉ ମାନେ ଏମିତି କନଷ୍ଟାଣ୍ଟଲି ଦେଖିପାରିବନି ଆଉ ମୋର ଭିଡ଼ିଓ। ତ ଦେଖିଦିଅ, V integration x square by କ'ଣ ଦେଇଛି ଏଟା? ତଳେ ଦେଇଛି x square plus 1 dx। ହେଲା, ତ ଏଇଟା ଏମିତିରେ ବି ଏଇଠି କଲେ ବି ଚଳିବ, ନହେଲେ ୟା ପାଇଁ ଆମର ସ୍ପେସିଆଲି ଆଉ ଗୋଟେ ଏକ୍ସରସାଇଜ ଅଛି ଲାଷ୍ଟ ଆଡ଼କୁ, ସେତେବେଳେ କଲେ ବି ହେବ। ତ ଏଇଠି କଲେ ଆମେ କେମିତି କରିବା ଦେଖ, ସର୍ଟରେ ମୁଁ କରିଦେଉଛି। ଦେଖ, ଏକ୍ସ ସ୍କୋୟାର ୟାକୁ କ'ଣ କରିବ? ଏଇଠି ଯାହା ପାଖରେ 1 ଅଛି, ତେଣୁକରି ଉପରେ 1 ଗୋଟେ କରିବ, ମାଇନସ୍ 1 ଗୋଟେ କରିବ। ସବୁବେଳେ ଏଠି ଆପ୍ଲାଏ ହେବ। ହେଲା, x square plus 1 dx। ତାପରେ ଦେଖ, ଏଇଠି ଅଲଗା କରିବ, ମାଇନସ୍ ଅଲଗା କରିବ। ଏକ୍ସ ସ୍କୋୟାର ପ୍ଲସ୍ 1 ତଳେ ଯିବ x square plus 1 dx, ମଝିରେ କ'ଣ ଅଛି? ମାଇନସ୍, ଉପରେ କିଏ ପଳେଇବ? 1, ତଳେ ରହିବ x square plus 1 dx। ଇଏ କାଟିଗଲା। ମୁଁ ଏଥିପାଇଁ ପ୍ଲସ୍ 1 ମାଇନସ୍ 1 କଲି କାହିଁକିନା ମୁଁ ଚାହୁଁଛି ଯେ କାଟୁ କହିକି। ଏମିତି ଏକ୍ସ ସ୍କୋୟାର ପ୍ଲସ୍ 1 ତ କାଟିଗଲା, ତ ଖାଲି କେତେ ରହିବ ରେ? Dx minus integration of 1 by x square plus 1 dx। ଆଚ୍ଛା, dx integration x ଜାଣିଛ, ୟାର ଫର୍ମୁଲା କ'ଣ ଏଟା? 1 plus x square integration କ'ଣ? Tan inverse x। ତମେ ଲେଖିବ tan inverse x plus c। Okay, suppose ମନେକର ଭାବ, ମନେକର ଏମିତି ଥାନ୍ତା, ମାଇନସ୍ ଏକ୍ସ ସ୍କୋୟାର ଥାନ୍ତା, ତାପରେ ତଳେ ନାଇଁ, ମନେକର ଏମିତି ଥାନ୍ତା, ମନେକର ଭାବିନିଅ 3 x square x square plus 1 dx ଥାନ୍ତା, ତାହେଲେ ତମେ କ'ଣ କରିଥାନ୍ତ? ତମକୁ ଫାଷ୍ଟ 3 ବାହାରୁ କାଢ଼ିଦେବ। ତାପରେ ଏଠି ମନେକର ଭାବ ମାଇନସ୍ ନାଇଁ, ଏଠି ମନେକର ପ୍ଲସ୍, ସରି, ମାଇନସ୍ ମନେକର 4 ଥାନ୍ତା, ତ କ'ଣ କରିଥାନ୍ତ ତମେ? 3 ଫାଷ୍ଟ ବାହାରୁ କାଢ଼ିଦେଲ, ଏକ୍ସ ସ୍କୋୟାର, ଏବେ ମାଇନସ୍ 4 ଅଛି, ତ ଏଠି ମାଇନସ୍ 4 ଦେବ, ପ୍ଲସ୍ 4 କରିବ, ତଳେ same to same x square minus 4 dx ରହିଲା। ଏମିତି କରିକି କରିବ। ଏଇଟା ମୁଁ କହୁଛି ଏମିତି କରିକି କରାଯାଏ। ଯଦି ସଲ୍ଭ କରିବ କହିଲେ କେତେ ଆସିବ ଦେଖ। ଯଦି ମୁଁ କରିଦେଉଛି ତ କରିଦେଉଛି, 3 ରହିଲା, ତାପରେ ସେପାରେଟ୍ କରିଦିଅ, 3 ବ୍ରାକେଟ୍ ରଖ। ଫାଷ୍ଟ ଆସିବ ତମର ଏକ୍ସ ସ୍କୋୟାର ମାଇନସ୍ 4, ଆଉ ତଳେ ଆସିବ x square minus 4 dx, ତାର ମାଇନସ୍ ଉପରେ କେତେ? ମାଇନସ୍ ନାହିଁ ତ ପ୍ଲସ୍, ଇଣ୍ଟିଗ୍ରେସନ୍ ଉପରେ 4 ଅଛି, ତଳେ ଏକ୍ସ ସ୍କୋୟାର ମାଇନସ୍ 4 ଅଛି ନା, ଆକୁ ତମେ ଲେଖିପାରିବ 2 ପାୱାର 2 dx।
ହେଲା। ତ ଏବେ ଦେଖ, 3 ତ ବାହାରେ ରହିଲା, ଇଏ ଇଏ କାଟିଗଲା, ତ dx ର ଇଣ୍ଟିଗ୍ରେସନ୍ କାଢ଼ିବ, ପ୍ଲସ୍ 4 କନଷ୍ଟାଣ୍ଟ ବାହାରେ ରହିଲା, 1 by x square minus 2 ର ସ୍କୋୟାର dx ର ଇଣ୍ଟିଗ୍ରେସନ୍ କାଢ଼ିବ। ଆଚ୍ଛା, ତମର ଗୋଟେ ଫର୍ମୁଲା ଥିଲା, ମନେ ଅଛି? ତମର ଏଇ ଫର୍ମୁଲା ଥିଲା, ମନେ ପକାଅ। ତମର dx Bai ଯଦି x square minus a square ହୁଏ, ତାହେଲେ ତାର ଫାଷ୍ଟ ଭେରିଏବଲ୍ ଅଛି, ତା ମାନେ 1 ବାଇ 2 a ହେବ, ଲନ୍ ଉପରେ ଆସିବ x minus a, ତଳେ ଆସିବ x plus a। ଏଇ ଫର୍ମୁଲା କୁହା ହେଇଛି, ଦେଖ, କରେକ୍ସନ୍ କରିଦିଅ, ଚେକ୍ କରିଦିଅ, ଚେକ୍ କରିଦିଅ। ସବୁବେଳେ ତମେ ଫାଷ୍ଟ ଟାଇମ୍ ଯଦି କରୁଛ ତ ଫର୍ମୁଲା ଆଖି ସାମ୍ନାରେ ରଖିକି କ୍ୱେଶ୍ଚିନ୍ ଯାକ କର, ଯାହାଫଳରେ ତମେ ସବୁ ଆରାମସେ ବୁଝିପାରିବ। ହେଲା, ଏବେ ଦେଖ, ଏଇଟା ମୁଁ ଏଇଠି କରିଦେଉଛି। ଦେଖ, ଇଏ ହେଇଗଲା ତମର 3, dx integration କ'ଣ ଆସିବ? X plus 4, ଦେଖ, 2 a ହେବ ବାଇ 2 ଇଣ୍ଟୁ ଏ। ଏ ବୋଲେ କିଏ ରେ? ଇଏ। ଏଇଠି ଯିଏ ରହିଲା ସିଏ ହେଲା ଏ, ତାମାନେ ଏ କେତେ? 2। ତାପରେ ଲନ୍ x ରହିଲା, ମାଇନସ୍ ଏ ବୋଲେ କିଏ? 2, ତଳେ x plus 2 plus ମାନେ ଏମିତି ବ୍ରାକେଟ୍ ଦେବ, ପ୍ଲସ୍ ସି। ଓକେ, ଇଏ ହେଲା ତମର ଆନ୍ସରଟା। ତ ଏମିତି ତମମାନେ ଆରାମସେ କରିପାରିବ। ଏଇଟା ତମର ଏକ୍ସରସାଇଜ ଏ ଥିଲା, ବେସିକ୍ ଜିନିଷ ଯାକ ଫର୍ମୁଲା ଆଖି ସାମ୍ନାରେ ମନେ ରଖ, ଆରାମସେ କରିପାରିବ। ତ ଚାଲ, ଏବେ ଆମେ କ'ଣ କରିବା? ଏକ୍ସରସାଇଜ ବି ର କ୍ୱେଶ୍ଚିନ୍ କେଟା କରିଦେବା। ଆଚ୍ଛା, ଏକ୍ସରସାଇଜ ବି ରେ ତମର କ'ଣ ଅଛି? ସବଷ୍ଟିଟ୍ୟୁସନ ଅଛି। ଏକ୍ସରସାଇଜ ବି ରେ କ'ଣ ଅଛି? ସବଷ୍ଟିଟ୍ୟୁସନ। ତ ସବଷ୍ଟିଟ୍ୟୁସନ ମଧ୍ୟ ତମେ ଆରାମସେ କରିପାରିବ। ଏଠି ଏ ବଦଳରେ ଏବେ ଆମେ କ'ଣ କରିବା? ଏବେ ଆମେ ବି ର କରିବା। ଏଠି ବି ର। ଆଚ୍ଛା, ଏଠି ସବଷ୍ଟିଟ୍ୟୁସନ ଅଛି। ଆଚ୍ଛା, ସବଷ୍ଟିଟ୍ୟୁସନ ମାନେ କ'ଣ? ସବଷ୍ଟିଟ୍ୟୁସନ ମାନେ କ'ଣ? ଆମେ ପକେଇବା, ପକେଇ ପକେଇ କରିବା କିଛି ଗୋଟେ। ତ ଏଇଠି ତମର ଏଇ ଜିନିଷ କେତେଟା ଶିଖିବା, ମାନେ ଆମେ ଯେଉଁ ମନେ ପକେଇଲୁ ତ ସେତେବେଳେ କ'ଣ ଇଣ୍ଟିଗ୍ରେସନ୍ ଟେନ୍ ଏକ୍ସ ରହିଲା, ହେଲା। ତାପରେ ଇଣ୍ଟିଗ୍ରେସନ୍ ଟେନ୍ ଏକ୍ସ ଆସିଥିଲା କ'ଣ? ଲନ୍ ସେକ୍ ଏକ୍ସ ଆସିଥିଲା କି ନା ରେ? Plus C. ତାପରେ ଇଣ୍ଟିଗ୍ରେସନ୍ ତମର କଟ୍ ଏକ୍ସର ଆସିଥିଲା, କଟ୍ ଏକ୍ସର କେତେ ଆସିଥିଲା? ଲନ୍ ସାଇନ୍ ଏକ୍ସ ଆସିଥିଲା, ପ୍ଲସ୍ ସି। ନା ଭୁଲି ଯାଉଛ? ଏତେ ଶୀଘ୍ର ଭୁଲାଭୁଲି କରନି, ହେଲା। Integration sec x into cot x, sorry, sec x into sec x ଖାଲି ହେଲା। sec x integration କ'ଣ ଆସିଥିଲା? ଲନ୍ ଇଏ ଆସିଥିଲା sec x minus, sorry, plus tan x ଆସିଥିଲା, ପ୍ଲସ୍ ସି। ତାପରେ ଇଣ୍ଟିଗ୍ରେସନ୍ cosec x କେତେ ଆସିଥିଲା ରେ? ଆଉ ଏଇଟା ଆସିଥିଲା ଲନ୍, ଏଇଟା ଆସିବ ତମର cosec x minus cot x plus c, ହେଲା। ତ ଏଇଠି ତମେ ମନେ ରଖ, ଉପରେ ଯଦି ତାର ଡେରିଭେଟିଭ୍ ଅଛି, ତଳେ ଯଦି ଫଙ୍କସନ୍ ଅଛି, ତାହେଲେ ତାର ଯେଉଁ ଫର୍ମୁଲା ଆସିବ ଲନ୍ ତଳ ବାଲା, ତଳେ କେତେ ଅଛି? F of x plus c। Example ସ୍ୱରୂପ, ଏକ୍ଜାମ୍ପଲ୍ ହେଲା, ଏକ୍ଜାମ୍ପଲ୍ ମନେକର ମୁଁ କହିଲି ଇଣ୍ଟିଗ୍ରେସନ୍ କାଢ଼ କାହାର? ଟେନ୍ ଏକ୍ସର। ଆଚ୍ଛା, ମୁଁ ଏଇଟା କହିପାରିବି, ଦେଖ, ଟେନ୍ ଏକ୍ସର ଇଣ୍ଟିଗ୍ରେସନ୍ କ'ଣ ଆସିବ ରେ? ମାନେ ଏଠି ତମେ ଏଟାକୁ ଲେଖିପାରିବ ସାଇନ୍ ଏକ୍ସ ବାଇ କ'ଣ? Cos x dx। ବୁଝିଲା? ତମେ ଯଦି ଦେଖିବ ତାହେଲେ ତମେ ଯଦି ଦେଖିବ ଏଠି cos x ର ଡେରିଭେଟିଭ sin x ଅଛି, କିନ୍ତୁ ଏକ୍ସଟ୍ରା ଗୋଟେ cos x ର ଡେରିଭେଟିଭ sin x ନା ରେ, cos x ର ଡେରିଭେଟିଭ ହେଲା ମାଇନସ୍ sin x। ତ ତମେ କ'ଣ କରିବ? ଏଇଠି ଗୋଟେ ମାଇନସ୍ ଦିଅ, ତଳେ ଗୋଟେ ମାଇନସ୍ ଦିଅ, ଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆରେ ମୁଁ ଏଇ ଫର୍ମୁଲା ଭଳିଆ ତୁମକୁ ଦେଖାଉଛି, ହେଲା। ଏଇ ଫର୍ମୁଲା ଭଳିଆ ତ ମୁଁ କହୁଛି, ତଳେ cos x ଅଛି, ତଳେ ଫଙ୍କସନ୍ ଅଛି। ଏବେ ଫଙ୍କସନ୍ର ଡେରିଭେଟିଭ ଉପରେ ରହିଲା କି ନାହିଁ? ଆକ୍ଚୁଆଲି ଏଠି ମାଇନସ୍ ଯଦି ରହିଲାନି, ତାହେଲେ ଇଏ ତାର ଡେରିଭେଟିଭ ନାହିଁ। ଯଦି ଏଇଠି ଏମିତି ରହିଲା, ଓ ଏଇଟା ବୁଝିବନି ବୋଧେ, ତ ଆଉ ଗୋଟେ କଲେ ବୁଝିବ। ମନେକର ମୁଁ କହିଲି ଏକ୍ଜାମ୍ପଲ୍, ମନେକର ଭାବ ତଳେ ଅଛି ଏକ୍ସ ସ୍କୋୟାର ପ୍ଲସ୍ 1, ଉପରେ ଅଛି 2x dx। ଏବେ ଦେଖ, ୟାର ଡେରିଭେଟିଭ ଇଏ କି ନାହିଁ? ଏକ୍ସ ସ୍କୋୟାର ଅଛି, x square derivative 2x, 1ର derivative 0, ତାମାନେ ଉପରେ 2x ଅଛି। ତ ତମେ ଏଠି କିଛି ପରିଶ୍ରମ କରିବନି, ଲନ୍ ତଳ ବାଲା ଲେଖିବ, ମାନେ x square plus 1 plus କେତେ? ସି। ମାନେ ତଳେ ଯଦି ଫଙ୍କସନ୍ ଅଛି, ଉପରେ ଯଦି ଡେରିଭେଟିଭ ଅଛି, ତାହେଲେ ତମେ ସିଧା ଏମିତି ଲେଖିବ। ଏଇଟା ମୁଁ କହୁଛି, ହେଲା। ୟାର ଫର୍ମୁଲା ଡିରାଇଭ୍ ତମେମାନେ ନିଜେ କରିବ, କିନ୍ତୁ ଏଇଟା ସିଧା ମନେ ରଖିବ। ମୁଁ ଏବେ କରିଦେଉଥିଲି, ସେମିତି ହିଁ କରାଯାଏ, କିନ୍ତୁ ଏବେ ସେ ଫର୍ମୁଲା ଡିରାଇଭ୍ କରିବା ପାଇଁ ତମର ଟାଇମ୍ ଆଉ ନାହିଁ, ତ ସିଧା ମନେ ରଖିଦେବ। ତ ଚାଲ କେତେଟା ଏକ୍ଜାମ୍ପଲ୍ କରିବା, ଯାହାଦ୍ୱାରା ତମେ ଆରାମସେ କରିପାରିବ। ଏଇ ଏକ୍ସରସାଇଜରେ ଆମେ ଏତିକି ଫର୍ମୁଲା ଯାକ ନୂଆଟା ଶିଖିଛୁ, ହେଲା। ଏଇଟା ମେନ୍ ଜିନିଷ ହେଲା ଏଇଟା, ତଳେ ଫଙ୍କସନ୍ ଉପରେ ଡେରିଭେଟିଭ ହେଲେ ଲନ୍ ତଳ ବାଲା, ତଳ ବାଲା, ନିଚେ ବାଲା, ନିଚେ ଦେଖ, ନିଚେ ନିଚେ ଶୁଣିଛ ଏଇଟା, ହେଲା। ସେମିତି नीचे देखो, नीचे, नीचे का डेरिवेटिव अगर ऊपर है तो हम लिखेंगे log नीचे वाला, नीचे नीचे। ତାପରେ ଦେଖ, ୟାର ଏକ୍ଜାମ୍ପଲ କେଟା କରିବା ଯାହାଦ୍ୱାରା ତମ ମୁଣ୍ଡରେ ଟିକେ ପ୍ରିଣ୍ଟ ହେଇଯିବ। ତ ଫାଷ୍ଟ ହେଲା ଏକ୍ଜାମ୍ପଲ ଦେଖ। ହଁ, ତମକୁ ଯଦି ବିଜାର ଲାଗୁଛି ତାହେଲେ କମେଣ୍ଟ କରିବରେ ହେଲା। ମୁଁ ତମର ବିଜାର ହେଲେ ମୁଁ ଆଉ ଏମିତି ଚାହେ ଭିଡ଼ିଓ ବନେଇବି ନାହିଁ, ଖାଲି ଚାପ୍ଟର ଭିଡ଼ିଓ ବନେଇବି। ଇର ପାୱାର ଏକ୍ସ, ତାପରେ ଟେନ୍ ଇର ପାୱାର ଏକ୍ସ। ମୁଁ ଏଇଟା ଏଥିପାଇଁ ଭିଡ଼ିଓ ବନାଉଛି, ତମକୁ କିଛି ଗୋଟେ ହେଲ୍ପ ହେବ, ତମକୁ କିଛି ଗୋଟେ ସାହାଯ୍ୟ ହେବ, ତମେ ଭଲ ମାର୍କ ସ୍କୋର କରିବା ପାଇଁ ତମକୁ ଗୋଟେ ହେଲ୍ପ କରିବ, ମାନେ ମନେ ପକେଇଦେବ ମୁଁ କରିଛି ହେଲା। ଏବେ ଦେଖ, ତମେ ଗୋଟେ ଫର୍ମୁଲା ଜାଣିଛ। କେଉଁ ଫର୍ମୁଲା ଜାଣିଛ ସାର୍? ମୁଁ ଜାଣିଛି ସାର୍, ଯଦି ସେକ୍ ଏକ୍ସର ଇଣ୍ଟୁ ଟେନ୍ ଏକ୍ସର ଯଦି ମୋତେ ଇଣ୍ଟିଗ୍ରେସନ୍ ପଚରାଯାଏ, ତାହେଲେ ମୁଁ ସିଧା ଆଖି ମଜିକି କହିବି ସେକ୍ ଏକ୍ସ ପ୍ଲସ୍ ସି। ଏଇଠି ଏକ୍ସ ଥିଲେ, ଏଇଠି ଏକ୍ସ ଥିଲେ, କିନ୍ତୁ ଏଇଠି ଏକ୍ସ ନାହିଁ, ଏଇଠି ଏକ୍ସ ନାହିଁ, ଏଇଠି ଗୋଟେ କିଏ ଗୋଟେ ଅଛି। ତ ଯିଏ ଏକ୍ସ ପ୍ଲେସ୍ରେ ଅଛି ତାକୁ ତମେ ସବଷ୍ଟିଟ୍ୟୁଟ୍ କରିବ, ନଚେତ୍ ତମେ ଏଇଠି ଜଣକୁ ଏମିତି ବାଲାକୁ ତମେ ସବଷ୍ଟିଟ୍ୟୁଟ୍ କରିବ ଯାହାର ତମମାନେ ଡେରିଭେଟିଭ୍ ଦେଇପାରୁଥିବ। ସବଷ୍ଟିଟ୍ୟୁସନର ମେନ୍ କାରଣ ସେଇଠି ଏକା, ତମେ ଡେରିଭେଟିଭ୍ ଦେଇପାରୁଛ ତାହେଲେ ହିଁ ତମେ ସବଷ୍ଟିଟ୍ୟୁସନ କରିବ, ମାନେ ବାକି ତମେ ଯଦି କିଛି ଗୋଟେ ଦେଇପାରୁଛ ତାହେଲେ ନେଇପାରିବ। ବୁଝିଲା? कुछ देने के लिए, सॉरी, कुछ नेने के लिए कुछ देना पड़ेगा, ମାନେ କିଛି ଆମେ ଦେବାକୁ ପଡ଼ିବ ଆମେ ନେଲେ କି। ଦେଖ, ଏଇଟା କରିଦେଉଛି ମୁଁ। ମନେକର ଭାବିନିଅ, ଲେଟ୍ ଆମେ ୟାକୁ ଟି ନେଇଯିବା, ଇ ର ପାୱାର ଏକ୍ସକୁ ମୁଁ କ'ଣ ନେଲି? ଟି ନେଲି। ସବଷ୍ଟିଟ୍ୟୁସନ ଏଇଟା ହିଁ, ଯଦି ଟି ନେଲ ତାହେଲେ ୟାର ଡେରିଭେଟିଭ କାଢ଼ିବ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ। ତ କ'ଣ ହବ? ଇ ର ପାୱାର ଏକ୍ସ ର ଡେରିଭେଟିଭ ହେଇଯିବ ଇ ର ପାୱାର ଏକ୍ସ, ୟାର ଡେରିଭେଟିଭ ହବ dt Bai dx। ଏ dx କୁ ଏକା ଆଣ ତ ଇ ର power x into dx equal to dt। ତା ମାନେ ତମେ କ'ଣ କରିବ? ଇ ଏକ୍ସ ବଦଳରେ ଟି ପକେଇବ, ତମକୁ ଏଇଟା ଦେବାକୁ ପଡ଼ିବ, ଏଇଟା ଦେବାକୁ ପଡ଼ିବ। ଏଇଟା ଦେଇପାରୁଛ ତାହେଲେ ତମେ ପକେଇ ପାରିବ। ଆମେ ଦେଇପାରିବା କି ନାହିଁ ଦେଖ, ୟା ଜାଗାରେ ତ ଟି ପକେଇଲୁ, ୟା ଜାଗାରେ ଟି ପକେଇଲୁ, କିନ୍ତୁ ବାହାରେ ଗୋଟେ ଇ ର ପାୱାର ଏକ୍ସ ଅଛି କି ନାହିଁ? ୟାକୁ ଦେଇଦେବା, ୟାକୁ ଦେଇଦେବା, କାହାକୁ ଧରିକି ଆଇବା? dt ଧରିକି ଆସିବା। ଆଜା ଆଜା କହିବା ହେଲା। ତ ଦେଖିଦିଅ ଟିକେ। ତ ଆମେ କ'ଣ କରିବା ଏବେ ଦେଖ, ଇଏ ପଳେଇଗଲା, ଇଏ ପଳେଇଗଲା। ତ ସେକ୍ ଇ ର ପାୱାର ଏକ୍ସକୁ ଆମେ ଟି ନେଇଛୁ, ସେମିତି ଟେନ୍ ଇ ର ପାୱାର ଏକ୍ସକୁ ଆମେ ଟି ନେଇଛୁ, dx ଆଉ ଇ ଏକ୍ସ ପଳେଇଲା, କାହାକୁ ଧରିକି ଆଇଲା? dt, quality ବାଲା। ଏବେ ଦେଖ, ଇଏ ଫର୍ମୁଲା ହେଇଗଲା। ତ ଇଏ ହେଇଗଲା ମାନେ sec t plus c, okay. କିନ୍ତୁ ଟି ଜାଗାରେ ଟି ର ଭ୍ୟାଲୁ ପକେଇବ, ଟି କାହାକୁ ନେଇଥିଲ? ତ ସେକ୍ ଇ ର ପାୱାର ଏକ୍ସ ପ୍ଲସ୍ ସି, ଇଏ ହେଲା ତମର ଆନ୍ସର। ଓକେ, ବହୁତ ଇଜି କ୍ୱେଶ୍ଚିନ୍ ଥିଲା ରେ। ତାପରେ ଦେଖ, ଓ ତେରି ମାର୍କର। ତାପରେ ଦେଖ, ଏଇଟା ହେଇଗଲା ସେକ୍ ସ୍କୋୟାର ରୁଟ୍ ଏକ୍ସ, ତାପରେ ତଳେ ହେଇଗଲା 2 ରୁଟ୍ ଏକ୍ସ dx। ଆଚ୍ଛା, ଏଇଠି ଆମେ କାହାକୁ ନେବା? ଏଠି କାହାକୁ ନେଲେ ଭଲ ହବ? ଦେଖ, ଆମେ ଗୋଟେ ଫର୍ମୁଲା ଜାଣିଛୁ, କ'ଣ? ସେକ୍ ସ୍କୋୟାର ଏକ୍ସର ଫର୍ମୁଲା ଜାଣିଛୁ, କ'ଣ ରେ? ଟେନ୍ ଏକ୍ସ ଜାଣିଛୁ ଏଟା। କିନ୍ତୁ ଏଇଠି ସେକ୍ ସ୍କୋୟାର ଏକ୍ସ ବଦଳରେ ଏଠି କିଏ ଗୋଟେ ଅଛି, କିଏ ଅଛି? ରୁଟ୍ ଏକ୍ସ ଅଛି। ଆଉ ୟାର ଡେରିଭେଟିଭ ତଳେ ଅଛି କି ନା? ତମେ ତାକୁ ଦେବ, ତାକୁ ନେବ ଯାହାର ଡେରିଭେଟିଭ ତମେ ଦେଇପାରୁଥିବ। ତା ମାନେ ମୁଁ ଏଇଠି କ'ଣ କରିବି? Let root x equal to t। ଆଚ୍ଛା, ରୁଟ୍ ଏକ୍ସ ଡେରିଭେଟିଭ କ'ଣ? 1 by 2 root x। Actually ଏখানে dx ଲାଗିବ, ସେখানে dt, ସବୁବେଳେ ସେମିତି ହେଲା। ଡେରିଭେଟିଭ କାଢ଼ିଲା ପରେ ଏଠି dx ଲଗେଇବ, dt କରିବ, ନହେଲେ ଏମିତି ଫାଷ୍ଟ ଏକାନି କରିକି ପରେ x dx ଏକାନି ଆଣିବ, ସେ ସେମ୍। ଏଇଟା ମୁଁ ସିଧା କରିଦେଲି, ଧୀରେ ଧୀରେ କରିଦେଲି, କିନ୍ତୁ ଏଇଟା ସିଧା କରିବ ହେଲା। 1 ରୁଟ୍ ଏକ୍ସ ର 1 ବାଇ ରୁଟ୍ ଏକ୍ସ ହବ, କିନ୍ତୁ dx dt ହବ ହେଲା। ତ ତମେ ଏଇ ଜିନିଷ ଦେଲେ କିରି dt ଧରିକି ଆଇବ। ଅଛି କି ନାହିଁ ତମ ପାଖରେ? 1 ବାଇ ତଳେ ଅଛି ନା, ତାକୁ ଦେଇଦେଲ, dx ଦେଇଦେଲ, କାହାକୁ ଧରିକି ଆଇବ? dt ଧରିକି ଆଇବ। ତ ତମେ ଏଠି ଲେଖିବ ସେକ୍ ସ୍କୋୟାର, ୟାକୁ ଟି ନେଇଛ ତ ଟି ପକେଇବ, dx ଦେଲ, 1 by root 2x ମାନେ 2 ରୁଟ୍ ଏକ୍ସ ଦେଲ, କାହାକୁ ଧରିକି ଆଇବ? dt ଧରିକି ଆଇବ। ଏବେ ଦେଖ, ଇଏ ସିଧା ଫର୍ମୁଲା ହେଇଗଲା। ତ ଇଏ ହେଇଗଲା ଟେନ୍ t plus c। ଆଚ୍ଛା, tan t ମାନେ କ'ଣ ତମର? Tan t ତ ରହିଲା, t ମାନେ କ'ଣ? Root x plus c। Okay, ତ ଇଏ ହେଲା ତମର ଆନ୍ସରଟା। ତ ମନେ ରଖିବ ଏଟା। ତାପରେ ଆହୁରି ବି ଏକ୍ଜାମ୍ପଲ୍ କରିପାରେ। ମୁଁ କହୁଛି ତମ ମୁଣ୍ଡରେ ଟିକେ ଟିକେ ପଶୁ। ମୁଣ୍ଡରେ ପଶିଲେ ତମମାନେ ନିଜେ କରିପାରିବ। ଯେମିତିଟା କ୍ୱେଶ୍ଚିନ୍ ଆସିଲେ ତମେ ଆରାମସେ କରିପାରିବ। ହଁ, ଯଦି କିଛି ପ୍ରୋବ୍ଲେମ୍ ହେଲା ମୋତେ କହିବ। ତ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍, 3 ନମ୍ବର ବିଟ୍, ଇଣ୍ଟିଗ୍ରେସନ୍, ଉପରେ ଅଛି x, ତଳେ ଅଛି root over of x square minus a square dx। Okay, ତ ତମେ ରୁଟ୍ ଭିତରେ ଯିଏ ଅଛି, ସବୁବେଳେ ମନେ ରଖ, ରୁଟ୍ ଭିତରେ ଯିଏ ରହିଲା ତାକୁ ସବୁବେଳେ ଟି ସ୍କୋୟାର ନେବ। ସବଷ୍ଟିଟ୍ୟୁଟ୍ କଲାବେଳେ କ'ଣ କରିବ? ଟି ସ୍କୋୟାର ନେଇଯିବ, ହେଲା? ରୁଟ୍ ଥିଲେ ଟି ସ୍କୋୟାର ନେଇଯିବ। ତ ଏବେ କ'ଣ କରିବ? Let x square minus a ସ୍କୋୟାରକୁ ତମେ ଟି ସ୍କୋୟାର ନେଇଯିବ। ରୁଟ୍ ଭିତରେ ଯିଏ ଅଛି, ଏକ୍ସ ସ୍କୋୟାର ଡେରିଭେଟିଭ୍ ହେଇଯିବ 2x, ୟାର ଡେରିଭେଟିଭ୍ 0, ତ dx equal to t square derivative କେତେ ହେବ? 2t ହେବ। ତାପରେ dt। Derivative କିନ୍ତୁ କାଢ଼ିବରେ, ୟାର ଡେରିଭେଟିଭ୍ କାଢ଼ିବ, ହେଲା? ଏବେ 2 2 କ୍ୟାନସଲ୍ ହେଇଗଲା। ତା ମାନେ ତମେ x dx ଦେବ, କାହାକୁ ଧରିକି ଆଇବ? T dt ଧରିକି ଆଇବ। ଏଇଟା ଧରିକି ନେଇକି ଆଣିବ। ତ ଏଇଟା କେତେ ହେବ ଦେଖ। ତ ଯଦି ଏମିତି କଲ, ତାହେଲେ ଦେଖ ତମ ପାଖରେ x dx ଅଛି କି ନାହିଁ। ତ ତମେ କ'ଣ କରିବ? ଇଣ୍ଟିଗ୍ରେସନ୍, ତ t dt ଧରିକି ଆଇଲ x dx ବଦଳରେ, ରୁଟ୍ ଓଭର ଅଫ୍ ଭିତର ବାଲା କ'ଣ ନେଇଛ? ଟି ସ୍କୋୟାର ନେଇଛ, ଭୁଲନି। ତ ଟି ସ୍କୋୟାର ହେଇଗଲା। ଏବେ ଦେଖ, ଉପରେ ଟି dt ତ ରହିଲା, ତଳେ ସ୍କୋୟାରକୁ ରୁଟ୍ କାଟିଗଲା, ଖାଲି ଟି ରହିଲା, ଟି ଟି କ୍ୟାନସଲ୍। ତ ତମେ ଏଠି କ'ଣ କରିବ? ତମେ ଏଠି ଲେଖିବ, ହଉ, ଠିକ୍ ଅଛି। ତେବେ ତମେ କ'ଣ କରିବ? dt ରହିଲା। ଆଚ୍ଛା, dt ର ଇଣ୍ଟିଗ୍ରେସନ୍ କ'ଣ ରେ ତମର? ହଁ, ତ ଇଏ ଆସିବ ତମର ଓନ୍ଲି ଟି ପ୍ଲସ୍ ସି ଆସିବ। ଓକେ, କିନ୍ତୁ ଏଇଠି ଟି ର ଭ୍ୟାଲୁ କାଢ଼ିବାକୁ ପଡ଼ିବ ତମକୁ। ଏଠି ଟି ର ଭ୍ୟାଲୁ କାଢ଼ିବ। ଟି ର ଭ୍ୟାଲୁ କେମିତି ଆସିବ? ସ୍କୋୟାର ଅଛି, ସେখানে ହେଲେ ରୁଟ୍ ହେଇଯିବ, ରୁଟ୍ ତ ଇଏ ଆସିବ x square minus a square, ହେଲା? ଏମିତି ଆସିବ। ତମେ ଏଠି କ'ଣ କରିବ? ଟି ଜାଗାରେ ଲେଖିବ ଏତିକି। ତ ଲେଖିଦେବ କ'ଣ? Root over of x square minus a square plus କେତେ? ସି। ତ ଇଏ ହେଲା ତମର କରେକ୍ଟ ଆନ୍ସର। ତ ନୋଟ୍ କରିଦିଅ। ଟିକେ ଲମ୍ବା ହେଉଛି ବୋଧେ, ତ ଟିକେ ସ୍ପିଡ଼ କରିବା, ହେଲା? ଟିକେ ସ୍ପିଡ଼ କରିବା। ଓହୋ, ମୋର ହାତ ତ ସବଷ୍ଟିଟ୍ୟୁସନ୍ ଜାଣିପାରିବ ଆରାମସେ। ତେବେ ଆମେ କ'ଣ କରିବା? ଏକ୍ସରସାଇଜ ସି ହେଲା। ସି ରେ କ'ଣ ହେଲା? ଟ୍ରିଗ୍ନୋମେଟ୍ରିକ ସବଷ୍ଟିଟ୍ୟୁସନ୍ ଅଛି, ଟ୍ରିଗୋନୋମେଟ୍ରି ବିଷୟରେ ଅଛି, ଟ୍ରାଇଗୋନୋମେଟ୍ରି ବିଷୟରେ ଅଛି। ଷ୍ଟାଣ୍ଡାର୍ଡ ଫର୍ମୁଲା ଏଠି ପଡ଼ିବ। ଦେଖ କ'ଣ ତମର ଏଠି ଗୋଟେ ଫର୍ମୁଲା ପଡ଼ିବ, ସାଇନ୍ ଏ ସାଇନ୍ ବି ହେଲା, ଆଉ ଗୋଟେ ହେଲା କସ୍ ଏ କସ୍ ବି। ଟିକେ ଶୀଘ୍ର କରିବା। ସେମିତି sine A cos B formula ପଡ଼ିବ। ଏଇଟା ତମେ ଟ୍ରିଗ୍ନୋମେଟ୍ରି ଆଗରୁ ପଢ଼ିଛ, କିନ୍ତୁ ମନେ ରଖ, ଲେଖିବ ଏଇଟା। ତ 1/2 ହେବ, ଏଇଠି ହେବ cos A minus B minus cos A plus B। ଠିକ୍ ସେମିତି ଏଠି 1/2 ହେବ, ଇଏ ହେଇଯିବ cos A minus B plus cos A plus B ହେଲା। ତାପରେ ଏଇଠି ହେବ 1/2, ଏଇଠି ପଡ଼ିବ sine A plus B plus sine A minus B। ମୁଁ ଏ ଟ୍ରିକ୍ କହିଦେବି, ଦେଖ କେମିତି ମନେ ରଖିବ। ଯେତେବେଳେ ସାଇନ୍ ସାଇନ୍ ହେବ, କସ୍ କସ୍ ହେବ, ସେମ୍ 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 ହେଉଛି କି ନାହିଁ? ଦୁଇଟା ସବୁ ସେମ୍ ସେମ୍ ହେଲା, ତ ସେଇ ସମୟରେ କସ୍ ଫର୍ମୁଲା ପଡ଼ିବ। ଦୁଇଟା ସବୁ କସ୍ ଲାଗିଛି, ଦେଖୁଛ କି ନାହିଁ? କିନ୍ତୁ ଯେତେବେଳେ ସାଇନ୍ ଆଉ କସ୍, ସାଇନ୍ ଆଉ କସ୍ ଦୁଇଟା ଅଲଗା ଅଲଗା ଆସିବ, ଅଲଗା ଅଲଗା ଆସିବ, ସେଇ ସମୟରେ ସାଇନ୍ ଫର୍ମୁଲା ପଡ଼ିବ। କିନ୍ତୁ ଯେତେବେଳେ ସାଇନ୍ ସାଇନ୍ ହେବ, ମଝିରେ ମାଇନସ୍ ଲାଗିବ। ଯେତେବେଳେ କସ୍ କସ୍ ହେବ, ମଝିରେ ପ୍ଲସ୍ ଲାଗିବ। ଆଉ ସବୁବେଳେ ମାଇନସ୍ ବାଲା ଆଗରେ ରଖିବ, ବୁଝିଲା? ତ ମନେ ରଖିବ, ସାଇନ୍ ସାଇନ୍ ହେଲେ କସ୍ ବାଲା ପଡ଼ିବ, କସ୍ କସ୍ ହେଲେ ବି କସ୍ ବାଲା ପଡ଼ିବ। ଆଉ ସାଇନ୍ ସାଇନ୍ ହେଲେ ମଝିରେ ମାଇନସ୍, କସ୍ କସ୍ ହେଲେ ମଝିରେ ପ୍ଲସ୍ ହେବ। ଆଉ ସବୁବେଳେ ଏ ମାଇନସ୍ ବି ଫାଷ୍ଟ ରଖିବ, ହେଲା? ତାପରେ ଦେଖ, ଗୋଟେ ହେଲା ସାଇନ୍ ସ୍କୋୟାର ଏକ୍ସ, ଯେଉଁଟା ହେଲା 1 minus cos 2x by 2 ହେବ। ସେମିତି କସ୍ ସ୍କୋୟାର ଏକ୍ସ ଯେଉଁଟା ହେଲା 1 plus cos 2x ବାଇ 2 ହେବ। ସେମିତି ସାଇନ୍ କ୍ୟୁବ୍ ଏକ୍ସ ଅଛି, ଯେଉଁଟା 3 sin x minus sin 3x ହେବ ବାଇ 3। ଆଉ ଗୋଟେ ହେଲା କସ୍ କ୍ୟୁବ୍ ଏକ୍ସ, ହେଲା 3 cos x plus cos 3x by କେତେ? 3। ତ ମନେ ରଖିବ ଏଇଟା, ଆଉ ମନେ ରଖି ସାରିଥିବ। ସରି, 3 ନାଇଁ, ଏଠି କ'ଣ ହେବ? 4 ହେବ। ଏଇଟା ଆଗର ଫର୍ମୁଲା ଯାକ ଯେଉଁଟା ଟ୍ରିଗ୍ନୋମେଟ୍ରିରେ ପଢ଼ିଛ, କିନ୍ତୁ ସ୍ପେସିଆଲି ସି ଏକ୍ସରସାଇଜରେ କେବଳ ଏଇଟା ୟୁଜ୍ ହେବ। ଏଇଟାକୁ ୟୁଜ୍ କରି ତମେ ଟୋଟାଲି ଏକ୍ସରସାଇଜ କରିଦେବ, ହେଲା। ଆଉ ଗୋଟେ ବି ଫର୍ମୁଲା ବାହାରିବା ନାହିଁ, ସବୁ ଯାକ ମାନେ ଏ ଫର୍ମୁଲା ଯାକ ପକେଇକି କରିବ, ହେଲା। ତ ଦେଖିଦିଅ, ଗୋଟେ ଏକ୍ଜାମ୍ପଲ୍ ନେଇଯିବା ବେଟର ପାଇଁ। ତ ଫାଷ୍ଟ ଗୋଟେ କ୍ୱେଶ୍ଚିନ୍ ନେଲି କ'ଣ? ତ ଇଣ୍ଟିଗ୍ରେସନ୍ ଅଫ୍ ସାଇନ୍ 4x ତାପରେ cos 3x dx, ହେଲା। ଏଇଟା ଗୋଟେ ଆମେ ଏକ୍ଜାମ୍ପଲ୍ ନେଲୁ। ତ ଦେଖ, ଏଠି କ'ଣ କରିବ ତମେ ଯଦି ଦେଖିବ, ଏଠି ଇଏ ହେଇଗଲା ଏ, ଇଏ ହେଇଗଲା ବି। ତ ସାଇନ୍ ଏ କସ୍ ବି ପଡ଼ିଲା ଏଇଟା। ତ ଫର୍ମୁଲା ଫାଷ୍ଟ ଲେଖିବ ତମମାନେ, ଲେଖିବ ଏଇଟା ଅତଏବ ଲେଖିବ, ଏଠି ଏମିତି ଲେଖିବ ଅତଏବ, ଅତଏବ ଯେ ଏଇଟା ଲେଖିବ। ଏଇଟା ମୁଁ ଲେଖୁନି, ତମେ ଜାଗା ମାନେ ଟାଇମ୍ ଅଭାବ। ଅତଏବ ଏଇ ଜିନିଷ ଲେଖିବ, ତାପରେ ତମେ ଷ୍ଟାର୍ଟ କରିବ, ହେଲା। ତ ଫର୍ମୁଲାରେ କ'ଣ କରିବ ଦେଖ। ଫାଷ୍ଟ ହେଲା 1/2, ଇଣ୍ଟିଗ୍ରେସନ୍ ତ ବାହାରେ ରହିଲା, ବ୍ରାକେଟ୍ ରଖ, 1/2, ତାପରେ ହେଇଯିବ sin a plus b। A ବୋଲେ କିଏ? 4x। ବି ବୋଲେ କିଏ? ପ୍ଲସ୍ 3x। Plus ସେମିତି ସାଇନ୍ ଏ ମାଇନସ୍ ବି ମାନେ 4x minus 3x dx ହେବ। ଏବେ ଦେଖ, ଏ 1/2କୁ ନହେଲେ ପୁରା ବାହାରୁ କାଢ଼ିଦିଅ। ଏଇଠି ହେଲା ସାଇନ୍, ଏଇଟା ମିଶେଇବ କହିଲେ ସାଇନ୍ ହେଇଯିବ କେତେ? 7x ହେଇଯିବ, ଇଏ ହେଇଯିବ 7x dx। ତାପରେ ପ୍ଲସ୍ ଏଇଟା ତମେ ଯଦି ମାଇନସ୍ କରିବ ଓନ୍ଲି ସାଇନ୍ ଏକ୍ସ ହେବ dx। ମୁଁ ଇଣ୍ଟିଗ୍ରେସନ୍ ସେପାରେଟ୍ କରିଛି, ଇଣ୍ଟିଗ୍ରେସନ୍ ୟାଠାରେ ଲାଗିବ, ଇଣ୍ଟିଗ୍ରେସନ୍ ୟାଠାରେ ଲାଗିବ। ଏ 1/2ଟା ଟୋଟାଲ୍ ପାଇଁ ଅଛି, ଏ 1/2 ଟୋଟାଲ୍ ପାଇଁ ଅଛି। ଦେଖୁନ, ଏଠି 1/2ଟା ଟୋଟାଲ୍ ସମସ୍ତଙ୍କ ପାଇଁ ଅଛି। ତ 1/2 ବାହାରକୁ ବାହାରିଲା, ତାପରେ ଇଣ୍ଟିଗ୍ରେସନ୍ ୟାକୁ ଦେଲ, ଇଣ୍ଟିଗ୍ରେସନ୍ ୟାକୁ ଦେଇଦେଲ। 4x 3x ମିଶିଲା 7x, ଆଉ 4x minus 3x ହେଲା ଓନ୍ଲି x। Okay, ତ ଏଇଠି ତମେ ଚାହିଁଲେ ୟାକୁ ତମେ କ'ଣ କରିବ? ଟି ନେଇଯିବ। ମୁଁ ଏବେ ଟି ନେଇକି କରିଦେଉଛି, ନେକ୍ସଟ ଟାଇମ୍ ଟି ନେବି ନାହିଁ। ତ ତମେ କ'ଣ କରିବ? ଲେଟ୍ 7x କୁ ତମେ ଟି ନେଇଗଲ, ତ 7x ର ଡେରିଭେଟିଭ୍ ଓନ୍ଲି 7 ହେବ, 7 ହେବ, dx equal to ସେକାନି dt। ହେଲେ ତମ ପାଖରେ 7 ଅଛି କି? ତମେ ତ ୟା ବଦଳରେ ତମେ ମାନେ ଟି ପକେଇବ, ୟା ବଦଳରେ ତମେ ଟି ପକେଇବ, କିନ୍ତୁ ଏକ୍ସଟ୍ରା ଜଣେ 7 ଅଛି କି ତମକୁ ଦେବା ପାଇଁ? ନାଇଁ ନା ନା ନା। ତ ଏଇଟାକୁ ତମେ ସେକାନି ନେଇଯିବ, ତ dx equal କ'ଣ ହେଇଯିବ? dt by 7। ମାନେ ତମ ପାଖରେ ୟା ଜାଗା ତ ଟି ପକେଇଲ ଟୋଟାଲ ଟର୍ମରେ, କିନ୍ତୁ ଏକ୍ସଟ୍ରା ତମ ପାଖରେ 7 ନାହିଁ, ତାକୁ ସେକାନି ଦେଇଦେଲ, ହେଲା। ତ 1/2 ରହିଲା। ଏବେ ଦେଖ 7x, ତ 7x କୁ ତମେ ମାନେ ଟି ନେଇଛ, dx ବଦଳରେ ତମେ କାହାକୁ ଧରିକି ଆଇବ? dt by 7। ତ dt by 7 ହେଲା। ତାପରେ ପ୍ଲସ୍ ସାଇନ୍ x ଜାଣିଛ କ'ଣ ଆସିବ? ମାଇନସ୍ ହେଲା, ଡେରିଭେଟିଭରେ ସିନା ପ୍ଲସ୍, ମାନେ ଇଏ ଆସିବ ତମର minus cos x plus c, ଗୋଟେ ହିଁ ସି ଦେବରେ। 1/2 ରହିଲା। ଏବେ ଦେଖ, 1/7 କନଷ୍ଟାଣ୍ଟ ନା, ତ 1/7 ବାହାରକୁ ପଳେଇ ଆଇଲା। ସାଇନ୍ ଟିର ଡେରିଭେଟିଭ୍ କ'ଣ? କସ୍, ମାଇନସ୍ କସ୍ ଟି। ତାପରେ ଏଇଟା ହେଲା minus cos x plus c। ଏବେ ତୁମମାନେ 1/2 ତ ରଖିଲ, 1/7 ବି ରହିଲା। ଟି ଜାଗାରେ ଭ୍ୟାଲୁ ପକେଇବ, ହେଲା। ମାଇନସ୍ ବାହାର ରଖିଦିଅ, ଟି ଜାଗାରେ ଭ୍ୟାଲୁ ପକେଇବ, ଇଏ କସ୍ ଆସିବ ତମର। ଟି କେତେ ଆସିଥିଲା ରେ? 7x minus cos x plus c। ତ ନେକ୍ସଟ ଟାଇମ୍ ତମେ ମାନେ ଆଉ ଏତେ ଟି ନେଇକି କରିବ ନାହିଁ। ନେକ୍ସଟ ଟାଇମ୍ କ'ଣ କରିବ ଦେଖ, ମନେକର ମୁଁ ଇ ର ପାୱାର 3x ର ଇଣ୍ଟିଗ୍ରେସନ୍ କାଢ଼ିବି, ହେଲା। ତ x ପାଖରେ କିଏ ଅଛି? 3 ଅଛି। ତାକୁ ଫାଷ୍ଟ 1/3 କରିବ। ତାପରେ ଇ ର ପାୱାର, ଏବେ ଭାବ ଏଇଠି x ଅଛି କହିକି, ତ ୟାର ଇଣ୍ଟିଗ୍ରେସନ୍ ନିଜେ ହିଁ ହେବ, ଇ ର ପାୱାର 3x ହେଇଯିବ plus c। Same to same ମନେକର ଇ ର ପାୱାର ମନେକର କସ୍, ମନେକର ମୁଁ କହିଲି 10x dx। ଏବେ ତମେ କହିବ x ପାଖରେ କେତେ ଅଛି? 10 ଅଛି। ତ 1/10 କରିଦିଅ। ଆଖି ମୁଜି cos x ର ଇଣ୍ଟିଗ୍ରେସନ୍ ରଖ। Cos x ର କ'ଣ? Sin x। କିନ୍ତୁ x ବଦଳରେ ତମେ ପକେଇବ 10x, ତାପରେ ପ୍ଲସ୍ c। Okay, ତ ଯିଏ x ପାଖରେ ଅଛି ତାକୁ ସବୁବେଳେ 1 ବାଇ କରିବ। ଏଇଠି ବି ଦେଖୁନ, ଇଏ 1/7 ହେଲା କି ନା? ଏଇଠି ଦେଖ, ଏଇଠି 7 ଥିଲା ନା, ତ କ'ଣ ହେଇଗଲା? 1/7 ହେଇଗଲା। ତାପରେ ୟାର ଇଣ୍ଟିଗ୍ରେସନ୍ ଯାହା ଥିଲା ତାହା ରହିଲା।
ୟାର ଇଣ୍ଟିଗ୍ରେସନ୍ କ'ଣ? ମାଇନସ୍ ସାଇନ୍ କି ନାହିଁ? ତ ସେଟା ରହିଲା କି ନାହିଁ? ତ ଏମିତି ସବୁବେଳେ ଯିଏ ଏକ୍ସ ପାଖରେ ରହିଲା ତାକୁ ତଳକୁ ଓହ୍ଲାଇ ଦେବ। ଓକେ, ତ ଇଏ ଥିଲା ତୁମର ଫାଷ୍ଟ ଏକ୍ଜାମ୍ପଲ୍। ୟାର ସେମ୍ ଟୁ ସେମ୍ ସମସ୍ତଙ୍କ ପାଇଁ ହେବ। ତ ମୁଁ ଗୋଟେ ଏକ୍ଜାମ୍ପଲ୍ କରିଦେବି, ତାପରେ ଆଉ ମୁଁ ଏଣ୍ଡ କରିଦେବି, ହେଲା। ତ ତାପରେ ଆମେ କ୍ୱେଶ୍ଚିନ୍ ଯାକ ଯଦି ସମୟ ହେବ କ୍ୱେଶ୍ଚିନ୍ ଯାକ ରିଭିଜନ୍ କରିଦେବି, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯାକ କରିବେ, ହେଲା। ଆଉ ବେଶୀ ଭିଡ଼ିଓ ଲମ୍ବା ହେବ କହିଲେ ମୁଁ ଆଉ କରିପାରିବିନି, ତ ମୋତେ ତୁମେ ମାନେ କ୍ଷମା କରିଦେବ। ଆଉ ହଉ ଛାଡ଼, ଆଉ ଗୋଟେ ନେଇଯିବା। ମନେକର ଭାବ 2 ନମ୍ବର ଇଣ୍ଟିଗ୍ରେସନ୍ କସ୍ ଅଛି 5x, ତାପରେ କସ୍ ଅଛି 2x। ଏଇଟା ତ ଆରାମସେ ହେଇପାରିବ। ଆଚ୍ଛା, ଏଠି ଇଏ ହେଇଗଲା ଏ, ଇଏ ହେଇଗଲା ବି। ତମେ ସେ ଅନୁସାରେ ଫର୍ମୁଲା ପକେଇବ, କସ୍ ଏ କସ୍ ବି, ଏଇ ଫର୍ମୁଲା ତମେ ଲେଖିବ କ'ଣ? 1/2 ହେଲା ଇଣ୍ଟିଗ୍ରେସନ୍ କସ୍, କସ୍ ହିଁ ପଡ଼ିବ, ଏ ମାଇନସ୍ ବି ମାନେ 5x minus 2x plus cos A plus B ମାନେ 5x plus 2x, ତାପରେ ବାହାରେ dx ରହିଲା। ଆଚ୍ଛା, 1/2 ତ ରହିଲା, ୟାର ଇଣ୍ଟିଗ୍ରେସନ୍ କାଢ଼ିବ, କେତେ ଆସିବ ରେ? 5x 2x ଗଲେ ଇଏ ଆସିବ ତୁମର cos 3x dx ଆସିଲା, ମଝିରେ ପ୍ଲସ୍ ଅଛି, ଇଣ୍ଟିଗ୍ରେସନ୍ ଦିଅ, ସେପାରେଟ୍ କଲି ଇଣ୍ଟିଗ୍ରେସନ୍, ହେଲା। ତାପରେ ଏଠି cos 5 2 କେତେ 7, 7x dx। ସେତେବେଳେ ଭଳିଆ ଆଉ ଟି ଟି ନେଇକି କରିବ ନାହିଁ। ତ 1/2 କଲ, ଇଏ ଯେଉଁ x ପାଖରେ 3 ଅଛି ତାକୁ 1/3 କର, cos ର ଡେରିଭେଟିଭ୍ ସରି ଇଣ୍ଟିଗ୍ରେସନ୍ କ'ଣ? ସାଇନ୍, ତ sin 3x ହେଇଗଲା, ପ୍ଲସ୍ x ପାଖରେ 7 ଅଛି, 1/7 କରିଦେବ, cos ର ଇଣ୍ଟିଗ୍ରେସନ୍ ହେଲା sin 7x plus c। Okay, ଏମିତି ତୁମେ ଆରାମସେ କରିପାରିବ, ବେଶୀ ହାର୍ଡ଼ ନାଇଁରେ, କିନ୍ତୁ ଏଇ ଫର୍ମୁଲା ପକେଇ ପକେଇ ତୁମେ ଆରାମସେ କରିପାରିବ। ତ ଚାଲ ଆହୁରି ଗୋଟେ କ୍ୱେଶ୍ଚିନ୍ କରିବା, ମୁଁ ଲିଭେଇ ଦେଉଛି ଏଟା। ତ ଆଉ ଗୋଟେ ହେଲା ତମର କ'ଣ ଇଣ୍ଟିଗ୍ରେସନ୍ cos 4x dx, ଇଏ ତାର ଏକ୍ଜାମ୍ପଲ୍। ତ ଏକ୍ଜାମ୍ପଲ୍ ଦେଖ, ୟାକୁ ତମେ କ'ଣ କରିବ? ଫାଷ୍ଟ cos square x କରିବ, ତାର ହୋଲ୍ ସ୍କୋୟାର କରିବ। ଏବେ ଫର୍ମୁଲା ପକାଅ, ଏଟା 1 ପ୍ଲସ୍ କେତେରେ cos 2x by 2 କି ନାହିଁ, ହୋଲ୍ ସ୍କୋୟାର dx। Squaring କର ବୋଥ୍ ସାଇଡ୍, ଉପରେ ତଳେ କରିବ, ହେଲା। ତ ଭାବ ଉପରେ ହେଇଯିବ, ହେଲା, ଉପର ସ୍କୋୟାର କରିବ, ତଳ ସ୍କୋୟାର କରିବ। ଉପରେ 1 ପ୍ଲସ୍ cos 2x ର ସ୍କୋୟାର କରିବ, ତଳେ 2 ର ସ୍କୋୟାର କେତେ? 4 dx। ଆଚ୍ଛା, 1/4 ବାହାରକୁ ପଳେଇ ଆଇଲା, a square a plus b ର ହୋଲ୍ ସ୍କୋୟାର ପକା, ଫାଷ୍ଟ 1 ର ସ୍କୋୟାର ହେବ ପ୍ଲସ୍ cos ୟାର ସ୍କୋୟାର ହେବ ମାନେ cos square 2x ହେବ ପ୍ଲସ୍ 2 ଇଣ୍ଟୁ a b ହେବ, 2ab ନା, a ବୋଲେ କିଏ? 1, 1 କୁ ରଖିଲେ ଚଳିବ, ନହେଲେ ନାହିଁ, କିନ୍ତୁ କେତେ ଲେଖିବ? cos 2x ଯାହା ଆସିଲା ତାଙ୍କର ପୁଣି କ'ଣ କାଢ଼ିବ? dx। 1/4 ତ ବାହାର କରିଲା ପୁରା ବାହାରକୁ, ସେପାରେଟ୍ ଇଣ୍ଟିଗ୍ରେସନ୍ କାଢ଼। ତ ଫାଷ୍ଟ 1 ର ଇଣ୍ଟିଗ୍ରେସନ୍ କାଢ଼ିବ ପ୍ଲସ୍ ଇଣ୍ଟିଗ୍ରେସନ୍ କାଢ଼ିବ କାହାର? cos square 2x ର ପ୍ଲସ୍ ଏହାର ବି କାଢ଼ିବ, 2 କନଷ୍ଟାଣ୍ଟ ବାହାରେ ରହିଲା, ଏଇଟା ଆସିବ ତମର cos 2x dx bracket close। ଇଏ ଯେଉଁ 1/4 ରହିଲେ ସମସ୍ତଙ୍କ ପାଇଁ, ତେଣୁକରି 1/4କୁ ତୁମେ ଗୋଟେ ବଡ଼ ବ୍ରାକେଟରେ ସଜେଇକି ରଖିବ। ତାପରେ 1/4 ରହିଲା, dx integration x plus, ଏବେ ଏଇଟା ଫର୍ମୁଲା ପୁଣି ଥରେ ଦେଖ, ପୁଣି ଥରେ ଦେଖ, ତମେ ଯଦି ଆଖି ମୁଜିକି ଯଦି କରିଦେଲ ତାହେଲେ ଗଲ। ଏଇଠି ଦେଖ, ଏଇଟା ବି ସେଇ cos square ହେଇକି ରହିଲା, ରହିଲା କି ନାହିଁ? ଏଇଠି cos square, ଏଇଠି x ଅଛି ଭାବ, ତ cos square x ର ଫର୍ମୁଲା କ'ଣ? 1 ପ୍ଲସ୍ cos 2x କି ନାହିଁ, ବାଇ କେତେ? 2 କି ନାହିଁ? ତ ୟା ଜାଗାରେ ପୁଣି ଥରେ ଫର୍ମୁଲା ଫିଟେଇବ, ତମେ ଯଦି ଏତିକି ଆଗ କରିଦେଲ ଗଲା। ତାପରେ ଏବେ ଦେଖ ଇଣ୍ଟିଗ୍ରେସନ୍ 1 ପ୍ଲସ୍ cos 2x ହେବ କି ନାହିଁ? 2x ହେବ ନା, ଏଠି x ହେବ, କିନ୍ତୁ ଏଇଠି x ଜାଗାରେ କି ଅଛି? 2x ଅଛି, ଭୁଲନି ଏଇଟା। ତାପରେ ତଳେ ହେଇଯିବ କେତେ? 2। ତାପରେ ଦେଖ ପ୍ଲସ୍ 2 ତ ରହିଲା, ୟାର ଇଣ୍ଟିଗ୍ରେସନ୍ ତମେ କାଢ଼ିପାରିବ, x ପାଖରେ କେତେ ଅଛି? 2 ଅଛି, ତ ତଳକୁ 2 ପଳେଇ ଆଇଲା, cos 2x ର ଇଣ୍ଟିଗ୍ରେସନ୍ ହେଲା sin 2x plus c। ଏବେ ତମେମାନେ କୁହ, 1/4 ତ ରହିଲା, x ବି ରହିଲା, ପ୍ଲସ୍ 1/2, 1/2 କେଲେ ୟାଙ୍କ ପାଇଁ କମନ୍ କାଢ଼, କେବଳ ୟାଙ୍କ ପାଇଁ, ଦୁଇଟା ପାଇଁ। ତାପରେ ଦେଖ ଇଣ୍ଟିଗ୍ରେସନ୍ କାଢ଼ିବ 1 dx ର ପ୍ଲସ୍ ଇଣ୍ଟିଗ୍ରେସନ୍ କାଢ଼ିବ ଇଏଟା, ସଲ୍ଭ କର ଏଟା, ଏଠି dx ଛାଡ଼ି ଦେଇଛି, ହେଲା। ଦେଖ ଏଟା ତ ଇଏ ଆସିବ cos 4x ଆସିବ dx, 2 2 cancel, plus ଇଏ ଆସିଲା sin 2x plus c। ତେବେ ଯଦି କରିବ କହିଲେ ଦେଖ, ଆନ୍ସରଟା ଅଲରେଡ଼ି ସଲ୍ଭ ହେଇଗଲାଣି। 1/4 ରହିଲା, ତାପରେ x ବି ଅଛି, ପ୍ଲସ୍ 1/2 ଅଛି, ଛୋଟିଆ ବ୍ରାକେଟ୍, 1ର dx କ'ଣ? X ହିଁ, ପ୍ଲସ୍ ଏବେ ଦେଖ x ପାଖରେ 4 ଅଛି, ତ ଇଏ ଆସିଲା 1/4 ହେଇଯିବ। ଆଉ cosର କ'ଣ କି ସାଇନ୍ ହେଲା, ଇଏ ଆସିବ sin 4x, କାମ ଖତମ ଆଙ୍କର। ତାପରେ ଲାଷ୍ଟରେ ସାଇନ୍ ଅଛି କେତେରେ? 2x, ତାପରେ ପ୍ଲସ୍ ସି। ତ ଇଏ ହେଲା ତୁମର ଆନ୍ସର। ତ ଏମିତି ତମମାନେ ଏଇ ଫର୍ମୁଲା ଯାକ ୟୁଜ୍ କରିକି ତମେ ଆରାମସେ କରିପାରିବ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ତ ଇଏ ଥିଲା ତୁମର ସି। ତ ଏବେ ଆମେ ଟିକେ ଟିକେ ଡି କୁ ରିଭିଜନ କରିବା ହେଲା। ଏବେ ଆମେ କ'ଣ କରିବା? ଡି। ଡି ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଡି ପାଇଁ ବି ଆଉ ଟିକେ ଟିକେ ରିଭିଜନ କରିବା। ଓକେ, ତ ନୋଟ୍ କରିଦିଅ। ଆଉ ବିଶ୍ୱାସ କରୁଛି ତମମାନେ ବୁଝୁଥିବ, କିନ୍ତୁ ତମେ ଯଦି ଏଇ ଜିନିଷ ଯାକ ଜାଣିଛ ତାହେଲେ ନାଇକି ତମେ ଟିକେ ସ୍କିପ୍ କରି କରି ଆଗକୁ ଆଗକୁ ଯାଅ ହେଲା। ଭିଡ଼ିଓ ତ ଏମିତିରେ ମୋର ରେକର୍ଡେଡ଼ ଭିଡ଼ିଓ ଯାକ, ଲାଇଭ୍ ହେଇଥିଲେ ତମମାନେ ତମର ମତ ଦେଇଥାନ୍ତ ଯେ ବୁଝା ପଡ଼ୁଛି କି ନାହିଁ କହିକି। ତାପରେ ଦେଖ, ଏବେ ଡି ଏକ୍ସରସାଇଜ୍ ଆମେ କ'ଣ କରିବା? ଏଇଟା ପଢ଼ିବା, root over of a square minus x square, ଯେଉଁଟା ମୁଁ ଫାଷ୍ଟ ଏକା କହିଲି। ଇଏ ଆସିଥିଲା sin inverse x by a। ତାପରେ ଆଉ ଗୋଟେ dx by a square plus x square, ଯେଉଁଟା ଥିଲା ତୁମର 1 by a sin inverse x by a। ତାପରେ ଇଣ୍ଟିଗ୍ରେସନ୍ dx Bai ତୁମର ଥିଲା ଏଟା root over of x square plus a square ଥିଲା, ଯେଉଁଟା ହେଲା ତୁମର ଲନ୍ x 10ରେ, ଏଇଟା 10 ହେଲା, x plus root over of x square plus a square, ତାପରେ ପ୍ଲସ୍ ସି ଦେଇଦେବ। ତାପରେ ଇଣ୍ଟିଗ୍ରେସନ୍ dx Bai ହେଇଗଲା root over of x square minus a square, ଇଏ ହେଇଗଲା ln x plus root over of x square minus a square plus c। Okay, ତ ଆଉ ଗୋଟେ root over of dx by ଇଏ ହେଇଗଲା x into root over of x square minus a square equal to ଇଏ ପଡ଼ିବ ତୁମର 1 by a sec inverse x by a plus c। ତ ଏତିକି ଫର୍ମୁଲା ୟୁଜ୍ କରିବା ଆମେ ଏକ୍ସରସାଇଜ ଡିରେ, ଯେଉଁଟା ମୁଁ ତୁମକୁ ଟୋଟାଲି ଫାଷ୍ଟରେ ଏକା ଲେଖିଦେଇଥିଲି ହେଲା। କିନ୍ତୁ ଏଇଟା ତୁମକୁ ଏଲିମେଣ୍ଟସ୍ ବୁକ୍ରେ ଗୋଟେ ଜାଗାରେ ଦେଇନି ରେ। ତମେ ଯେହେତୁ ଲାଷ୍ଟ ଟାଇମ୍ ଆସିଛ ନା, ଏଇଟା ଲାଷ୍ଟ ଏଣ୍ଡିଂ ଟାଇମ୍ ଏଇଟା ତୁମର, ତେଣୁକରି ଆମେ କ'ଣ କଲୁ, ଗୋଟେ ଜାଗାରେ ଥରେ ଲେଖିଦେଲୁ। ତ ଏଇଟାକୁ ନେଇକି ଆମେ ଏକ୍ଜାମ୍ପଲ୍ କରିବା। ଦେଖ, ତ ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। କ'ଣ ଦେଇଛି ଏକ୍ଜାମ୍ପଲ୍? ହଁ, ମୁଁ ଗୋଟେ ଦୁଇଟା ହିଁ କରିଦେବି, ବେଶୀ କରିବିନି, କାହିଁକି ଭିଡ଼ିଓ ବେଶୀ ଲମ୍ବା ହେଇଯିବ। Dx by x into root over of 25 minus ln x ର ହୋଲ୍ ସ୍କୋୟାର। ଆଚ୍ଛା, ଏଇଟା ନାଇଁକି ତମର ଏମାନଙ୍କ ଭଳିଆ ହିଁ ତମେ ସବଷ୍ଟିଟ୍ୟୁସନ୍ କରିବ, କିନ୍ତୁ ଲନ୍ x କୁ ଟି ନେଇଯିବ। ୟାର ଡେରିଭେଟିଭ୍ କେତେ? 1 ବାଇ x ଅଛି, ଦେଇପାରିବ। ଯାହାକୁ ଦେଇପାରିବ ତାକୁ ତମେ ଟି ନେଇପାରିବ ହେଲା। ତମର ଔକାତ ଅଛି, ତମର ଶକ୍ତି ଅଛି, ତମର ଏନର୍ଜି ଅଛି ହେଲା। ତମେ କ'ଣ କରିବ ଏଠି? ଲେଟ୍ ଲନ୍ x କୁ ନେଇଯିବ ଟି, ତ 1 by x dx equal to dt, କାହିଁକି ନା ଲନ୍ x ର ଡେରିଭେଟିଭ୍ ହେଲା 1 ବାଇ x। Okay, ତାମାନେ ତମେ ଏଠି ଆରାମସେ କହିପାରିବ ଯେ ତମର ଉପରେ ତ ଡି ମାନେ ଦେଖ 1 x dx ଗଲା, କ'ଣ ଆଣିବ? dt। ତାପରେ ଇଏ ତ ପଳେଇଲା, dx Bai x ପଳେଇଲା, dx Bai x ପଳେଇଲା, ରୁଟ୍ ଓଭର ଅଫ୍ 25କୁ ଲେଖିପାରିବ 5ର ସ୍କୋୟାର ମାଇନସ୍ ୟାକୁ ଲେଖିପାରିବ ଟିର ସ୍କୋୟାର। ଏବେ ଦେଖ, ଏଇଟା ୟା ଭଳିଆ ଫର୍ମୁଲା ହେଇଗଲା କି ନାହିଁ? A square minus x square formula ହେଇଗଲା। ତ ଲେଖିଦେବ sin inverse x by a। X ବୋଲେ ଏଠି କେତେ? ଟି। ତ ଟି ବାଇ ଏ ବୋଲେ କିଏ? 5 ପ୍ଲସ୍ ସି। ତାମାନେ ଇଏ ହେଇଗଲା ସାଇନ୍ ଇନଭର୍ସ ଟି ମାନେ ହେଇଗଲା ଆମର କେତେ? ଟି କାହାକୁ ନେଇଥିଲ ରେ? Ln x by 5 plus c। ଇଏ ହେଲା ତୁମର ଆନ୍ସର। ଓକେ, ତ ନୋଟ୍ କରିଦିଅ। ଆଉ ଗୋଟେ ନେଇଯିବା। ସେମିତି ତମେମାନେ ସବୁ କ୍ୱେଶ୍ଚିନ୍ ଯାକ କରିବ, ମୁଁ ସବୁ ଯାକ କରିଦେଉନି, ତମେ ବୁକ୍ର କ୍ୱେଶ୍ଚିନ୍ ଯାକ କରିବ ଆଉ ଯେଉଁଟାକି ମୁଁ କରିଦେଉନି ହେଲା। ତମେ ସବଷ୍ଟିଟ୍ୟୁସନ୍ ଶିଖିଲା ପରେ ତମେ ନିଜେ ନିଜେ କରିବ, ମୁଁ ତମକୁ ଖାଲି ଜଷ୍ଟ ମନେ ପକାଇ ଦେଉଛି। ତାପରେ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇଛି କ'ଣ? Integration dx by 5 minus x square minus 4x ଦେଇଛି, ୟାର ରୁଟ୍ ଦେଇଛି। ତ ଏଇଟା କେମିତି କରିବା? ଏଇଟା ବି ସେ ସେମ୍, ଯେତେବେଳେ ବି କ୍ୱାଡ୍ରେଟିକ୍ ଇକ୍ୱେସନ୍ ଦେଖିବ ତାକୁ ସବୁବେଳେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରରେ ସଜେଇବ। ଏଇଟା ତୁମର କାମ, ସବୁବେଳେ ମନେ ରଖିବ। ତ ତମେ ଏଠି କ'ଣ କରିବ ଦେଖ, dx by root over of minus ଗୋଟେ କମନ୍ କାଢ଼, ମାଇନସ୍ କ'ଣ ପାଇଁ କମନ୍ କାଢ଼ିଲି? କାହିଁକି ନା ଏକ୍ସ ସ୍କୋୟାରକୁ ମୁଁ ପଜିଟିଭ୍ ରଖିବା ପାଇଁ ଚାହୁଁଛି। ତ ଏଇଠି ରହିବ ଏକ୍ସ ସ୍କୋୟାର, ମାଇନସ୍ ଥିଲା ପ୍ଲସ୍ 4x ହେଇଯିବ, ଇଏ ପ୍ଲସ୍ ଥିଲା ଏ ଯେଉଁ ମାଇନସ୍ 5। ଏବେ ଏଇଠି ପ୍ଲସ୍ ହେଲା, ଏଇଠି ପ୍ଲସ୍ ହେଲା, ତା ମାନେ ତମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସଜେଇବ। କ'ଣ? A square plus b square minus sorry plus 2ab ହେଲା। ତା ମାନେ dx by root over of minus ବାହାର ରହିଲା, x ର square plus formula 2ab ହବ, 2 into a x square। ଇଏ ତ a ର ଭ୍ୟାଲୁ ପାଇଯାଇଛ, ଫାଷ୍ଟ ଯିଏ ରହିଲା ସେ ହିଁ a, a ର ସ୍କୋୟାର ହେଇଯାଇଛି। A ବୋଲେ କିଏ? X। ଏଠି x କ'ଣ ପାଇଁ ଲେଖିଲି? କାହିଁକି ନା ଇଏ a, 2a ହବ, 2a, a ବୋଲେ କିଏ? X। ଏବେ ଏଠି କାହାକୁ ଗୁଣିବା ଯାହା ଫଳରେ ଆମର 4x ଆସିବ? ତମେ କୁହ, 2x ଅଛି, କେତେ ଗୁଣିଲେ 4x ଆସିବ? 2 ଗୋଟେ ଗୁଣିଲେ, 2 ଗୁଣୁଛ, b ର ଭ୍ୟାଲୁ ପାଇଗଲ, ଇଏ ହେଇଗଲା a, ଇଏ ହେଇଗଲା b। ତା ମାନେ ଏବେ ପ୍ଲସ୍ b square ଗୋଟେ କରିବ, ନିଜ ଇଚ୍ଛାରେ ଏଡ୍ କରିବ, ଆଉ ଜଣକୁ ନିଜ ଇଚ୍ଛାରେ ମାଇନସ୍ କରିବ, ନହେଲେ ଭୁଲ ଭାଲ ବାହାରିବ। ତାପରେ ମାଇନସ୍ କେତେ ଅଛି ରେ? 5 ଅଛି ବାହାରେ, ହେଲା। ତେବେ ଦେଖ, ଇଏ ଆସିଲା ତମର dx by root over of minus ତ ବାହାରେ ରହିଲା। ଏତିକି ଯାଇ ଦେଖ, a square plus 2ab plus b square କି ନାହିଁ? ତ x plus 2 ର ହୋଲ୍ ସ୍କୋୟାର ଆସିଲା। ଏବେ ମାଇନସ୍ ୟାକୁ ଫିଟାଅ, ଇଏ ଆସିବ ମାଇନସ୍ 4 ମାଇନସ୍ 5। ତ ଏଇଟା ଯଦି କରିବ କହିଲେ କେତେ ଆସିବ? Dx by root over of minus ବାହାରେ ଅଛି, ଇଏ ଆସିଲା x plus 2 ର ହୋଲ୍ ସ୍କୋୟାର ମାଇନସ୍ 9। ଆଚ୍ଛା, ଏଇଟାକୁ ତମେ ଯଦି ମାଇନସ୍ ଏବେ ଭିତରେ ଗୁଣି ଦିଅ, କାହିଁକିନା ରୁଟ୍ ଭିତରେ କେବେ ନେଗେଟିଭ୍ ସଂଖ୍ୟା ରହିବ ନାହିଁ। ତ ଏବେ ଭିତରେ ଗୁଣିବ କହିଲେ କେତେ ଆସିବ ରେ? ଉପରେ dx ରହିଲା, ୟାକୁ ଭିତରେ ଗୁଣିଲ, ରୁଟ୍ ରହିଲା, ଭିତରେ ଗୁଣିବ କଲେ ୟା ଜାଗାରେ ପ୍ଲସ୍ ଯିବ, ମାଇନସ୍ ମାଇନସ୍ ପ୍ଲସ୍, ତା ମାନେ 9 ଆଗକୁ ପଳେଇ ଆଇଲା, ମାଇନସ୍ x plus 2 ର ହୋଲ୍ ସ୍କୋୟାର। ଏବେ ତମେ କ'ଣ କରିବ ଦେଖ, ଏଇଠି କରିଦେଉଛି। ଲେଟ୍ ତମେ ଏବେ ନାହିଁ କି ଯିଏ x ଭିତରେ ଅଛି, ସ୍କୋୟାର ଭିତରେ ଅଛି, ତାକୁ ଟି ନେଇଯିବ। X plus 2 equal to t ନେଇଗଲା, x ର ଡେରିଭେଟିଭ୍ 1 ନା, ତ dx equal to dt। ତ ଏଇଟା ଆସିଗଲା। ତମେ dx ବଦଳରେ d ପକେଇବ, ୟା ଜାଗାରେ t ପକେଇବ, ପକା। ତ ଇଣ୍ଟିଗ୍ରେସନ୍ dx ବଦଳରେ dt ପଡ଼ିଲା, ରୁଟ୍ ଓଭର ଅଫ୍ 9କୁ ଲେଖିପାରିବ 3ର ସ୍କୋୟାର ମାଇନସ୍ ୟାକୁ ଲେଖିପାରିବ t ର ସ୍କୋୟାର। ବୁଝିପାରିଲ କି ନା ମୁଁ କ'ଣ କଲି? ଏଇଟା ଖାଲି ତମେ ମାନେ ମାଇନସ୍ ଭିତରେ ଗୁଣିଦେଲ, ତାପରେ ଇଏ ଆଗକୁ ପଳେଇ ଆଇଲା, ଇଏ ମାଇନସଟା ୟା ପାଖରେ ରହିଲା, ତେଣୁକରି ପଛକୁ ପଳେଇଲା, ୟାକୁ ଏବେ ଟି ନେଲ। ଏବେ ଇଏ ସିଧା ଫର୍ମୁଲା ପଡ଼ିଲା, ତମେ ଲେଖିବ ସାଇନ୍ ଇନଭର୍ସ, କାହାର ଫର୍ମୁଲା? ସାଇନ୍ ଇନଭର୍ସର ଟି ବାଇ ଏ, ଏ ବୋଲେ କେତେ? 3 ପ୍ଲସ୍ ସି। ଆଚ୍ଛା, ସାଇନ୍ ଇନଭର୍ସ ଏ ବୋଲେ ଟି ତମେ କାହାକୁ ନେଇଥିଲ? ଏକ୍ସ ପ୍ଲସ୍ 2କୁ ବାଇ 3 ପ୍ଲସ୍ ସି। ଓକେ, ଇଏ ହେଲା ତମର ଆନ୍ସରଟା। ତ ଏମିତି କରିକି ନାଇକି ତମମାନେ ସବୁ କରିପାରିବ, ମାନେ ଫର୍ମୁଲା ୟୁଜ୍ କରିପାରିବ। ଫର୍ମୁଲା ମନେ ରହିଲା, ତମେ ଏମିତି ଆରାମସେ ଧୀରେ ଧୀରେ ୟୁଜ୍ କରିବ, ସଜେଇବ। ଇଣ୍ଟିଗ୍ରେସନର ମେନ୍ କାମ କ'ଣ? ସଜେଇବାଟା। ତମେ ଯଦି ମାନେ ଷ୍ଟାଣ୍ଡାର୍ଡ ଫର୍ମୁଲାରେ ସଜେଇ ପାରୁଛ, ତାହେଲେ ତମେ ସିଧା ଫର୍ମୁଲା ପକେଇଦେବ ଏକ ମାଡ଼। ତ ନୋଟ୍ କରିଦିଅ। ତ ଏବେ ଆମେ କ'ଣ କରିବା? ବାଇ ପାର୍ଟସ୍ ମନେ ପକେଇବା, ହେଲା। କ'ଣ ପଢ଼ିବା? ବାଇ ପାର୍ଟସ୍। ଡି ପରେ ଇ ନା, ଇ ମାନେ ଇ ରେ ଅଛି ତମର ବାଇ ପାର୍ଟସ୍, ବାଇ ପାର୍ଟସ୍ ହେଲା। ବାଇ ପାର୍ଟସ୍ କରିବା ଦେଖ, ୟା ପରେ ଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ, ଆଉ ଏଇଟିର କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସ ଅଛି, ହେଲା। ତ ଏଇଠି ଆମର ଅଛି ବାଇ ପାର୍ଟସ୍, ବାଇ ପାର୍ଟସ୍, ବାଇ ପାର୍ଟସ୍। ତ ଏଇଠି କ'ଣ ଆସିବ ତମର ଦେଖ, ଦୁଇଟା ପ୍ରଡକ୍ଟ ହେଇକି ଆସିବ, ମାନେ ୟୁ ଭି ଡି ଏକ୍ସ ଆସିବ, ହେଲା। ତ ଏଇଠି ୟୁ ଭି ବାଛିବା ଆମେ, ମାନେ ଏମିତିରେ ଏକ୍ସ ଇ ର ପାୱାର ଏକ୍ସ ଡି ଏକ୍ସ, ନହେଲେ ଏକ୍ସ ସାଇନ୍ ଏକ୍ସ, ଏମିତିଟା ଯାକ। ଯଦି ତମର ଦୁଇଟା ଗୁଣି ହେଇକି ଥିବ, ତାଙ୍କର ଇଣ୍ଟିଗ୍ରେସନ୍ ଆମେ କେମିତି କାଢ଼ିବା? ଏଟାକୁ ଆମେ ଆଇଲେଟ୍ ମାଧ୍ୟମରେ ସମାଧାନ କରିବା। ଆଇଲେଟ୍ ତମେ ପଢ଼ି ସାରିଛ, ଆଇ ମାନେ ଜାଣିଛ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍, ଏଲ୍ ମାନେ ହେଲା ଲଗାରିଦମିକ୍ ଫଙ୍କସନ୍, ଏ ମାନେ ଆଲଜେବ୍ରିକ୍ ଫଙ୍କସନ୍, ଟି ମାନେ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍, ଇ ମାନେ ଏକ୍ସପୋନେନ୍ସିଆଲ ଫଙ୍କସନ୍। ସମସ୍ତେ ଏଟା ଜାଣିଛ, ଲେଖ ହେଲେ ତମେ ନିଜେ ଲେଖ। ଆଇ ମାନେ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍, ଏଲ୍ ମାନେ ଲଗାରିଦମିକ୍ ଫଙ୍କସନ୍, ଏ ମାନେ ଆଲଜେବ୍ରିକ୍ ଫଙ୍କସନ୍, ଟି ମାନେ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍, ଇ ମାନେ ହେଲା ଏକ୍ସପୋନେନ୍ସିଆଲ ଫଙ୍କସନ୍। ତ ସମସ୍ତେ ଏଟା ଜାଣିଛ। ତ ଏଇ ଫର୍ମୁଲାରେ ଯିଏ ଫାଷ୍ଟ ଆସିବ, ଯିଏ ଫାଷ୍ଟ ଆସିବ ତାକୁ ଆମେ କ'ଣ କରିବା? ୟୁ ନେବା, ଯିଏ ଫାଷ୍ଟ ଆସିବ। ତ ଏଠି ତମର ୟୁ ଭି ର ଫର୍ମୁଲା ଆସିବ କ'ଣ? ତମେ ୟୁ କୁ ସାଇଡ୍ କରିବ, ଇଣ୍ଟିଗ୍ରେସନ୍ ସେକେଣ୍ଡ ବାଲାର କାଢ଼ିବ। ୟୁ ଭି ଡି ମାନେ ତମେ u integration v dx କରିବ, ମାଇନସ୍ ଯାହାକୁ ଛାଡ଼ିଥିଲ ତାର ଡେରିଭେଟିଭ୍ କାଢ଼ିବ, ଇଣ୍ଟିଗ୍ରେସନ୍ ଯାହାର କାଢ଼ିଥିଲ ତାକୁ ହିଁ କାଢ଼ିବ। ଆଉଥରେ ରିପିଟ୍, ଯାହା ଆସିଲା ତାର ଆଉଥରେ ଇଣ୍ଟିଗ୍ରେସନ୍ କାଢ଼ିବ। ଏଇଟା ହେଲା ତମର ବାଇ ପାର୍ଟସର ଫର୍ମୁଲା, ବୁଝିଲା? ବାଇ ପାର୍ଟସର ଫର୍ମୁଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ଏଟା, ଯେଉଁଟା ତୁମକୁ ବହୁତ ହେଲ୍ପ କରିବ ଆଉ ତୁମର ଏକ୍ଜାମରେ ଆସିବାର ବହୁତ ଚାନ୍ସ ଅଛି। ଯିଏ ଫାଷ୍ଟ ଆସିବ ତାକୁ ଆମେ ୟୁ ବୋଲି ନେଇଯିବା। ଓକେ, ତ ଚାଲ ଏକ୍ଜାମ୍ପଲ୍ କଲେ ତମେ ଆରାମସେ ବୁଝିପାରିବ। ତ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଗୋଟେ ଏକ୍ଜାମ୍ପଲ୍ ହେଇଗଲା ଇଣ୍ଟିଗ୍ରେସନ୍ ଏକ୍ସ ସ୍କୋୟାର ଇ ର ପାୱାର ଏକ୍ସ ଡିଏକ୍ସ। ଆଚ୍ଛା, ଇଏ ହେଇଗଲା ତମର ଆଲଜେବ୍ରିକ୍ ଫଙ୍କସନ୍, ଇଏ ହେଇଗଲା ତମର ଆଲଜେବ୍ରିକ୍ ଫଙ୍କସନ୍, ଇଏ ହେଲା ଏକ୍ସପୋନେନ୍ସିଆଲ ଫଙ୍କସନ୍। ଆଚ୍ଛା, ଏମିତି ଯିବା ବେଳେ କାହାକୁ ଫାଷ୍ଟ ଭେଟୁଛ? ଏ କୁ ଭେଟୁଛ ନା ଇ କୁ ଭେଟୁଛ? ଗଲାବେଳେ ଆମେ ଫାଷ୍ଟ ଏ କୁ ଭେଟୁଛୁ, ତାମାନେ ଇଏ ହେଇଗଲା ୟୁ, ଇଏ ହେଇଗଲା ଭି। ତାମାନେ ଏଠି ଅତଏବ ଲେଖିବ, ଅତଏବ u equal to x square, v equal to e ର ପାୱାର x। Okay, ତ ତମେ ଏବେ କ'ଣ କରିବ ଦେଖ, ତମେ ଲେଖିବ ଇଣ୍ଟିଗ୍ରେସନ୍ u v dx। ओहो, कहाँ कहाँ से आते हैं। U v dx କ'ଣ ହବ? U ବାହାରେ, v dx minus derivative of u integration of v dx, ଯାହା ଆସିଲା ତାର ପୁଣି dx। Okay, ତେବେ ଦେଖ ଏଠି u କିଏ ଭ୍ୟାଲୁ ପକାଇବେ କିଛି ନାହିଁ। ଏବେ u ଜାଗାରେ ଭ୍ୟାଲୁ ପକାଅ x square, integration e ର ପାୱାର x କାଢ଼ିବ, ତାର ମାଇନସ୍ ଡେରିଭେଟିଭ୍ କାଢ଼ିବ x square, integration କାଢ଼ିବ e ର ପାୱାର x dx, ଯାହା ଆସିଲା ତାର ପୁଣି dx କାଢ଼ିବ। ବୁଝିଲ କି ନାହିଁ? ଖାଲି u v ଜାଗାରେ ଭ୍ୟାଲୁ ପକେଇଛି, ଆଉ କିଛି କରିନାହିଁ। ଏବେ ଦେଖ x square ରହିଲା, e ର ପାୱାର x integration e ର ପାୱାର x ହିଁ, ମାଇନସ୍ x square derivative କେତେରେ? 2x କି ନାହିଁ? ତାପରେ e ର ପାୱାର x integration e ର ପାୱାର x ହିଁ, ତାପରେ ୟାର ଯାହା ଆସିଲା ତାର ଆଉ ଥରେ ଇଣ୍ଟିଗ୍ରେସନ୍ କାଢ଼ିବ, ମାନେ ବ୍ରାକେଟ୍ ଭିତରେ ସଲ୍ଭ କରିବ ନା, ତାପରେ ଯାଇକରି ବାହାରେ ପରେ ଇଣ୍ଟିଗ୍ରେସନ୍ ଦେବ। ଏବେ ଦେଖ ତମର କ'ଣ ଆସିଲା, ଏଟା ବାହାରେ ତ ଅଛି x square e ର ପାୱାର x ଅଛି, ମାଇନସ୍ ଇଏ 2ଟା କନଷ୍ଟାଣ୍ଟ ବାହାରକୁ କାଢ଼ିଦିଅ, ଇଣ୍ଟିଗ୍ରେସନ୍ x e ର ପାୱାର x ରହିଲା dx। ହେଲେ ଏବେ ଯେ ତମର ଇଣ୍ଟିଗ୍ରେସନ୍ ମାୟା ହେଇଛି କି? ମାୟା ହେଇନାହିଁ। ତ ଏବେ ୟାକୁ ଆଉ ଥରେ ଇଣ୍ଟିଗ୍ରେସନ୍ କାଢ଼ିବାକୁ ପଡ଼ିବ। ଆଚ୍ଛା, ଇଣ୍ଟିଗ୍ରେସନ୍ ତ ସିଧା କାଢ଼ିବାନି, ଇଏ ଗୋଟେ ଫଙ୍କସନ୍, ଇଏ ଗୋଟେ ଫଙ୍କସନ୍, ପୁଣି ଥରେ ଇଣ୍ଟୁ ହେଇକି ଅଛି, ତା ମାନେ ଆଉ ଥରେ ଇଣ୍ଟୁ ହେଇଛି। ତ ଇଏ ଆଲଜେବ୍ରିକ୍, ତ ଇଏ ହେଇଗଲା, ଇଏ କ'ଣ ଭି ହେଇଗଲା। ତ ତମେ ଲେଖିବ again apply by parts, ଆଉ ଥରେ ବାଇ ପାର୍ଟସ୍ ଆପ୍ଲାଏ କରିବ। ଯଦି ଆପ୍ଲାଏ କରିବ ତାହେଲେ କ'ଣ ହେବ ଦେଖ, ବାକି ଇଏ ତ ସେମ୍ ଟୁ ସେମ୍ ରହିବ, ଏକ୍ସ ସ୍କୋୟାର ଇ ର ପାୱାର ଏକ୍ସ ମାଇନସ୍, ଟିକେ ଜାଗା ହେବନି, ଏখানে ଟିକେ ସାଇଡ୍ କରିଦେବା। ତ ଏକ୍ସ ସ୍କୋୟାର ଇ ର ପାୱାର ଏକ୍ସ ରହିଲା, ମାଇନସ୍ ଟୁ ବ୍ରାକେଟ୍ ରଖ, ଫର୍ମୁଲା ରିପିଟ୍ ପକେଇବନି, ସିଧା ପକେଇବ। ୟୁ ବୋଲେ ଏଠି କିଏ? ଏକ୍ସ ଇ ର power x dx minus derivative of u, u ବୋଲେ ଏଠି କିଏ? ଏକ୍ସ dx ହେଇଯିବ, ଇଣ୍ଟିଗ୍ରେସନ୍ ଅଫ୍ ଇ ର ପାୱାର ଏକ୍ସ dx, ଯାହା ଆସିଲା ତାର dx କାଢ଼ିବ। ଏବେ ଦେଖ ଏକ୍ସ ସ୍କୋୟାର ଇ ର ପାୱାର ଏକ୍ସ ବାହାରେ, ଟୁ ବି ବାହାରେ, ଏକ୍ସ ରହିଲା, ଇଏ ହେଇଯିବ ଇ ର power x minus dx dx cancel, bracket ଛାଡ଼ନି କିନ୍ତୁ, ଇ ର ପାୱାର ଏକ୍ସ ର ଇଣ୍ଟିଗ୍ରେସନ୍ ଇ ର ପାୱାର ଏକ୍ସ ରହିବ, ଭିତରେ ହେଇଗଲା, ବାହାରେ କିଏ ଅଛି? dx ଅଛି। ଏବେ ସିଧା ଇଣ୍ଟିଗ୍ରେସନ୍ କାଢ଼ିଦିଅ, ହେଇଗଲା ତମର କାମ ଖତମ। ଏକ୍ସ ସ୍କୋୟାର ଇ ର ପାୱାର ଏକ୍ସ ରହିଲା, ଟୁ ଏକ୍ସ ଇ ର ପାୱାର ଏକ୍ସ ମାଇନସ୍ ଇ ର ପାୱାର ଏକ୍ସ ଇଣ୍ଟିଗ୍ରେସନ୍ କ'ଣ? ଇ ର ପାୱାର ଏକ୍ସ, ଯାହା ଆସିଲା ପ୍ଲସ୍ ସି। ଓକେ, ତ ଏଇଟା ହେଲା ତମର ରିକ୍ୱାୟାର୍ଡ ଆନ୍ସରଟା। ତମେ ଯେତେ ଥର ଏଣ୍ଡ କରିନାହ, ଯଦି ସପୋଜ ମନେକର ଏଇଠି ଆଉ ଗୋଟେ ଭେରିଏବଲ ଆସିଥାନ୍ତା, ଏକ୍ସ ଆସିଥାନ୍ତା ମନେକର, ତ ଦେଖ ଏଇଠି ଏକ୍ସ ସ୍କୋୟାର ଥିଲା ନା, ଏକ୍ସ ସ୍କୋୟାର ଥିଲା ବୋଲି ଥରେ ତମେ ବାଇ ପାର୍ଟସ୍ ପକେଇବାରୁ ଏକ୍ସ ହେଲା। ଯଦି ଏଠି ଏକ୍ସ କ୍ୟୁବ୍ ଥାନ୍ତା, ଥରେ ପକେଇଲେ ଏକ୍ସ ସ୍କୋୟାର ହେଇଯିବ, ଆଉ ଥରେ ପକେଇଲେ ଏକ୍ସ ହେଇଯିବ, ତାପରେ ମାୟା ହେଇଯିବ। ଏମିତି ତିନି ଥର ବାଇ ପାର୍ଟସ୍ ପକେଇବାକୁ ପଡ଼ିବ। ହେଲା, ତ ନୋଟ୍ କର, ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ବହୁତ ଇଜି କ୍ୱେଶ୍ଚିନ୍, ବାଇ ପାର୍ଟସ୍ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ହିଁ ଆସିବ ତମର ବୋର୍ଡ ଏକ୍ଜାମରେ ଏମିତି ରହି। ତ ବାଇ ପାର୍ଟସ୍ ସମସ୍ତେ ମନେ ରଖିଥିବ, ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ତମକୁ ଟିକେ ବୁଝେଇଦେବି। ଆହୁରି ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ତ ଭାବିନିଅ ଏକ୍ଜାମ୍ପଲ୍ ହେଲା ଏକ୍ସ ସ୍କୋୟାର cos x ଅଛି ନାଇଁ, x cos x ଭାବ, dx, easy କରିଦେବା। ତେବେ ଦେଖ ଇଏ ହେଇଯିବ ଆଲଜେବ୍ରା, ଇଏ ହେଲା ଟ୍ରିଗ୍ନୋମେଟ୍ରି। ତ କିଏ ଫାଷ୍ଟ ଆସୁଛି?
ଏମିତିରେ ବି ଇଏ ହିଁ ଫାଷ୍ଟ ଆସୁଛି, ଆଲଜେବ୍ରା ହିଁ ଫାଷ୍ଟ ଆସୁଛି। ତା ମାନେ ଇଏ ହେଇଗଲା ୟୁ, ଇଏ ହେଇଗଲା ଭି। ତ ଲେଖିଦେବ u equal to x, v equal to cos x। ତ ତମେ ଏଠି ଯଦି କରିବ କହିଲେ କେତେ ଆସିବ ଦେଖ, ଫର୍ମୁଲା ସିଧା ପକେଇଦେବ। ଅତଏବ u v ର ଫର୍ମୁଲା କ'ଣ? U into v dx minus derivative of u by dx v dx, ଯାହା ଆସିବ ତାର ଆଉ ଥରେ dx। Okay, ତ ଏଇଟା ସମସ୍ତେ ମନେ ରଖିବ। ଏବେ ପକାଅ, ଏଠି ସିଧା ଭ୍ୟାଲୁ ପକେଇବ। ତ u ଜାଗାରେ ଭ୍ୟାଲୁ ପକାଅ x integration v ବୋଲେ କିଏରେ? Cos x dx minus derivative of u, u ବୋଲେ କିଏ? X by dx into v ବୋଲେ କିଏ? Cos x ହେଲା dx, ଯାହା ଆସିଲା dx। ଏବେ ଦେଖ, x ରହିଲା, cos x ରହିଲା sin x minus dx dx cancel, କିନ୍ତୁ ବ୍ରାକେଟ୍ ଛାଡ଼ିବନି। Cos x ର କ'ଣ ଆସିବ? Sin x dx ଆସିବ। ଏବେ x sin x ତ ରହିଲା, ୟାର ପୁଣି ଥରେ ଇଣ୍ଟିଗ୍ରେସନ୍ କାଢ଼ିବ। Sin integration minus ଆସିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା cos x plus କେତେ? C। ତ ଇଏ ତମର ଆନ୍ସରଟା ହେଇଗଲା, ବୁଝିଲା? ଏମିତି ତମମାନେ ଆରାମସେ କରିପାରିବ। ଆଚ୍ଛା, ଆଉ ଗୋଟେ କରିବା ଦେଖ। ମନେକର ତମକୁ ଇଣ୍ଟିଗ୍ରେସନ୍ ପଚାରିଲା, ଏକ୍ଜାମ୍ପଲ୍, ହଁ, ଇଣ୍ଟିଗ୍ରେସନ୍ ମନେକର ଲନ୍ x କହିଲା, ଲନ୍ x ଆମେ ଇଣ୍ଟିଗ୍ରେସନ୍ କେମିତି କାଢ଼ିବା? ସମସ୍ତେ ମନେକର କହିବ ଲନ୍ x ର ତ ସିଧା 1 ବାଇ x, ଆଖି ମୁଜିକି 1 ବାଇ x ପକେଇକି ଆସନ୍ତି ପିଲାମାନେ, ଯେଉଁଟା କମ୍ପ୍ଲିଟଲି ରଙ୍ଗ, ବୁଝିଲା? ତ ଏଇଠି ଆମେ କ'ଣ କରିବା? ୟା ପାଖରେ 1 ନେଇଯିବା। ଇଏ ହେଇଗଲା ଆଲଜେବ୍ରିକ୍, ଇଏ ହେଇଗଲା ଲଗାରିଦମିକ୍। ତ କିଏ ଫାଷ୍ଟ ଆସୁଛି? ଫାଷ୍ଟ ଆସୁଛି, ମାନେ ଫାଷ୍ଟ ଆସୁଛି କିଏ? ଏଲ୍ ହିଁ ଆସୁଛି। ଲଗାରିଦମିକ୍ ଫାଷ୍ଟ ଆସୁଛି, ଏଲ୍ ଆସୁଛି। ତା ମାନେ ଇଏ ହେଇଯିବ ୟୁ, ଇଏ ହେଇଯିବ ଭି। ତ ଏବେ ତମେ ଏଠି ଲେଖିପାରିବ u equal to ln x ଆଉ ଭି ଇକ୍ୱାଲ୍ ଟୁ 1। ତ ଏବେ ତମେ କର, ଏଠି ପକେଇବ ଫର୍ମୁଲା, ମୁଁ ଆଉ ରିପିଟ୍ କରୁନି। ତ ଲେଖିଦେବ ଆପ୍ଲାଇଂ ବାଇ ପାର୍ଟସ୍ ହେଲା। ଇଣ୍ଟୁ ହେଇଥିଲେ ସବୁବେଳେ ଏମିତି କରିବ, କିନ୍ତୁ ଫଙ୍କସନ୍ ଦେଖିବ କିଏ ୟୁ ହବ, କିଏ ଭି ହବ, ହେଲା? ଏମିତି କରି କରି କରିବ। ଦେଖ, ଏବେ ତମେ ଆପ୍ଲାଏ କଲେ ସିଧା ପକାଅ। ଏଇଠି ୟୁ ଜାଗାରେ ଭ୍ୟାଲୁ ପକେଇବ। ୟୁ ବୋଲେ କିଏ? ଲନ୍ ଏକ୍ସ ଇଣ୍ଟିଗ୍ରେସନ୍, କିନ୍ତୁ ଫର୍ମୁଲା ଲେଖିବାକୁ ପଡ଼ିବ, ହେଲା? ତାପରେ ଭି ହେବ, ଭି ବୋଲେ କିଏ ରେ? 1, ତ ଖାଲି dx ହେବ, minus derivative of ln x ହେବ ବାଇ dx, you ର ଡେରିଭେଟିଭ୍ କାଢ଼ିବ ନା, ଇଣ୍ଟୁ ଭି ବୋଲେ 1 ଏଠି, ତ ଖାଲି dx ହେବ, ଯାହା ଆସିଲା ତାର ଆଉଥରେ dx ହେବ। ଓକେ, ତାପରେ ଦେଖ, ଏବେ ଇଏ ତ ଲନ୍ x ପଳେଇଲା, dx ର ଇଣ୍ଟିଗ୍ରେସନ୍ କେତେ? X ହେଲା। ତାପରେ ମାଇନସ୍ ଲନ୍ x ର ଡେରିଭେଟିଭ୍ କ'ଣ ରେ? 1 ବାଇ x। ତାପରେ dx ର integration x dx, x x cancel। ତ ତମର କ'ଣ ଆସିଲା? ଏଇଟା ସାଇଡ଼ରେ ଲେଖିଦିଅ, x ln x minus, କାଟିଲା ପରେ ଖାଲି dx ରହିଲା, dx ର ଇଣ୍ଟିଗ୍ରେସନ୍ କ'ଣ? X plus c। ତ ଇଏ ହେଲା ତମର ln x ର ଫର୍ମୁଲା। ତମେ ଚାହିଁଲେ ସିଧା ମନେ ରଖିପାରିବ, ନହେଲେ ତମେ ଏମିତି କାଢ଼ିକି ପାରିବ, ହେଲା? ଆଉ ଏମିତି କରିବ ତମେ ଆରାମସେ। ଯଦି କୌଣସି ପ୍ରୋବ୍ଲେମ୍ ହେଲା ମୋତେ କହିବ, ହେଲା? ତ ଇଏ ଥିଲା ତମର କ'ଣ ଆଉ ବାଇ ପାର୍ଟସ୍। ତ ଏବେ ଆମେ କ'ଣ କରିବା? ପାର୍ସିଆଲ ଫ୍ରାକ୍ସନ୍ ଦେଖିବା। ତ ନୋଟ୍ କରିଦିଅ। ତ ବେଶୀ ଗରମ ହେଲା, ତେଣୁକରି ଜ୍ୟାକେଟ୍ ଖୋଲିବାକୁ ପଡ଼ିଲା। ତ ଏବେ ଆମେ କ'ଣ କରିବା? ତମର ଯେଉଁଟା ପାର୍ସିଆଲ ଫ୍ରାକ୍ସନ୍ ଅଛି ସେଇଟା ଆମେ କରିବା, ହେଲା? ପାର୍ସିଆଲ ଫ୍ରାକ୍ସନ୍ ଦେଖିଦେବ, ହେଡ଼ିଂ ଦେଇଦିଅ ପାର୍ସିଆଲ ଫ୍ରାକ୍ସନ୍, ମାନେ ବାଇ ପାର୍ଟସ୍ ପରେ ପରେ ନାଇକି ପାର୍ସିଆଲ ଫ୍ରାକ୍ସନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏଇଟାର ଲଙ୍ଗ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସ ଅଛି, ହେଲା? ତ ଏଇଠି କ'ଣ ହବ ଦେଖ, ଦୁଇଟା ଆସିବ। ଗୋଟେ ହେଲା କେସ୍ 1, ଯେଉଁଠି ଯେଉଁ ଆମର ଡିନୋମିନେଟର ରହିଲା, denominator contain non repeating linear factor। ଏଟା ମାନେ denominator non repeating linear factor ଥିବ। ଯେମିତି ମୁଁ ମନେକର ଏକ୍ଜାମ୍ପଲ୍ ଦେଉଛି, ଇଣ୍ଟିଗ୍ରେସନ୍ ତମର ଆସିଲା 3x, ତାପରେ ଆସିବ ତମର x minus 4, ତାପରେ ଅଛି x minus 2 dx। Linear ମାନେ ଯାହାର ଘାତ 1 ଥିବ, ଫ୍ୟାକ୍ଟର ମାନେ ଜାଣିଛ, ଉତ୍ପାଦ ବୋଲେ ଆମେ ଯେଉଁଟା କହୁଛୁ। ତ ଡିନୋମିନେଟର ଦେଖିବ, ଏଠି x minus 4 ଅଛି, ଏଠି x minus 2, ତାମାନେ ରିପିଟ୍ କିଛି ହେଇନି। ସେଇଟା ହେଲା କେସ୍ 1। ତାକୁ ଆମେ କେମିତି ସମାଧାନ କରିବା ଦେଖ। ଆଉ ପାର୍ସିଆଲ ଫ୍ରାକ୍ସନ୍ ମାନେ କ'ଣଟା? ତାକୁ ଆମେ ଭାଙ୍ଗିବା, ଭାଙ୍ଗିକି ସଲ୍ଭ କରିବା, ହେଲା?
ତ ଏଇଟା ଦେଖ, ଆମେ କେମିତି କରିବା, ଏଇଟା କରିବା ଦେଖ। ଆଉ ଦେଖିବ, ଯଦି ନାହିଁ କି ତଳର ଡିଗ୍ରୀ ଅପେକ୍ଷା ଉପର ଡିଗ୍ରୀ ଯଦି ବେଶୀ ହେଲା, ସେଇ କେସ୍ରେ ପାର୍ସିଆଲ ଫ୍ରାକ୍ସନ୍ କରିବ ନାହିଁ, ତାକୁ ରିଡ୍ୟୁସ୍ କରିବ। ମାନେ ଦେଖ, ସପୋଜ ମନେକର ଦେଖ, ମୋ ପାଖରେ ମନେକର ଗୋଟେ ଫଙ୍କସନ୍ ଅଛି, ମାନେ ଇଣ୍ଡିକେସନ୍ ମନେକର ଉପରେ ଏକ୍ସ କ୍ୟୁବ୍ ଅଛି, ତଳେ ଅଛି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ଭାବ, ଖାଲି ମୁଁ ଏକ୍ଜାମ୍ପଲ୍ ଦେଉଛି। ତ ଏଇଠି ଯଦି ଦେଖିବ, ତଳର ଡିଗ୍ରୀ ହେଲା 2, ମାନେ ହାଇଏଷ୍ଟ ପାୱାର 2 ଯାଇଛି, ଉପର ହାଇଏଷ୍ଟ ପାୱାର 3 ଯାଇଛି, ତା ମାନେ ତଳର ଡିଗ୍ରୀ ଅପେକ୍ଷା ଉପର ଡିଗ୍ରୀ ହାଇଏଷ୍ଟ ଅଛି। ତ ଏଇ କେସ୍ରେ ପାର୍ସିଆଲ ଫ୍ରାକ୍ସନ୍ କରିବ ନାହିଁ, ତାକୁ କମେଇବାକୁ ପଡ଼ିବ। ଉପରେ ଯିଏ ଅଛି ତାକୁ କମେଇବାକୁ ପଡ଼ିବ। କେମିତି କମେଇବ ଯେ ଏଇ ଟୋଟାଲ ଟର୍ମରୁ ଆକୁ ଟିକେ ହରିଦେବ ଲଙ୍ଗ ଡିଭିଜନ ମେଥଡ଼ ମାଧ୍ୟମରେ, ହେଲା। ମାନେ ୟାକୁ ହରିବ, ଏମିତି ହରିବ କାହା ଦ୍ୱାରା? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଦ୍ୱାରା। ଯାହା ରହିଲା, ମାନେ ଦେଖ, କିଛି ତ ଗୋଟେ ଆସିବ, ତଳେ ରିମାଇଣ୍ଡର ରହିବ, ଏକାନି କିଛି ଗୋଟେ ଆସିବ। ଭାବ ଏଠି କିଛି ଗୋଟେ ଆସିଲା, ତ ଆକୁ ଗୋଟେ ମିଶ୍ର ସଂଖ୍ୟାରେ କନଭର୍ଟ କରିବ, ଦେନ୍ ଇଣ୍ଟିଗ୍ରେସନ୍ କାଢ଼ିବ। ଓକେ, କିନ୍ତୁ ଯଦି ଡିଗ୍ରୀ ଅଫ୍ ନ୍ୟୁମରେଟରଟା ଆଉ ଯଦି ଲେସ୍ ଦେନ୍ ହେଇଥିବ ଡିଗ୍ରୀ ଅଫ୍ ଡିନୋମିନେଟର, ତାହେଲେ ତମେ ଆରାମସେ ପାର୍ସିଆଲ ଫ୍ରାକ୍ସନ୍ ୟୁଜ୍ କରିବ। ଯେମିତି ଏଠି ଏକ୍ସ ଏକ୍ସ ଗୁଣିଲେ କେଣ ଆସିବ? ଏକ୍ସ ସ୍କୋୟାର ଆସିବ। ଆଉ ଉପରେ କେତେ ଅଛି? ଏକ୍ସ ଅଛି। ତା ମାନେ ଉପର ଡିଗ୍ରୀ ଛୋଟ ଅଛି, ତଳ ଡିଗ୍ରୀ ବଡ଼ ଅଛି। ତମେ ଏଠି ଲେଖିପାରିବ here degree of numerator is less than degree of denominator, ଯୋଉଟା NM ଆଉ DNM ମୁଁ ଲେଖିଛି, ହେଲା। ତ ଯେହେତୁ ଏମିତି ହେଇଛି, ତ ଆମେ କହିପାରିବା ଯେ we can split into partial fraction. Partial fraction ମାଧ୍ୟମରେ ଆମେ ସ୍ପ୍ଲିଟ୍ କରିପାରିବା। ଓକେ, ତାକୁ ସ୍ପ୍ଲିଟ୍ କଲେ ମାନେ କେମିତି କରିବ? ଲେଟ୍ ଭିତରେ ଯିଏ ଅଛି ତାକୁ ଫଙ୍କସନ୍ ନେଇଯିବ, ମାନେ f of x equal to ତମେ 3x by x minus 4 କରିବ and x minus 2 କରିବ। ମାନେ ତମେ ୟାକୁ ଯଦି ଖାଲି ଯଦି ଫଙ୍କସନ୍ ନେବ ନାହିଁ, ତାହେଲେ ତମକୁ ଡେରିଭେଟିଭ୍ ଦେବାକୁ ପଡ଼ିବ, ତମେ ଜାଣିଛ ଏଟା। ତ ଏବେ ଦେଖ, ତମେ କ'ଣ କରିବ ଏଠି? ତମେ ଯେହେତୁ ଏଠି ଲିନିୟର ଫ୍ୟାକ୍ଟର ଯାକ ଅଛି, ତ ତମେ ଏ ବାଇ ଫାଷ୍ଟ ଫ୍ୟାକ୍ଟର କରିବ। ଫାଷ୍ଟ ଫ୍ୟାକ୍ଟର କେତେ? X minus 4। ସେମିତି plus b by second factor କେତେ? X minus 2। ବୁଝିଲା ମୁଁ କ'ଣ କହୁଛି? ପାର୍ସିଆଲ ଫ୍ରାକ୍ସନ ମାନେ ଭାଙ୍ଗିବା। ଦେଖ, ଆମେ ଭାଙ୍ଗିଲୁ ଏଇଟା। ଯଦି ଲିନିୟର ଫ୍ୟାକ୍ଟର ହେଲା, ତାହେଲେ ଏମିତି ଭାଙ୍ଗିବ। ଏବେ ତମେ ଦି ଜଣଙ୍କର ଏଲସିଏମ୍ କାଢ଼। ଏଲସିଏମ୍ କାଢ଼ିବ କହିଲେ x minus 4 ଅଛି ଇଣ୍ଟୁ ଏକ୍ସ ମାଇନସ୍ କେତେ ଆସିବ? 2 ଆସିବ। ଦୁଇଟା ସିଧା ଗୁଣିଦେବ, କାହିଁକିନା ଅଲଗା ଅଲଗା। ଯେତେବେଳେ ୟାକୁ ୟା ସହିତ ହରିବ, ଇଏ ସେମ୍ ସେମ୍ ଜିନିଷ କାଟିଯିବ, ତ x minus 2 ରହିଲା, ଯିଏ ଏ ସହିତ ଗୁଣି ହେବ, ଏ ଇଣ୍ଟୁ କେତେ ଆସିବ? X minus 2। ତାପରେ ପ୍ଲସ୍ ମଝିରେ ଅଛି ଏଇଟା, ହରିଲା ବେଳେ ଇଏ କାଟିଯିବ, ତ x minus 4 ରହିଲା, ବି ସହିତ ଗୁଣି ହେବ, b into x minus 4। ଆଚ୍ଛା, ଏବେ ଦେଖ, ଡିନୋମିନେଟର ଡିନୋମିନେଟର କ୍ୟାନସଲ ହେଇଗଲା, ତ ତମର ଫାଇନାଲି କେତେ ରହିଲା? 3x is equal to ଏଇଟା କେତେ ରହିଲା ରେ? A x minus 2 ରହିଲା plus b x minus 4 ରହିଲା। ଏବେ ଆମେ କ'ଣ କରିବା? ଦିଟାକୁ ମାନେ x ଆଗରେ କିଛି ଗୋଟେ ପକେଇକି a କୁ ଜିରୋ କରିବା, ଦିଟା ଭିତରେ x ଆଗରେ କିଛି ଗୋଟେ ପକେଇକି b କୁ ଜିରୋ କରିବା, ତାପରେ a ଆଉ b ର ଭ୍ୟାଲୁ କାଢିବା। ବୁଝିଲା? ଆମର ମେନ୍ କାମ ହେଲା a ର ଭ୍ୟାଲୁ ଆଉ b ର ଭ୍ୟାଲୁ କାଢିବା, ଏଇଠି ପକେଇବା, ତାପରେ ୟାକୁ ଇଣ୍ଟିଗ୍ରେସନ କରିବା। ୟାକୁ ଇକ୍ୱେସନ 1 ଦେଇଥାଅ। ପ୍ରୋସେସଟା ବୁଝ କେମିତି ଆପ୍ଲାଏ କରାହଉଛି, ହେଲା। ତାମାନେ ଦେଖ, ଏଠି a ର ଭ୍ୟାଲୁ କାଢିବା, b ର ଭ୍ୟାଲୁ କାଢିବା। ପଢିଛ ମୁଁ ଜାଣିଛି ତମେ ସମସ୍ତେ। ତ ଏବେ ଦେଖ, ମନେକର ମୁଁ କହିଲି put x equal to a କୁ 0 କଲେ ଏଠି କେତେ ପକେଇବା ରେ? 2 ପକେଇବା। Put x equal to 2, x equal to 2 ପକେଇଲେ ଇଏ ଟୋଟାଲ ଟର୍ମ 0 ହେଇଯିବ। ତ ପକାଅ ଏଠି x ଜାଗାରେ 2 ପକେଇବ, ମାନେ 3 ଇଣ୍ଟୁ 2 ହେଇଯିବ। ଏଠି 2 ପକେଇଲେ 2 ମାଇନସ୍ 2 0 ହେଇଗଲା, ତା ମାନେ ଏଟା ଟୋଟାଲି 0 ହେଇଗଲା, କିନ୍ତୁ ବିଟା ରହିଯିବ। ବି ଏ 2 ପକେଇଲେ 2 ମାଇନସ୍ 2 ମାଇନସ୍ କେତେ ହେବ? 4 ହେବ। ତା ମାନେ 3 ଦୁଗୁଣେ 6, ଇଏ ଆସିବ ମାଇନସ୍ 2 ବି। ଆରେ ଏଇଟା ମାଇନସ୍ ହେବନି? 2 1 2, 2 3 6, ତା ମାନେ ବି ର ଭ୍ୟାଲୁ କେତେ ଆସିଲା? ମାଇନସ୍ 3 ଆସିଲା। Same to same, put x equal to 4, ୟା ଜାଗାରେ 4 ପକେଇଲେ ଇଏ ଟୋଟାଲ ଟର୍ମ 0 ହେଇଯିବ, ତାହେଲେ ଏ କାନି ବି 4 ପକେଇବ, 3 ଇଣ୍ଟୁ 4, ତାପରେ ଏଇଠି ପକେଇବ 4, a into 4 minus 2, କିନ୍ତୁ ଏଇଠି 4 ପକେଇବ, 4 ମାଇନସ୍ 4 0, ତାମାନେ 4 ତିରିକି 12 ଇକ୍ୱାଲ୍ ଟୁ ଇଏ ହେଇଗଲା 2 ଏ, 2 1 2, 2 ଚଉକୁ 12, ତ ଏ ର ଭ୍ୟାଲୁ କେତେ ଆସିଲା? 4 ଆସିଲା। ଦୁଇଟା ଭ୍ୟାଲୁ ପାଇଗଲ, ବେଶୀ ହାର୍ଡ ନାହିଁ, ବହୁତ ଇଜି। ଦୁଇଟା ଭ୍ୟାଲୁ ପାଇଗଲ, ଏଇଟା ନେଇକି ଇକ୍ୱେସନ୍ 1ରେ ପକେଇବ, ତାପରେ ଇଣ୍ଟିଗ୍ରେସନ୍ କରିବ। ତ ଏମିତି କହିକି ଲେଖିବ ଦେଖ, now put a and b value on Equation 1 and integrate ହେଲା। ତ ପକାଅ, ଏଠି ଇଣ୍ଟିଗ୍ରେଟ୍ ଚିହ୍ନ ମୁଁ ଦେଲି। ଏ ର ଭ୍ୟାଲୁ କେତେ ଆସିଛି? 4, 4 ବାଇ ତଳେ କେତେ ଅଛି? X minus 4 dx କରିଦିଅ, ପ୍ଲସ୍ ମଝିରେ ପ୍ଲସ୍ ଅଛି ହେଲା। ବି ଜାଗାରେ ଭ୍ୟାଲୁ ପକାଅ, ବି କେତେ ଆସିଛି? ମାଇନସ୍ 3। ତ ଇଣ୍ଟିଗ୍ରେସନ୍ ମାଇନସ୍ 3, ତଳେ ଅଛି x minus 2 ହେଲା dx। ଆଚ୍ଛା, ଏବେ ଦେଖ, ଇଏ 4 କନଷ୍ଟାଣ୍ଟ ବାହାରକୁ ପଳେଇ ଆଇଲା, 4 ଉପରେ 1 ରହିଲା, ତଳେ ହେଲା x minus 4 ରହିଲା dx plus ଇଏ ତ ମାଇନସ୍ ହେଇଯିବ, ମାଇନସ୍ 3 ବାହାରକୁ ପଳେଇ ଆଇଲା, 1 by x minus 2 into dx। ଏଇଟା ତମେ ଆଉ ବହୁତ ଭଲରେ ସଲ୍ଭ କରିବ ନାହିଁ। ତମେ ଦେଖ, ତଳର ଡେରିଭେଟିଭ ଉପରେ ଅଛି, x ର ଡେରିଭେଟିଭ କେତେ? 1 ଉପରେ ଅଛି କି ନାହିଁ? X ର ଡେରିଭେଟିଭ କେତେ? 1 ଉପରେ ଅଛି କି ନାହିଁ? ଆଉ 4 ର ଡେରିଭେଟିଭ ତ 0, ଆଉ ୟାର ବି ଡେରିଭେଟିଭ 0। ମୁଁ ଏଇଟା କହିଛି ତମକୁ, ଯଦି ଇଣ୍ଟିଗ୍ରେସନ କାଢୁଛ, ଉପରେ ଡେରିଭେଟିଭ ଅଛି, ତଳେ ଫଙ୍କସନ ଅଛି, ତାହେଲେ ସିଧା ଲନ୍ ତଳ ବାଲା ଲେଖିବ, ମାନେ f of x ଲେଖିବ, ପ୍ଲସ୍ ସି। ଏଠି ବି ସେମିତି ଦେଖ, ୟାର ଡେରିଭେଟିଭ ଏଟା, ତଳେ ଫଙ୍କସନ ଅଛି, ତମେ ଲେଖିପାରିବ f lawn ତଳ ବାଲା x minus 4 minus 3 ln ତଳ ବାଲା x minus 2 plus କେତେ? ସି। ତ ଇଏ ହେଲା ତମର ଆନ୍ସରଟା। ପାର୍ସିଆଲ ଫ୍ରାକ୍ସନରେ କିଛି ନାହିଁ, ଲିନିୟର ଫ୍ୟାକ୍ଟର ଥିଲେ ତମେ a by b by, suppose ମନେକର ଆଉ ଗୋଟେ ଫ୍ୟାକ୍ଟର ଥାନ୍ତା ତ c Bai କରିଥାନ୍ତ, ଆଉ ଗୋଟେ ଫ୍ୟାକ୍ଟର ଥିଲେ d Bai କରିଥାନ୍ତ। ଏମିତି କରି ତମେ LCM କାଢ଼ିବ। LCM କାଢ଼ିକି ଏଟା କଟେଇ ଦେଲ। କାଟିଲା ପରେ ତମେ କ'ଣ କରିବ? A କୁ, b କୁ, c କୁ ଗୋଟେ ଗୋଟେ କରି ଜିରୋ କରିକି ତମେ a b ର ଭ୍ୟାଲୁ ପାଇବ। A b ର ଭ୍ୟାଲୁ ପାଇଗଲା ପରେ ଆକୁ ଫାର୍ଷ୍ଟ ଇକ୍ୱେସନରେ ପକେଇକି ଇଣ୍ଟିଗ୍ରେସନ ସିଧା କରିଦେବ, ଯାହା ଆସିଲା ସେଇଟା ହିଁ ତୁମର ଆନ୍ସର। ଏଇଟା ହେଲା କେସ୍ 1। କେସ୍ 1 ମାନେ ଡିନୋମିନେଟରରେ ନନ୍ ରିପିଟିଂ ଲିନିୟର ଫ୍ୟାକ୍ଟର ଥିବ। ସପୋଜ ମନେକର ଏଠି ନନ୍ ରିପିଟିଂ ନଥାଇକି ମନେକର ରିପିଟିଂ ରହିଲା, ସେଟା ତମର ହେଇଯିବ କ'ଣ? କେସ୍ 2। ତ ଲେଖିଦିଅ ଏଟା। ମୁଁ ଗୋଟେ ଗୋଟେ ଏକ୍ଜାମ୍ପଲ ଦେଇକି ତୁମକୁ ଜଷ୍ଟ ଏକ୍ସପ୍ଲେନ୍ କରିଦେବି, ତୁମମାନେ ଆରାମସେ ଜାଣିପାରିବ ରିଭିଜନରେ ହେଲା। ଭିଡ଼ିଓଟା ବେଶୀ ଲମ୍ବା ଏମିତି ହେଇଗଲାଣି ଆଉ ତୁମମାନେ ବିଜାର ହେଇଯିବ। ତ ଗୋଟେ ଏକ୍ଜାମ୍ପଲ ନେଇକି ବୁଝିବା। ଦେଖ, ଏବେ linear factor, repeating linear factor ରହିଲା ଭାବ। ମନେକର ମୁଁ କହିଲି, ଦେଖ, ଏକ୍ଜାମ୍ପଲ ହେଇଗଲା ତମର, ହେଇଗଲା ଏଟା 2x plus n by ତଳେ ହେଲା x plus 2 ର ହୋଲ୍ ସ୍କୋୟାର, ତାପରେ dx ହେଲା। ତେବେ ଦେଖ ଟିକେ ଭଲରେ, ଏଠି x plus 3 ବି କହିବ, 3 ଦେଇଛି ହେଲା। ତେବେ ତମେ ଦେଖ, ତଳେ ରିପିଟିଂ ରହିଲା, ଦୁଇଟା ସ୍କୋୟାର ମାନେ ରିପିଟ୍ ହେଇଯାଇଛି। ତମେ ଏଠି ଲେଖିପାରିବ ସେମ୍ ଟୁ ସେମ୍, ସେତେବେଳେ ଲେଖିବ ହେର୍ ଡିଗ୍ରୀ ଅଫ୍ ଯାହା ଯାହା ଲେଖିଥିଲ ସବୁ ଲେଖିବ। ତ ୟାର ଦେଖିବ ସ୍କୋୟାର ଅଛି, ଉପରେ x ଅଛି। ତ ତମେ ଏଇଟା କ'ଣ କରିବ? So split into partial fraction, partial ଫ୍ରାକ୍ସନରେ split କରିବ ହେଲା। ତା ମାନେ ଇଏ କ'ଣ ହେଇଯିବ ଦେଖ, f of x equal କେତେ ନେଇଯିବ? ଲେଟ୍ ଏଇଟା ହେଇଯିବ ତମର 2x plus 9 by x plus 3 ର ହୋଲ୍ ସ୍କୋୟାର। ଆଚ୍ଛା, ଏଇଠି ବି a Bai ନେବ, ଏଠି ବି b Bai ନେବ, କିନ୍ତୁ ତମେ ଧ୍ୟାନ ଦେବ ଆଉ ମାନେ ଏଇଠି କେତେ ଅଛି? X plus 3 ର ପାୱାର କେତେ ଅଛି? 2 ଅଛି। ତମେ ନେଇକି 2ର ଗୋଟେ କମେଇ ଦେବ, x plus 3 ର ଘାତ 1 କରିବ। ସପୋଜ ମନେକର ଇଏ 3 ଥାନ୍ତା, ଏଇଠି ମନେକର 3 ଥାନ୍ତା, ତ ଏଇଠି 3 କରିଥାନ୍ତ, ଏଇଠି 2 କରିଥାନ୍ତ, ଆଉ ଗୋଟେ ସି ନେଇକି ଏଇଠି x plus 3 କରିକି ଆଉ ଗୋଟେ 1 କରିଥାନ୍ତ। ମାନେ ଏମିତି ଲମ୍ବେଇକି ଯିବ, 3 ତାପରେ ଗୋଟେ, ତାପରେ ଗୋଟେ, ତାପରେ ଗୋଟେ, 4 ଥିଲେ 4, ତାପରେ 3, ତାପରେ 2, ତାପରେ 1, ଏମିତି ଚାଲିଥାନ୍ତା। କିନ୍ତୁ ଏବେ ଆମର 2 ଯାଇ ଅଛି, ତ ଆମେ ଇଆଡ଼େ ଆଉ ଯିବା ନାହିଁ, ଆମେ ଏତିକିରେ ଏଣ୍ଡ କରିବା। ଆଚ୍ଛା, ଏବେ ଆମେ ଦୁଇ ଜଣଙ୍କର କ'ଣ କାଢ଼ିବା? LCM କାଢ଼ିବା। LCM ଦେଖ, ଏଇଠି ଯାହା ଅଛି ସେଇଟା ହିଁ ଆସିବ। ଦୁଇ ଜଣଙ୍କ ଭିତରେ କମନ୍ କହିଲେ କ'ଣ? ଏଇଟା ହିଁ ଅଛି, x plus 3 ର ହୋଲ୍ ସ୍କୋୟାର, ଏଇଟା ହିଁ କମନ୍, କାହିଁକିନା ଏଇଟା ହିଁ ସମସ୍ତଙ୍କ ସହିତ କାଟିବ। ତ ଏବେ ଆମେ କ'ଣ କରିବା ଦେଖ, ଏଇ ସେମ୍ ଜିନିଷକୁ ଯେତେବେଳେ ୟା ସହିତ କରିବା, ଏଠି ଖାଲି କେତେ ରହିବ? ଏଠି ଖାଲି ଓନ୍ଲି ଏ ରହିବ, ସ୍କୋୟାର ଅଛି ହେଲା, ଏଇଟା ସ୍କୋୟାର ଏ ରହିବ। ତାପରେ ଏବେ ଦେଖ, ଏ ସହିତ ଆଉ କିଏ ଗୁଣାଗୁଣି ନାହିଁ, ସେମିତି ବି ରହିଗଲା। ଏବେ ୟାକୁ ୟା ସହିତ କର, ତ ବି ଇଣ୍ଟୁ ୟାର ଗୋଟେ କାଟିଯିବ, ଗୋଟେ ରହିବ, ତ x plus 3 ହେଲା। ତ ଏବେ ତମେ କ'ଣ କରିବ ଦେଖ, ଇଏ ଜିନିଷ ଇଏ ଜିନିଷ କାଟିଗଲା, ପୁରା ସେମ୍ ଟୁ ସେମ୍ରେ କିଛି ନାହିଁ, ଖାଲି ଏଇଟା ଜଷ୍ଟ ଖାଲି ହେଇଯାଇଛି। ତ ଏବେ କ'ଣ ରହିଲା ଦେଖ, 2x plus 9 ରହିଲା ଇକ୍ୱାଲ୍ ଟୁ, ତ ଏବେ କେତେ ରହିଲା? ଏ ତ ରହିଲା plus b into x plus 3।
ଏଇଠି କେବଳ ଜଣକୁ ହିଁ ଜିରୋ କରିପାରିବ, ଆଉ ଜଣକୁ ଜିରୋ କରିପାରିବ ନାହିଁ। ଏ କୁ ଜିରୋ କରିହେବ କିରେ? ନାଇଁ। ତ ଏ କୁ ଆମେ କେବଳ କମ୍ପାରିଜନ କରି କାଢ଼ିବା। କେମିତି କମ୍ପାରିଜନ କରିବା ମୁଁ କହିଦେବି, କିନ୍ତୁ ଜଣକୁ ବି କରିକୁ ଜିରୋ କରିପାରିବା। ତ ତମେ କ'ଣ କରିବ ନା, put x equal to minus 3। ଏଠି 3 ଅଛି ନା, 3 ର ଓଲଟା କିଏ? ମାଇନସ୍ 3। ତ ଏଇଟା ମିଶା ଏଠି, ତ ଏଠି ବି ପକେଇବ minus 3, 2 into minus 3 plus 9 equal to a into a plus b into x ଜାଗାରେ ମାଇନସ୍ 3। ତ ଇଏ ଟୋଟାଲ ଟର୍ମ ଜିରୋ ହେଇଗଲା, ତାକୁ କିଛି ରଖିବା ଦରକାର ନାହିଁ। ପୁରା ଏଠି ମାଇନସ୍ 3 ପକେଇଲେ ପ୍ଲସ୍ 3 ଜିରୋ ହେଇଗଲା। ତେବେ ଏଇଟା ହେଲା minus 6 plus 9 equal to a। ତା ମାନେ ଏ ର ଭ୍ୟାଲୁ 9ରୁ 6 ଗଲେ କେତେ? 3। ଏ ର ଭ୍ୟାଲୁ ଆସିଲା 3, ଟି ଆସିଲା 3 ହେଲା। ଆଚ୍ଛା, ଏବେ ବି ର ଭ୍ୟାଲୁ କେମିତି କାଢ଼ିବା? ବି କୁ ଆମେ କମ୍ପାରିଜନ କରିବା, ବୁଝିଲା? ତ ଧ୍ୟାନ ଦିଅ, ମନେକର ଗୋଟେ ଏ ଏକ୍ସ ସ୍କୋୟାର ଅଛି, ପ୍ଲସ୍ ବି ଏକ୍ସ ଅଛି, ପ୍ଲସ୍ ସି ଅଛି, ଇଏ ଦ୍ୱିଘାତୀ ସମୀକରଣ ହେଲା। ଏମିତି ଏକାନି ମନେକର ଭାବ ପି ଏକ୍ସ ସ୍କୋୟାର ଅଛି, ପ୍ଲସ୍ କ୍ୟୁ ଏକ୍ସ ଅଛି, ପ୍ଲସ୍ ମନେକର ଆର୍ ଅଛି। ଦୁଇଟା ଇକ୍ୱେସନ୍ କେତେବେଳେ ସମାନ ହେବ? ଯେତେବେଳେ ଏକ୍ସ ର ସହଗ ଏକାନି ଏକ୍ସ ର ସହଗ ସମାନ ହେବ, ମାନେ ଏ ଇକ୍ୱାଲ୍ ଟୁ ପି ହେବ। ଏଇଟା ଏକ୍ସ ର ସହଗ, ଏଇଟା ଏକ୍ସ ଏକ୍ସ ସହଗ, ମାନେ ବି ଇକ୍ୱାଲ୍ ଟୁ କ୍ୟୁ ହେବ। ତାପରେ ଏଇଟାର ସି, ଏଠି ଆର୍, ତାମାନେ ସି ଇକ୍ୱାଲ୍ ଟୁ ଆର୍ ହେବ। ଏ କଣ୍ଡିସନ ସାଟିସ୍ଫାଏ କଲେ ହିଁ ଦୁଇଟା ମାନେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ସମାନ ହେବ। ତା ମାନେ ଦୁଇଟା କ୍ୱାଡ୍ରାଟିକ୍ ସମାନ ହେଇଛି, ଏଇଟା ଗୋଟେ ସମୀକରଣ, ଏଇଟା ଗୋଟେ ସମୀକରଣ ସମାନ ହେଇଛି, ତା ମାନେ ଏ କାନି ଏକ୍ସ ର ସହଗ ଏ କାନି ଏକ୍ସ ର ସହଗ ସହିତ ସମାନ ହେବ। ଏମିତି କରିବା ହେଲା, କମ୍ପାରିଜନ କରିକି କାଢ଼ିବା। ଏଠି କେତେ ଅଛି ରେ? 2x plus 9 equal to a plus, ୟାକୁ ଭିତରେ ଗୁଣି ଦିଅ, ବି ଇଣ୍ଟୁ ଏକ୍ସ ହେଇଯିବ, ୟା ଗୁଣିଲେ ଆସିବ ଏଟା 3b। ଏବେ ତମେ କ'ଣ କରିବ ଦେଖ, କମ୍ପାରିଜନ କରିବ, ଲେଖିଦେବ ବାय କମ୍ପାରିଜନ। କ'ଣ ହବ? ଏ କାନି ଏକ୍ସ ର ସହଗ ଏ କାନି ଏକ୍ସ ର ସହଗ ସହିତ ସମାନ ହବ, ତା ମାନେ 2x must be equal to bx। ତା ମାନେ ଏଠି ଏଇଟା x x କାଟିଦିଅ ହେଲେ ତ b ର ଭ୍ୟାଲୁ କେତେ ଆସିବ? 2। ତ b ର ଭ୍ୟାଲୁ ଆସିଯିବ 2। ଏମିତି କରିକି ତମେ ଆରାମସେ ଭ୍ୟାଲୁ ପାଇପାରିବ। ଓକେ, ତ ଏବେ ତମେ କ'ଣ କରିବ? ଏମିତି ଏକା ସେମ୍ ଟୁ ସେମ୍ ଲେଖିବ। ନାଉ ପୁଟ୍ କ'ଣ କରିବ? A and b value on equation କେତେ? 1। ଏଟା ଇକ୍ୱେସନ୍ 1 ଦେଇଦେବ ହେଲା, ଏଟା ଇକ୍ୱେସନ୍ 1 ଦେଇଦେବ, ସବୁ ସେମ୍ ରେ, କିଛି ନାହିଁ। ତେବେ ତମେ ପକାଅ, ଏଠି ପକେଇଲା ପରେ କ'ଣ ହେଇଯିବ? ଏଠି ପକେଇବ ତ ଏ ବାଇ ଏ ଜାଗାରେ ଭ୍ୟାଲୁ ପକା, ଇଣ୍ଟିଗ୍ରେସନ୍ ଚିହ୍ନ ଦେବ ଏଣ୍ଡ ଇଣ୍ଟିଗ୍ରେଟ୍ ଏ ବୋଲେ କେତେ ଆସିଛି ଆମର? 2 ଆସିଛି, ନାହିଁ, 3 ଆସିଛି, ବାଇ କେତେ ଅଛି? X plus 3 ର ହୋଲ୍ ସ୍କୋୟାର, ତାପରେ dx, ତାପରେ ପ୍ଲସ୍ ସେମ୍ ଟୁ ସେମ୍ ୟା ଜାଗାରେ ଭ୍ୟାଲୁ ପକାଅ। ବି ଜାଗାରେ କେତେ ଆସିଛି ଆମର? ଆସିଛି 2, ତ 2 ବାଇ x plus 3। ଏବେ ତମେ କ'ଣ କରିବ? X plus 3 କୁ ଟି ନେଇଯାଅ, ଟି ନେଇଯାଅ ହେଲା, let x plus 3 equal to t ନେଇଯାଅ, ଟି ନେବ। ଆଉ ଏଇଟା ତ ସିଧା ଏମିତିରେ ବି ସଲ୍ଭ କରିବ, କିନ୍ତୁ ଏଇଟା ଟିକେ ଅଲଗା କରିବ। ତୁମକୁ କହିଛି ୟାର ଡେରିଭେଟିଭ ଉପରେ ରହିବ, 2 ବାହାର କାଢ଼ିଲେ x plus 3 ର ଡେରିଭେଟିଭ 1 ନା, ତ ଲନ୍ ତଳ ବାଲା ହେଇଯିବ, କିନ୍ତୁ ଏଇଟା ଟିକେ ଇଏ ହେବ, ତେଣୁକରି ଟିକେ କନଫ୍ୟୁଜ ହେବ ହେଲା। ତ ଚାଲ, ତାପରେ ଇଏ କ'ଣ ହେଇଯିବ ଦେଖ, ଇଏ ଯେଉଁ dx, କାହିଁକିନା x ର ଡେରିଭେଟିଭ 1 ଇକ୍ୱାଲ୍ ଟୁ dt, ତାମାନେ ସିଧା ଆମେ dx ବଦଳରେ dt ଆଣିବା। ତ ଏବେ ଦେଖ, 3 ବାହାର ରହିଲା, dx ବଦଳରେ ଆମେ କାହାକୁ ଧରିକି ଆଇବା? Dt ଧରିକି ଆଇବା। X plus 3 ବଦଳରେ କେତେ ପକେଇବା? T square ଅଛି, ତାପରେ ପ୍ଲସ୍ ଏ 2 ତ ବାହାରକୁ ପଳେଇଲା, ୟାକୁ ଆମେ t ନେଇଛୁ, ତ 1 ବାଇ କେତେ ହେବ? T dt। ଆଚ୍ଛା, 3 ତ ରହିଲା, ଟି ସ୍କୋୟାର ଉପରକୁ ଗଲେ ଟି ର ପାୱାର ମାଇନସ୍ 2 ହେଇଯିବ, ମାଇନସ୍ 2 dt ହେଇଯିବ, ପ୍ଲସ୍ 2 ରହିଲା, ଇଏ ହେଇଗଲା ଲନ୍ ଟି ପ୍ଲସ୍ ସି ହେଲା। ତାମାନେ 3 ରହିଲା, ଇଏ ତ ଅଛି ଦେଖ, ଟି ଇଏ ହେଇଯିବ ତୁମର ଟି ର ପାୱାର ମାଇନସ୍ 1, ମାନେ 2 ପ୍ଲସ୍ 1 ହେଲା, ତଳେ ବି minus 2 plus 1 plus 2 ln t plus c। ଏବେ ଦେଖିଦିଅ, 3 ତ ରହିଲା, ଇଏ ହେଲା ମାଇନସ୍ 1, ଟି ର ପାୱାର ମାଇନସ୍ 1, ତଳେ ବି ମାଇନସ୍ 1, ପ୍ଲସ୍ ଇଏ ହେଲା 2 ln t plus c। ଆଚ୍ଛା, ଏବେ ତମେ ଟି ଜାଗାରେ ଭ୍ୟାଲୁ ପକା। ଟି କାହାକୁ ନେଇଥିଲ? ଟି ତମେ x plus 3 କୁ ନେଇଥିଲ, ତ ଏଠି ପକାଅ 3 ମାଇନସ୍ ପଡ଼ିବ ଏଇଟା, x plus 3 ହେଇଗଲା, ୟାର ପାୱାର ମାଇନସ୍ 1 ଯାହା ଅଛି ସେଇଟା ଲେଖିବରେ, ପ୍ଲସ୍ ଏଠି କେତେ ଅଛି? 2 ln x plus 3 plus c। ଏଇଟା ହେଲା ତୁମର ଆନ୍ସରଟା ହେଲା। ତ ବେଶୀ ବି ହାର୍ଡ ନାହିଁ, ବହୁତ ଇଜି, ତମେମାନେ ଏଇଟା ଆରାମସେ କରିପାରିବ।
ଆଉ କର ଏଟା ହେଲା, ତ ନୋଟ୍ କର। ତ ଆଉ ଗୋଟେ କ୍ୱେଶ୍ଚିନ୍ କରିବା ଯେଉଁଟା ତମର ପାର୍ଟ ଯଦି ନାଇଁ କି କଣ୍ଟେଣ୍ଟ ମନେକର ଏଠି ଭାବିନିଅ, ଏଠି ମନେକର ଭାବିନିଅ କ୍ୱାଡ୍ରେଟିକ୍ ଇକ୍ୱେସନ୍, ତାହେଲେ ସେଇଟା ହେଇଯିବ ତୁମର କ'ଣ କେସ୍ 3 ହେଲା। ଇମ୍ପୋର୍ଟାଣ୍ଟ ଏଇଟା ଯାକ ଆସିବାର ବହୁତ ଚାନ୍ସ ଅଛି, ତ ତମମାନେ ଟିକେ ଭଲରେ ଦେଖିବ। ଆଶା କରୁଛି ଏଇଟା ବୁଝିଥିବ ହେଲା, ବେଶୀ ବି ହାର୍ଡ ନାହିଁ, ବହୁତ ଇଜିର, ତମେ ଆରାମସେ କରିପାରିବ। ଭିଡ଼ିଓଟା ବେଶୀ ଲମ୍ବା ହେଇଯାଉଛି, କ'ଣ କରିବା? ତ ଦେଖିଦିଅ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝେଇଦେବି। ଦେଖ ଏକ୍ଜାମ୍ପଲ୍ ଅଛି ଇଣ୍ଟିଗ୍ରେସନ୍ 5x Bai ଅଛି ତୁମର x square minus 2x plus 2, ଆଉ ଗୋଟେ ଅଛି x plus 1 dx। ତ ଏବେ ଦେଖ ଡିନୋମିନେଟରରେ ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଅଛି କି ନାହିଁ? X square minus 2x plus 2 ଅଛି କ୍ୱାଡ୍ରେଟିକ୍ ଇକ୍ୱେସନ୍। ତ ଆକୁ ତମେ ଭାଙ୍ଗିବ, ମାନେ ଆକୁ ପାର୍ସିଆଲ ଫ୍ରାକ୍ସନ୍ ମାଧ୍ୟମରେ ଆମେ ଭାଙ୍ଗିବା। କେମିତି ଭାଙ୍ଗିବା ଦେଖ, ଯଦି ଏମିତି ହେଲା ତମେ ଯେତେବେଳେ ସଲ୍ୟୁସନ୍ କରିବ ତମେ ଏମିତି ହିଁ କରିବ, ସେମ୍ ଟୁ ସେମ୍ ଯେମିତି କରାହେଇଛି ସେମ୍ ଟୁ ସେମ୍ ଲେଖିବ। ଏଇଠି ତମେ ଦେଖିବ ଏକ୍ସ ସ୍କୋୟାର ଅଛି, ଏକ୍ସ ଅଛି, ଇଣ୍ଟୁ ହେଲେ ଏକ୍ସ କ୍ୟୁବ୍ ହେଇଯିବ ଯେଉଁଟା ୟାଠାରୁ ସାନ। ତମେ ଲେଖିବ here degree of numerator is less than degree of denominator ଲେଖିବ। So split into partial fraction, partial fraction break କରିବ। ତ ବ୍ରେକ୍ କଲେ କେତେ ଆସିବ ତମର ଇଣ୍ଟିଗ୍ରେସନ୍, ସରି ଇଣ୍ଟିଗ୍ରେସନ୍ ତ ହେଇଯିବ let f of x equal to ଏଇଟା ନେଇଯିବ ତମର 5x Bai ତଳେ ଅଛି x square minus 2x plus 2, ତାପରେ ଇଏ ହେଲା x plus 1। ଏବେ ୟାକୁ କେମିତି ଭାଙ୍ଗିବା? ସେଇଠି ତମେ ଅଲଗା ନେଉଥିଲ, ଏଇଠି ଟିକେ ଅଲଗା ନେବ। ଏଇଠି କ'ଣ କରିବ? ଏଇଠି ତମେ ax plus b ନେଇଯିବ ବାଇ ଯେଉଁ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଥିବ ତାକୁ ତଳେ ରଖିବ। କେତେ ଅଛି ରେ? X square plus sorry plus ମାନେ ମାଇନସ୍ 2x plus 2 ଇଏ ରହିଲା, ax b ରଖିବ, ax plus b କିନ୍ତୁ ରଖିବ। ତାପରେ plus c by linear factor, c by linear factor କେତେ? X plus 1। ଆଚ୍ଛା ଲସାଗୁ ନେବ, ଏବେ ଲସାଗୁ ନେଲେ ତ ସେମ୍ ଟୁ ସେମ୍ ରହିବ, x square minus 2x plus 2 ରହିଲା ହେଲା, ତାପରେ x plus 1। ଏବେ ଦେଖ ଏଟାକୁ ଏଟା ହରିବ କଲେ କାଟିଯିବ, ତ ax plus b ସହିତ ଇଣ୍ଟୁ ହେବ କିଏ ରେ? X plus 1। ତାପରେ ପ୍ଲସ୍ b ସହିତ ଇଣ୍ଟୁ ହେବ କିଏ? ଏ ଟୋଟାଲ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଇଣ୍ଟୁ ହେବ। ଜାଗା ଦେଖାଯାଉଛି କି ନାଇଁ କେଜାଣି, x square minus 2x plus 2 total ଟର୍ମଟା ଗୁଣି ହେବ ହେଲା, ଦେଖାଯାଉଛି ଟୋଟାଲ ଟର୍ମ ଗୁଣିଦେଲ। ଏବେ ଦେଖ କ'ଣ କରିବ, ଏଇଟା ତ କାଟିଗଲା। ଏବେ ତୁମର କ'ଣ ରହିଲା ଏଠି? 5x ରହିଲା ଇକ୍ୱାଲ୍ ଟୁ ସେখানে କେତେ ଅଛି? Ax plus b into x plus 1, ତାପରେ b ଅଛି x square minus 2x plus 2। ଆଚ୍ଛା ଏଠି ତମେ ଜଣଙ୍କୁ ହିଁ ଜିରୋ କରିପାରିବ, ଆଉ କାହାକୁ ଜିରୋ କରିପାରିବ ନାହିଁ। ତ ଆମେ କ'ଣ କରିବା ଦେଖ, x ଆଗରେ ଯଦି -1 କରିବା ତାହେଲେ ଟୋଟାଲ ଟର୍ମ ଜିରୋ ହେଇଯିବ, ଟୋଟାଲ ଟର୍ମ ଜିରୋ ହେଇଯିବ। ଯଦି x ଆଗରେ -1 ପକେଇଲ ଏଇଟା ଜିରୋ ହେଇଯିବ, କାହାର ଭ୍ୟାଲୁ ପାଇବ? b ର ଭ୍ୟାଲୁ ପାଇବ। ତ ତମେ କ'ଣ କରିବ, ପୁଟ୍ x equal to ଏଠି -1 ପକେଇବ ହେଲା, -1 ପକେଇଲେ ଏখানে ପକେଇବ ତ 5 ଇଣ୍ଟୁ -1 ଇକ୍ୱାଲ୍ ଟୁ, ଏଇଟା ବି ଦେଖ ଏଇଟା ତ ଟୋଟାଲ ଟର୍ମ ଜିରୋ ହେଇଗଲା, ଏଇଠି -1 ପକେଇବ ତ b into -1 ର ସ୍କୋୟାର, ତାପରେ ଏଇଠି ପକେଇବ -2 ଥିଲା -1 ପକେଇବ ପ୍ଲସ୍ 2, ଯଦି କରିବ କହିଲେ -5 ହେଲା, ଏଇଟା ମିଶାଅ ବି ଇଏ 1ର ସ୍କୋୟାର 1 ହିଁ ହେବ, ମାଇନସ୍ ମାଇନସ୍ ପ୍ଲସ୍ 2, ତ ଇଏ କେତେ ଆସିବ ରେ? 5 ଆସିବ। ତା ମାନେ କାଟିଲା ପରେ -1 ଆସିବ କାହାର ଭ୍ୟାଲୁ? ବିର ଭ୍ୟାଲୁ। ତ ଏବେ ତମେ କମ୍ପାରିଜନ୍ ହିଁ କରିବ, ନହେଲେ ଆଉ କାହାର ଭ୍ୟାଲୁ ପାଇପାରିବ ନାହିଁ। ଏବେ ଆମେ କମ୍ପାରିଜନ୍ କରିବା, କମ୍ପାରିଜନ୍ କରିବା ପାଇଁ ସମସ୍ତଙ୍କୁ ଫିଟେଇବାକୁ ପଡ଼ିବ ହେଲା, ନହେଲେ ଜାଣିବନି। 5x ରହିଲା ଇକ୍ୱାଲ୍ ଟୁ ଗୁଣ ଏଟାକୁ ୟା ସହିତ ଗୁଣିବ ତ ax square ହେବ, ୟାକୁ ୟା ସହିତ ହେଲା, ୟାକୁ ୟା ସହିତ ଗୁଣ ପ୍ଲସ୍ ax ହେବ। ଏବେ ବି କୁ ଗୁଣ, ବି କୁ x ରେ ଗୁଣିଲେ ପ୍ଲସ୍ bx ହେବ, ବି କୁ 1 ରେ ଗୁଣିଲେ b ହେବ, ଫିଟେଇଲ ସେଟା, ଏଇଟା ବି ଫିଟାଅ, ତ ଇଏ ଆସିବ bx square ଆସିବ, ଏଟାକୁ ଫିଟେଇଲେ -2bx ଆସିବ, ତାପରେ ଏଇଟା ଆସିବ -2b, ସରି +2b, ଏତିକି ଆସିବ। ଏବେ କମ୍ପାରିଜନ୍ କର, ମନେକର ମୁଁ ଫାଷ୍ଟ x କୁ ଯଦି କମ୍ପାରିଜନ୍ କରିବି, x ବାଲା କିଏ କିଏ ଅଛି?
X ବାଲା କିଏ କିଏ ଅଛି ଦେଖିବ। X ବାଲା ଅଛି, ଦେଖିବ, x ବାଲା ଅଛି ଏଠି ତମେ ଇଏ x ବାଲା ଅଛି, ଇଏ x ବାଲା ଅଛି, ଆଉ ଇଏ ବି x ବାଲା ଅଛି। ତ ତିନିଟା x ବାଲା ଅଛି, ହେଲା। ତ ତମେ କ'ଣ କରିବ? ଏକାନି 5x ରହିଲା, ଏକାନି x ବାଲା ଲେଖ, ଏ x ରହିଲା, ତାପରେ ଏଠି 2bx, ଏଠି ତମର ବି କିରେ, ଏଇଟା ତମର ସି ସିନା ହବରେ, ଆମେ ଭୁଲ କରିଦେଲୁ, ଏଇଟା ସି ହେଇଯିବ। ତାମାନେ ଏଇଟା କାହାର ଭ୍ୟାଲୁ ପାଇଲ? ଏଇଟା ସି ର ଭ୍ୟାଲୁ ପାଇଲ। ଏଠି କେତେ? ସି। ଇଏ କାହାର ଭ୍ୟାଲୁ? ସି ର ଭ୍ୟାଲୁ। ଆମେ ଟିକେ ଟିକେ ଗଡ଼ବଡ଼ ହେଇଯାଉଛୁ। ଦେଖ, ଏଠି ସି ପଡ଼ିବ, ଏଠି କେତେ ପଡ଼ିବ? ସି। ଏଠି ବି ସି, ଏଠି ବି ସି। ତା ମାନେ ତମେ x କୁ ଯଦି କମ୍ପେୟାର କରିବ ତାହେଲେ କ'ଣ କ'ଣ ଥିବ ଦେଖ। X କୁ କମ୍ପେୟାର କଲେ ତମେ ମାନେ ଏ ଏକ୍ସ ଅଛି, ବି ଏକ୍ସ ଅଛି, ସି ଏକ୍ସ ଅଛି। ତା ମାନେ ଏକ୍ସ କଲେ ତମେ ମାନେ ପାଇପାରିବନି, ସ୍କୋୟାର କରିଦିଅ। ଏ କାନି ସ୍କୋୟାର ବାଲା କିଛି ନାହିଁ ଲେଫ୍ଟ ସାଇଡ୍ରେ, ତା ମାନେ ଜିରୋ। ଏ କାନି ସ୍କୋୟାର ବାଲା ଏ ଏକ୍ସ ସ୍କୋୟାର ଅଛି, ପ୍ଲସ୍ ସ୍କୋୟାର ବାଲା କିଏ ଅଛି? ସି ଏକ୍ସ ସ୍କୋୟାର ଅଛି। ଆଚ୍ଛା, ଜିରୋ ଇକ୍ୱାଲ୍ ଟୁ ଏ କାନି ଏକ୍ସର ସହଗ, ମାନେ ଏଇଟା ତମେ ଚାହିଁଲେ ଏମିତି ବି ଲେଖିପାରିବ, ଏକ୍ସ ସ୍କୋୟାର ହେଲା। ପାଖରେ ଏକ୍ସରେ ଜିରୋ ଇଣ୍ଟୁ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏ ପ୍ଲସ୍ ସି ରହିଲା, ବାହାରେ ଏକ୍ସ ସ୍କୋୟାର ରହିଯିବ। ଏବେ ଇଏ କାହା ସହିତ ସମାନ ହେବ? ଜିରୋ ସହିତ ସମାନ ହେବ। ତ a plus c equal to zero। ଆଚ୍ଛା, ଏ ପ୍ଲସ୍ ସି ମାନେ ଏଠି ଜଣଙ୍କର ତ ଭ୍ୟାଲୁ ପାଇସାରିଛ, ଏ ରହିଲା, ସି ର ଭ୍ୟାଲୁ କେତେ ପାଇଛ ରେ? ମାଇନସ୍ ୱାନ୍ ଅଛି ନା, ତ -1 equal to zero। ତ ଏ ର ଭ୍ୟାଲୁ କେତେ ଆସିବ? ୱାନ୍ ଆସିବ। ତା ମାନେ ଏଠି ଏ ର ଭ୍ୟାଲୁ ୱାନ୍ ପାଇଲ। ଦେଖ, ସି ର ଭ୍ୟାଲୁ ପାଇଲ, ଏ ର ଭ୍ୟାଲୁ ପାଇଲ, କମ୍ପାରିଜନ୍ କରିବ। ଏ ଆଉ ଏଠି ସି ଅଛି ଏକ୍ସ ପାଖରେ, ତ ଦୁଇଟାକୁ ମିଶେଇବ, ଇଏ କାନି ଜିରୋ, କିଛି ନାହିଁ ମାନେ ଜିରୋ ହେଲା। ଏବେ ପୁଣି କମ୍ପାରିଜନ୍ କର, ଏକ୍ସ କୁ କମ୍ପାରିଜନ୍ କର। ଏକ୍ସ କୁ କମ୍ପାରିଜନ୍ କରିବ କହିଲେ କେତେ ଆସିବ ଦେଖ। ଏଠି ଅଛି 5x, ଏକାନି ଅଛି ଏ ଏକ୍ସ, ଆଉ ଏଠି ବି ଅଛି ଜଣେ ବି ଏକ୍ସ, ଆଉ ଏକାନି ଅଛି -2cx। ଆଚ୍ଛା, ମୁଁ ସେତେବେଳେ କ'ଣ ପାଇଁ କମ୍ପାରିଜନ୍ କଲିନି ଜାଣିଛ ଏକ୍ସଟାକୁ? କାହିଁକି ନା ଇଏ ବି ଅଜଣା ଥିଲା, ଇଏ ବି ଅଜଣା ଥିଲା, ଦୁଇ ଜଣ ଅଜଣା ଥିଲେ ବାହାରିବ କିରେ? ନାଇଁ। ଏବେ ଦେଖ, ଏ କାନି ପାଞ୍ଚ ଏକ୍ସର ସହଗ, ଏ କାନି କିଏ? ଏ କାନି ଏକ୍ସର ସହଗ କିଏ? ପ୍ଲସ୍ ବି। ଏଠି ଏକ୍ସର ସହଗ କେତେ? -2c। ଏବେ ତ ଦୁଇ ଜଣଙ୍କର ଭ୍ୟାଲୁ ପାଇସାରିଛ, ଏଠି ୱାନ୍ ପକା। ତ ଫାଇଭ୍ ଇକ୍ୱାଲ୍ ଟୁ ଏଠି ୟା ଜାଗାରେ one plus b minus two minus one। ଏବେ ପାଞ୍ଚ ରହିଲା ଇକ୍ୱାଲ୍ ଟୁ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ three plus b, plus ଅଛି ମାଇନସ୍ ହେଇଯିବ, ପାଞ୍ଚ ମାଇନସ୍ ତିନି ଇକ୍ୱାଲ୍ ଟୁ ବି। ତ ବିର ଭ୍ୟାଲୁ କେତେ ପାଇଲ? ଦୁଇ ପାଇଲ। ଏବେ ନେଇକି ଏଇଟା ପକେଇବ, ଏଟାକୁ ଇକ୍ୱେସନ୍ ୱାନ୍ ଦେଇଦେବ। ଏଇଟା ଯେଉଁଟା ଅଛି ଏଠି ଇକ୍ୱେସନ୍ ୱାନ୍ ଯେଉଁଟା ତମର ଥିଲା, ହେଲା। ତାପରେ ଏବେ ଲେଖିବ, now put a b c value on equation 1 and integrate ହେଲା। ଇଣ୍ଟିଗ୍ରେଟ୍ କରିବ, ତ ଇଣ୍ଟିଗ୍ରେଟ୍ କର, କେତେ ଆସିବ ଦେଖିବା। ତ ଫାଷ୍ଟ ଏ ଜାଗାରେ ଭ୍ୟାଲୁ ପକା। ଏଠି ଏ ଜାଗାରେ କେତେ ଆସିଛି ଆମର? ୱାନ୍ ଆସିଛି, ତ ଏକ୍ସ ହେଇଯିବ ଖାଲି, ପ୍ଲସ୍ ବି ଜାଗାରେ କେତେ ଅଛି? ବି ଜାଗାରେ ବି ଆମର ଟୁ ଆସିଲା, ତ ଟୁ ହେଇଗଲା। ତାପରେ ବାଇ ତଳେ କେତେ ଅଛି? ତଳେ ଅଛି x square minus 2x plus two ଅଛି, ହେଲା। ତାପରେ ଇଣ୍ଟିଗ୍ରେସନ୍ dx plus ଏଠି କେତେ ଅଛି? ସି ଅଛି, ସି ର ଭ୍ୟାଲୁ ମାଇନସ୍ ୱାନ୍ ଆସିଲା, ତ ମାଇନସ୍ ୱାନ୍, ତାପରେ ଏକ୍ସ ପ୍ଲସ୍ ୱାନ୍ dx। ଏଇଟା ତ ଆରାମସେ ହେଇପାରିବ, କିନ୍ତୁ ଏଇଟା ଗୋଟେ ପ୍ରୋବ୍ଲେମ୍ କରିବ ତମକୁ, ହେଲା। ଏଇଟା ତମକୁ ପ୍ରୋବ୍ଲେମ୍ କରିବ। ତ କ'ଣ କରିବା ଦେଖ, ତ ଟୁ ଏକ୍ସ ହେଇଯିବ। ୟାକୁ କେମିତି କରିବା ଦେଖ, ୟାକୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସଜେଇବା, ସଜେଇଲେ ଭଲ ହେବ ବୋଧେ। ଏକ୍ସ ପ୍ଲସ୍ ଟୁ ରହିଲା, ୟାକୁ ସଜେଇବା ଦେଖ, ଏକ୍ସ ର ହୋଲ୍ ସ୍କୋୟାର ହେବ, ମାଇନସ୍ ଟୁ ଏ ହେବ, ବି ହେବ। ଆଚ୍ଛା, ଏ ବୋଲେ କିଏ? ସେ ନିଜେ ହିଁ ଏକ୍ସ, ତ ଏଇଠି ଏକ୍ସ ରହିବ। ତାପରେ ଏଠି କେତେ ପକେଇଲେ ଟୁ ହେବ? ଏଠି ୱାନ୍ ହେବ, କାହିଁକିନା ଏଠି ୱାନ୍ ପକେଇଲେ ଏଠି ଟୁ ଏକ୍ସ ଆସିବ। ତାପରେ ଏ ବି ର ଭ୍ୟାଲୁ ପାଇଲ, ତ ପ୍ଲସ୍ ଏ ର ସ୍କୋୟାର କରିବ, ଗୋଟେ କରାହେଇଥିଲା କ୍ୱେଶ୍ଚିନ୍, ପ୍ଲସ୍ ୱାନ୍ କରିବ, ୱାନ୍ ର ସ୍କୋୟାର କରିବ, ମାଇନସ୍ ୱାନ୍ ର ସ୍କୋୟାର କରିବ, ବାହାରେ କେତେ ଅଛି? ପ୍ଲସ୍ ଟୁ ଅଛି, dx। ଇଏ ତ ମାଇନସ୍, ୟାର ଇଣ୍ଟିଗ୍ରେସନ୍ ହେଇଗଲା କ'ଣ? ଲନ୍ ଏକ୍ସ ପ୍ଲସ୍ ୱାନ୍। ଏବେ ଦେଖ, ଇଏ ତ ଏକ୍ସ ପ୍ଲସ୍ ଟୁ ରହିଲା, ତଳେ ଦେଖ ଏଠି ଏକ୍ସ, ଏଇଟା ସବୁ ଟୋଟାଲ ତମର ହେଇଗଲା ଏତିକି ଯାଏ, a square minus 2ab plus b square, କ'ଣ ତମର ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ତାପରେ minus one plus two dx।
ଏখানে ଅଛି minus ln x plus 1 plus c ହେଲା। ଏବେ ଦେଖ, ଆରେ ଏଇଟା ସଜେଇବ, ଏଇଟା ସଜେଇବ ନା, କେମିତି ସଜେଇବ ଜାଣ ତ? ଏ ସ୍କୋୟାର ମାଇନସ୍, ମାଇନସ୍ ଅଛି ବୋଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସଜଉଛ, ମାଇନସ୍ 2a, ଏ ବୋଲେ କି ନିଜେ ହିଁ ଏ, ବି ଏଠି କାହାକୁ ପକେଇବା ଯାହାଦ୍ୱାରା 2x ଆସିବ? ତ ଏଠି 1 ପକେଇଲେ ହିଁ 2x ଆସିବ। ତ ଏବେ ଦେଖ, ଏଇଟା ହେଇଗଲା x plus 2, ଇଏ ହେଇଗଲା x minus 1ର ହୋଲ୍ ସ୍କୋୟାର ମାଇନସ୍, ମାଇନସ୍ ତ ରହିବନି, ମାଇନସ୍ 1 ପ୍ଲସ୍ 1, ଇଏ ଖାଲି ସରି ପ୍ଲସ୍ 1 ହେଇଯିବ, minus ln x plus 1 plus c ହେଲା। ତ ଏବେ ଯଦି କରିବ ଏଇଟା କେତେ ଆସିବ ଦେଖ, ଏଇଟା ମୁଁ ଲିଭେଇ ଦେଉଛି। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଯାକ ହେଲା, ତମେ ଭାବୁନି ଯେ ସର୍ଟ କ୍ୱେଶ୍ଚିନ୍ କହିକି, ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଯାକ ଏଇଟା। ଥରେ ଯଦି କନସେପ୍ଟ ଜାଣିଲ ତମେ ଆରାମସେ କରିପାରିବ, କିଛି ବି ହାର୍ଡ ଲାଗିବ ନାହିଁ। ଏବେ ତମେ ୟାକୁ ଟି ନେଇଯିବ ଭିତରେ, ଲେଟ୍ x minus 1 କୁ ଟି ନେଇଯିବ, ୟାର ଡେରିଭେଟିଭ 1, ତାମାନେ dx equal କେତେ ଆସିବ? dt ଆସିବ। ତ ପକାଅ ଏବେ। ତାପରେ ଏଇଠି ଯଦି ତମେମାନେ x ର ଭ୍ୟାଲୁ ପାଇବ ଚାହୁଁଛ, କାହିଁକି ନା ଏଇଠି ଜଣେ x ଅଛି ନା, ଏଠି x ପାଇବ, ଏଇଠି x ର ଭ୍ୟାଲୁ କେତେ ଆସିବ? X ର ଭ୍ୟାଲୁ ଆସିବ, ଇଏ ମାଇନସ୍ 1 ଅଛି, ସେখানে ଗଲେ ପ୍ଲସ୍ ହବ, ତ t plus କେତେ? 1। ତ ତମେ ଏବେ ଇଣ୍ଟିଗ୍ରେସନ୍ କର, ଏଇଠି x ଜାଗାରେ ପକେଇବ କେତେ? T plus 1, t plus 1 ପକେଇବାକୁ ପଡ଼ିବ ହେଲା, କାହିଁକି ନା ତଳେ ଯାଇନା ଟି ପକେଇବ, ଉପର ରହିବ ନା, ସବୁ ଡିଟିରେ କନଭର୍ଟ ହେଲା ବେଳେ ଜଣେ ଏକ୍ସରେ ରହିଲେ ଦୁଃଖ କରିବନି, ତେଣୁକରି ତା ଜାଗାକୁ ଟିରେ ପକେଇବ ହେଲା। ପ୍ଲସ୍ କେତେ ଅଛି? 2 ଅଛି। ତାପରେ ତଳେ ୟାକୁ ତମେ ଟି ନେଇଛ, ତ ଇଏ ଟି ସ୍କୋୟାର, ତାପରେ ପ୍ଲସ୍ 1 dt, କାହିଁକିନା dx ବଦଳରେ dt ପକେଇବ ହେଲା, minus ln x plus 1 plus 1 plus c ହେଲା। ଏବେ ଦେଖ, ଏଇଟା ଯଦି କରିବ କଲେ t plus 3 by t square plus 1 dt minus ln ଇଏ x plus 1 plus c। Long question ହେଲା, ଏଇଟା ସେପାରେଟ୍ କରିଦିଅ ଏବେ, t by t square plus 1 dt plus 3 constant ବାହାର ରହିଲା, ତ ସିଧା dt Bai ତଳେ କେତେ ଅଛି ରେ? T square plus 1। ଏବେ ଦେଖ, ଏଇଟା minus ln x plus 1 plus c। ମୁଁ ପ୍ରାକ୍ଟିସ୍ କରିଛି ବୋଲି ମୁଁ ଏତେ ସ୍ପିଡ୍ କରୁଛି, ତମମାନେ ବି ଆରାମସେ କରିପାରିବ, ପ୍ରାକ୍ଟିସ୍ ଟିକେ କରିବ ହେଲା। ଏବେ ଦେଖ, ତଳେ ଟି ସ୍କୋୟାର ଅଛି, ତଳର ଡେରିଭେଟିଭ୍ ଉପରେ ହେଲେ କି ସେଟା ଲନ୍ ତଳ ବାଲା ହେଇଯିବ। T square derivative 2t କି ନାହିଁ? ତ ଏଠି 2t ନାହିଁ, ତ ମୁଁ କ'ଣ କରିବି? 2t ବଦଳରେ ମୁଁ ଆଉ ଯେହେତୁ ଏଠି 2t ନାହିଁ, ମୁଁ କ'ଣ କରିବି? ଏଠି 2 କରିବି, ତଳେ ବି 1/2 କରିବି, ଯାହାଫଳରେ ନାଇଁ କି ଏହାର ଡେରିଭେଟିଭ୍ ଉପରେ ହେଇଗଲା। ଏବେ ଆରାମସେ ହେଇଗଲା। ତମେ 1/2 ତ ରଖିଲ, ଲନ୍ ତଳ ବାଲା ହେଇଯିବ। ଲନ୍ ତଳେ କି ଅଛି ରେ? T square plus 1 plus 3, ଇଏ ଟେନ୍ ଇନଭର୍ସ ଏକ୍ସର ଫର୍ମୁଲା, ତ ଟେନ୍ ଇନଭର୍ସ ଟି, ତାପରେ minus ln x plus 1 plus c। ଏବେ ଏଠିର ଟି ଜାଗାରେ ଟିର ଭ୍ୟାଲୁ ପକାଅ, ଟି ଜାଗାରେ ଭ୍ୟାଲୁ ପକେଇବ ତ 1/2 ଲନ୍ ଆସିବ, ଟି ଜାଗାରେ ହେଲା ଏଇଟା କେତେ? X minus 1ର whole square plus 1 plus 3 into tan inverse x minus 1 minus ln x plus 1 plus c ହେଲା। ଏଇଟା ହେଲା ତୁମର ଏଠିର ଆନ୍ସର। ହଁ, ତମର ନାଇଁ କି ଯଦି କେସ୍ 3 ପଡ଼ିଲା ଟିକେ ଲମ୍ବା ହବ, କିନ୍ତୁ କରିବ ହେଲା, ନହେଲେ ମାର୍କ ମିଳିବ ନାହିଁ। ତ ଦେଖିଦିଅ, ଏଇଆ ଥିଲା ତମର କ'ଣ ପାର୍ସିଆଲ ଫ୍ରାକ୍ସନ୍। ଏବେ ଆମେ ନାଇଁ କି ସ୍ପେଶିଆଲ ଇଣ୍ଟିଗ୍ରେସନ୍ ଟିକେ ଦେଖିବା, ତାପରେ ଆଉ ଏଣ୍ଡ କରିବା ଭାବୁଛି। ଡେଫିନାଇଟ୍ ଇଣ୍ଟିଗ୍ରେସନ୍ ଆଉ ଗୋଟେ ଭିଡ଼ିଓ ଆଣିଦେବି, ମୋତେ ବହୁତ ହାଲିଆ ଲାଗିଲାଣି, ଟାୟାର୍ଡ ବି ଲାଗିଲାଣି ବେଶୀ ଲଙ୍ଗ ଲଙ୍ଗ ଭିଡ଼ିଓ ବନେଇକି। ତ ଡେଫିନାଇଟ୍ ପାଇଁ ମୁଁ ଏକ୍ସଟ୍ରା ବନେଇଦେବି ବୋଧେ। ୟା ପରେ ଆମେ ସ୍ପେଶିଆଲ ଇଣ୍ଟିଗ୍ରେସନ୍ ଟିକେ ଦେଖିବା, ଦେନ୍ ଆମେ କ୍ଲାସ୍ ଷ୍ଟପ୍ କରିବା। ଓକେ, ତ ନୋଟ୍ କରିଦିଅ। ତୁମସେ ତ ଲିଭଉଛି ମୁଁ, ଭିଡ଼ିଓ ବେଶୀ ଏକା ଲମ୍ବା ହେଇଗଲା ରେ, ମୁଁ ଯେତିକି ଭାବିନଥିଲି ସେତିକି ଲମ୍ବା ହେଇଗଲା ଏଇଟା ଭିଡ଼ିଓ। କ'ଣ କରିବା, ଏଡ଼େ ବଡ଼ ଚାପ୍ଟର ଯଦି ଆମେ ଗୋଟେ ଭିଡ଼ିଓରେ ଚାହୁଁଛୁ କମ୍ପ୍ଲିଟ୍ କରିବା ପାଇଁ ତ ଟାଇମ୍ ତ ଲାଗିବ, ଆଉ ଏତେ ବି ଭଲରେ ଏକ୍ସପ୍ଲେନ୍ କରି ହେଉନି। ଯଦି ତମେ ଦେଖିବ କେମିତି ହେଲେ ବି ଆମକୁ ଟିକେ ସମୟ 3 ଘଣ୍ଟା ପ୍ଲସ୍ ହିଁ ଲାଗିବା କଥା ଗୋଟେ ଏଇଟା ଚାପ୍ଟର ବନେଇବା ପାଇଁ, କାହିଁକିନା ବଡ଼ ଚାପ୍ଟର ଏଇଟା। ତ ଦେଖିଦିଅ, ୟା ପରେ ତମର ସ୍ପେଶିଆଲ ଇଣ୍ଟିଗ୍ରେସନ୍ ଅଛି, ମାନେ ତମର ଯଦି ଏକ୍ସରସାଇଜ ଯଦି ଦେଖିବ, ଏକ୍ସରସାଇଜ କେତେରେ ଜି ଅଛି, ଆଉ ଗୋଟେ ଅଛି ଏକ୍ସରସାଇଜ ଏଚ୍ ବି ଅଛି। ତ ବୋଧେ ଏଇ ଏଚ୍ଟା ମେ ବି ଏକ୍ଜାମରେ ଆସିବ କି ନାହିଁ, କିନ୍ତୁ ଟେଷ୍ଟ ପେପରରେ ଦେଇଦେଇଛି, ତ ତେଣୁକରି ଆମେ କରିବା, କାଳେ ଆସିବ କାହିଁକି ନାହିଁ। ତ ଜିରେ କ'ଣ ରହୁଛି ଦେଖ, ଜିର କେତେ ଏକ୍ଜାମ୍ପଲ୍ କରିଦେଉଛି ଦେଖ, ମୁଁ ତ ସବୁ କରିପାରିବିନି। 2x plus 3 ଅଛି ବାଇ, ନାଇଁ ଏଇଟା ଥାଉ, ହଉ ନାଇଁ ନାଇଁ କରିଦେବା। ତମର ଏଇଟା ଏକ୍ସ ଡିଏକ୍ସ ରହିଲା। ତାପରେ ଏଇଟା ଯଦି ଆମେ କରିବା ଦେଖ, ଏଇଠି କ'ଣ କରିବ, ଯିଏ ରୁଟ୍ ଭିତରେ ରହିଲା ତାକୁ ଟି ସ୍କୋୟାର ନେଇଯିବ, ଯିଏ ରୁଟ୍ ଭିତରେ ରହିଲା ତାକୁ କ'ଣ କରିବ, ଟି ସ୍କୋୟାର। ସବୁବେଳେ ରୁଟ୍ ଭିତରେ ଯିଏ ରହିଲା ତାକୁ ସବୁବେଳେ ସ୍କୋୟାରରେ ନେଇଯିବ, ସବୁବେଳେ ଲେଟ୍ କରିକି ସ୍କୋୟାର କରିଯିବ, ହେଲା। ତ put 2x plus 3 equal to t square। ତ ୟାର ଡେରିଭେଟିଭ୍ କାଢ଼ିକି ଦେବାକୁ ପଡ଼ିବ। ତ ୟାର ଡେରିଭେଟିଭ୍ ହେଲା 2 dx, ଏখানে ହେଲା 2t dt, ହେଲା। 3ର ଡେରିଭେଟିଭ୍ 0, 2 2 କ୍ୟାନସଲ୍। ତ dx ବଦଳରେ ଆମେ କାହାକୁ ଆଣିବା? T dt ଧରିକି ଆଇବା, ବୁଝିଲା? ତ ରୁଟ୍ ଭିତରେ ଯେହେତୁ ଅଛି, ତାପରେ ଏଠି ତଳେ x ଜଣେ ଅଛି, ଏକା ଅଛି, ତ ଏଠି x ର ଭ୍ୟାଲୁ ବି କାଢ଼ିବା। ତ x ର ଭ୍ୟାଲୁ କେତେ ଆସିବ କୁହ? 2x ଯଦି ରଖିବା, 3 ପ୍ଲସ୍ ଅଛି, ସେখানে ମାଇନସ୍ ହେଇଯିବ, ତ t square minus 3 ହେଇଗଲା। ଆମକୁ x ର ଭ୍ୟାଲୁ ଦରକାର, ତଳେ x ଅଛି, ତ x ର ଭ୍ୟାଲୁ ଏଠି କେତେ ଆସିବ? 2ଟା ହରିଯିବ, t square minus 3 by କେତେ ହେଇଯିବ ରେ? 2 ହେଇଯିବ। ତ x ର ଭ୍ୟାଲୁ ବି ପାଇଗଲୁ। ଏବେ ଏଠି ପକେଇଦେବା, ହେଇଗଲା। ଏଟା ରୁଟ୍ ଓଭର ଅଫ୍ ଟୋଟାଲ ଜାଗାରେ ଟି ସ୍କୋୟାର ପକେଇଦେଲୁ। ତାପରେ dx ବଦଳରେ କାହାକୁ ଆଣିବା? T dt ଆଣିବା। ତଳେ x ବଦଳରେ ଆମେ କାହାକୁ ପକେଇବା? X। ତାପରେ ହେଇଗଲା, ସରି, x ବଦଳରେ ଆମେ କାହାକୁ ପକେଇବା? T square minus 3 by 2, ହେଲା। ତ ଯଦି ଏଇଟା ତମେ କରିବ, ତାହେଲେ ଏଇଟା କେତେ ଆସିବ? ଇଣ୍ଟିଗ୍ରେସନ୍, ଇଏ ତ କାଟିଗଲା, କାଟିଲେ କି ଏଇଟା କେତେ ଆସିବ? ଟି ଟି ହେଇକି ଏଇଟା ଟି ସ୍କୋୟାର ଆସିବ। ତାପରେ ତଳେ କେତେ ଅଛି? ଟି ସ୍କୋୟାର ମାଇନସ୍ 3 ଅଛି, dt ଅଛି। ମୁଁ ତୁମକୁ କହିଥିଲି ଗୋଟେ କ୍ୱେଶ୍ଚିନ୍ରେ, ୟା ପାଖରେ ଯାହା ଅଛି ତାକୁ ଉପରେ ଲେଖିବ କହିଥିଲି ମୁଁ। ତ ଟି ସ୍କୋୟାର ରହିଲା, ମାଇନସ୍ 3 କର, ପ୍ଲସ୍ 3 କର, ବାଇ ତଳେ ଲେଖିବ t square minus 3 dt। ଏବେ ଏଇଠି ସେପାରେଟ୍ କରିବ, ତ t square minus 3 by t square minus 3 dt plus 3 constant ବାହାର ରଖ। ୟା ପାଇଁ ବି ସେପାରେଟ୍ କରିବ, ହେଲା। ତଳେ କେତେ ରହିବ? dt Bai ଏଟା ରହିବ ଟି ସ୍କୋୟାର ମାଇନସ୍ 3। ତମେ ଚାହିଁଲେ ଏଇଠି ବି 3 ରଖ, ସେ ସେମ୍ ହିଁ, ତାକୁ ହିଁ ପରେ ବାହାରୁ କାଢ଼ିବ। ଏବେ ଇଏ ତ କାଟିଗଲା, ତ ଇଏ କେତେ ଆସିବ? ଟି ପ୍ଲସ୍ 3 ତ ରହିଲା। ଇଏ କାହାର ଫର୍ମୁଲା ମନେ ଅଛି କି ନାହିଁ? ଯଦି ମନେ ନାହିଁ, ୟାକୁ ଟିକେ କନଭର୍ଟ କର। ତ ଟି ସ୍କୋୟାର ରହିଲା, ମାଇନସ୍ ରୁଟ୍ 3ର ହୋଲ୍ ସ୍କୋୟାର। ଆଚ୍ଛା, ଯଦି ଦେଖିବ କହିଲେ ଏଇଟା କେତେ ହେବ ଦେଖ, ଟି ପ୍ଲସ୍, ଏଇଟା ଗୋଟେ ଫର୍ମୁଲା ହେଲା, ତ ମୁଁ ସେ ଫର୍ମୁଲା ମନେ ପକେଇଦେବି। ଦେଖ, ଗୋଟେ ଥିଲା formula integration dx by x square minus a square କରିକି ଥିଲା, 1 by 2 a ln ଉପରେ x minus a, ତଳେ x plus a। ଏଇଟା ଥିଲା ତୁମର ଫର୍ମୁଲା। ତ ଏଇଠି ପକାଅ ସେ ସେମ୍ ଫର୍ମୁଲା ହିଁ। ତ ଇଏ କେତେ ହେଇଯିବ? ଟି ପ୍ଲସ୍ 3 ରହିଲା, 1 by 2 a, a ବୋଲେ କିଏ? ରୁଟ୍ 3, 2 a ମାନେ ରୁଟ୍ 3। ତାପରେ ଲନ୍ x ବଦଳରେ ଟି ଅଛି, ତ ଟି ମାଇନସ୍ ରୁଟ୍ 3, ତଳେ ହେବ t plus root 3 plus c, ହେଲା। ଏବେ ଖାଲି ଟି ଜାଗାରେ ଭ୍ୟାଲୁ ପକାଇବ। ଟି କାହାକୁ ନେଇଥିଲ ଏଠି ପକାଅ। ଟି ଏଇଟିର ଭ୍ୟାଲୁ ଟି ରୁ କାଢ଼ିବ, ଏଇଟିର ଭ୍ୟାଲୁ ଟି କାଢ଼ିବ, ଟି ର ଭ୍ୟାଲୁ କାଢ଼ିବ, କିନ୍ତୁ ଏଠି ଟି ସ୍କୋୟାର ଭ୍ୟାଲୁ ନେଇଛ ନା, ତ ଏଇଟା ହେଇଯିବ ତମର ଟି ର ଭ୍ୟାଲୁ ହେଇଯିବ ରୁଟ୍ ଓଭର ଅଫ୍, ସ୍କୋୟାର ଅଛି ନା, ସେখানে ରୁଟ୍ ହେଇଯିବ 2x plus 3। ତ ଯୋଉଠି ବି ଅଛି ସେଠି ପକେଇବ, ହେଲା। ଟି ଜାଗାରେ ଏତିକି ପକେଇବ। ଏଠି ପକାଅ, ପକେଇଲେ root over of 2x plus 3। ତାପରେ ଏଇଟା ଦେଖ ପ୍ଲସ୍, ଯଦି ଦେଖିବ କହିଲେ ଏଇଟା ତଳେ ରୁଟ୍ 3 ଲାଗିଛି, ଆଉ ଗୋଟେ ରୁଟ୍ 3 ଗୁଣ ସେମିତି କଲେ କରିବ, ନହେଲେ ନାଇଁ ଥାଉ, ଏତିକି ହିଁ ରଖ। ତ 3 by 2 root 3। ତାପରେ ଏଇଟା ଯଦି କରିବ କହିଲେ ଲନ୍ ଟି ଜାଗାରେ ଭ୍ୟାଲୁ ପକେଇବ ଏତିକି, root over of 2x plus 3 minus root 3। ତାପରେ ତଳେ ବି ସେମିତି 2x plus 3 root plus root 3 whole plus c। Okay, ଏଇଟା ହେଲା ତୁମର ଆନ୍ସର୍। ଏମିତି ଯେଉଁଟା ବି ରୁଟ୍ରେ ରହିଲା ସେଇଟା ତୁମେ ନିଜେ କରିବ, ହେଲା। ମୁଁ ତୁମକୁ କ୍ୱେଶ୍ଚିନ୍ ଗୋଟେ ଦେଉଛି, କମେଣ୍ଟ ମାଧ୍ୟମରେ ମୋତେ ଟିକେ ଜଣେଇଦେବ। ତ ସେଇଟା ହେଲା କ'ଣ? ଏଇଟା କ୍ୱେଶ୍ଚିନ୍ ଇକ୍ୱାଲ୍ ଟୁ ହେଲା ଇଣ୍ଟିଗ୍ରେସନ୍ 3x plus 4 by ତମର ହେଇଗଲା ଏଇଟା root over of 2x minus 3 dx। Okay, ତ ଏଇଟା ତୁମେ ମାନେ ନିଜେ କରିବ, ଏଇଟା ତୁମ ପାଇଁ ହୋମ୍ ୱାର୍କ ହେଲା। ତ ମୁଁ ଭାବୁଛି ତୁମେମାନେ ଆରାମସେ କରିପାରିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲେ ମୋତେ କହିବ, ହେଲା। ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ ଯେ ହେଲା କି ନାହିଁ। ତ ତମର ନାଇଁ କି ଏଚ୍ ଗୋଟେ ଏକ୍ସରସାଇଜ ଅଛି, ମୁଁ ଟିକେ ଟିକେ କହିଦେବି। ଏଇଟା ତମର ସିଲାବସ୍ରେ କାଟି ଯାଇଛି ବୋଧେ, ଫିର୍ ବି ଟେଷ୍ଟ ପେପରରେ ଦେଇଛି, କିନ୍ତୁ ମୁଁ ଭାବୁଥିଲି ଏଇଟା ସିଲାବସ୍ରେ କାଟି ଯାଇଛି କହିକି, ଭିଡ଼ିଓ ବି ସିଲାବସ୍ରେ ଏଇଟା ମେନସନ୍ କରାହେଇନି, ହେଲା।
ଏଠି ଗୋଟେ ମେନସନ୍ କରାହେଇନି, ଆଉ ବୋଧେ ଏଇଟା କାଟି ଯାଇଛି, ଫିର୍ ବି ତୁମର ଦେଇଛି ମାନେ ଟେଷ୍ଟ ପରେ ତ କରିବା। ଦେଖ, ଏଇ ଯେଉଁ ଏକ୍ସ ଅଛି ଏଇଠି ତୁମର ନାଇଁ କି କ'ଣ ସ୍ପେଶାଲି ଡି ଏକ୍ସ ବାଇ ଏମିତି ଆସିବ ଏ ପ୍ଲସ୍ ସାଇନ୍ ଏକ୍ସ, ନହେଲେ dx by a cos x plus b sin x, ଏମିତି ଟାଇପ୍ କ୍ୱେଶ୍ଚିନ୍ ଯାକ ଆସିବ, ଏମିତି ଟାଇପ୍ କ୍ୱେଶ୍ଚିନ୍ ଯାକ ଆସିବ, ବୁଝିଲା? ଯେଉଁଟାକୁ ଆମେ ଆରାମସେ କରିପାରିବା। ଆଉ ସ୍ପେଶିଆଲ ଇଣ୍ଟିଗ୍ରେସନ୍ ବୋଲି ନାଁ ଦିଆହେଇଛି ସେମାନଙ୍କୁ, ହେଲା। ଏମାନେ ସବୁ କ'ଣ? ଏମାନଙ୍କୁ କୁହାଯାଏ ସ୍ପେଶିଆଲ ଇଣ୍ଟିଗ୍ରେସନ୍ ନାଁ ଦିଆହେଇଛି। ତ ଏଇଠି ଏମିତିରେ ଯେତେବେଳେ ବି ଇଣ୍ଟିଗ୍ରେସନ୍ ଆସିବ, ଆମେ କ'ଣ କରିବା? ସାଇନ୍ ଏକ୍ସ ବଦଳରେ ପକେଇବା 2 tan x by 2 1 plus tan square x by 2। Similarly cos x ବଦଳରେ ପକେଇବା 1 minus tan square x by 2 by 1 plus tan square x by 2। କ'ଣ ପାଇଁ? କାହିଁକି ନା ଏଇଟା ତାର ହାଫ୍ ଫର୍ମୁଲା, ସମସ୍ତେ ଜାଣିଛ ଏଇଟା half formula. Actually sin 2 ଥିଟାର formula ହେଇଗଲା ତମର 2 tan theta by 1 plus tan square theta, ଏଇଟା ସମସ୍ତେ ଜାଣିଛ। ଖାଲି ଯେହେତୁ ଏଠି x ହେଇଗଲା, 2x ଥିଲେ ଏଇଟା ପଡ଼ିବ, ନହେଲେ ଥିଟା ହେଲେ ତମେ x by 2 x by 2 ହେଇଯିବ। ତ ଏଇଟା ତମେ ପକେଇବ, ହେଲା, ପକେଇବ sin x ବଦଳରେ ଏତିକି ପକେଇବ, cos x ବଦଳରେ ଏତିକି ପକେଇବ। ତାପରେ ମୁଁ ପ୍ରୋସେସଟା ତମକୁ ବତାଉଛି, ତମେ ସେଇ ଅନୁସାରେ କରିବ, ହେଲା। ତ କ୍ୱେଶ୍ଚିନ୍ ଗୋଟେ ନେଇକି ମୁଁ ବୁଝେଇ ଦେଉଛି, ଦେଖ। ଆଉ ସେଟା ବି ଆସିବାର ସମ୍ଭାବନା ଅଛି, କାହିଁକି ନା ଆଉ ଯଦି ବି ଅଛି ସିଲାବସରେ ତାହେଲେ ନିଶ୍ଚୟ ଆସିବ ସେଟା, ହେଲା। ତ ଦେଖିଦିଅ ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ସେଟା ବି। ତ ଗୋଟେ ଏକ୍ଜାମ୍ପଲ ହେଇଗଲା dx by ତମର ଦେଇଛି 4 plus 5 cos x। ଏବେ cos x ଜାଗାରେ ଲେଖିଦେବ put cos x equal to ତମେ କ'ଣ ଲେଖିବ? 1 minus tan square x by 2 1 plus tan square x by 2 ପକେଇଦେବ, ପକେଇବ, ହେଲା। ପକେଇଲେ ଏଠି କ'ଣ ହେବ ଦେଖ, କିନ୍ତୁ ପକେଇଲା ପରେ ଆଉ ୟାର ବି ଡେରିଭେଟିଭ୍ ଦେବାକୁ ପଡ଼ିବ ତମକୁ, ହେଲା। ତ ଛାଡ଼ାକୁ ପକେଇକି ଦେଖାଅ, ପୁଟ୍ ଖାଲି କରିବ, ଲେଟ୍ କରିବନି, ପୁଟ୍ କରିବ, ହେଲା। ତ ଏଠି କ'ଣ ହେବ ଦେଖ, dx Bai ଏଇଟା ହେଲା 4, ଇଏ ହେଇଯିବ ପ୍ଲସ୍, ୟା ଜାଗାରେ ଲେଖିବ 5 ୟା ଜାଗାରେ, ହେଲା। ତ ଇଏ ହେଇଯିବ, ଆରେ ଏଇଟା ଯାହା ଏଇଟା ତାହା ସେମ୍ ଦୁଇଟା, ତ 1 minus tan square x by 2 by 1 plus tan square x by 2। ତମେ ଅଲଗା ଭେରିଏବଲକୁ ନେଉନାହ, ଇଏ ଦୁଇଟା ସେମ୍ ହିଁ, ଏଟାର ଫର୍ମୁଲା ହିଁ ଏଟା, ତା ଜାଗାରେ ଖାଲି ଏତିକି ପକେଇବ, ହେଲା। ତ ତମେ କ'ଣ ହେଇଯିବ ଦେଖ, ତ dx by 4 plus 5ଟା ଭିତରେ ଗୁଣିଲେ ଏଇଟା 5 ହେଇଯିବ, 5 କେ ଗୁଣିଲେ ମାଇନସ୍ 5 tan square ଖତମ, କରେଣ୍ଟ ଗଲା। ତ ୟାର जो ନେକ୍ସଟ ପାର୍ଟ ରହିବ, ହେଲା, ତାର ନାଇକି ମୁଁ ନେକ୍ସଟ जो ପାର୍ଟ ମାନେ ୟାର जो ତ ଡେଫିନେଟ୍ ଇଣ୍ଡିକେସନ୍ ଯୋଉଟା କରିଦେବି, ମୁଁ ସେଇଠି ନାଇକି ଏଇଟା ଏକ୍ସପ୍ଲେନ୍ କରିବି। କିନ୍ତୁ I Hope ମୁଁ ଯେତିକି ବି ତୁମକୁ ବୁଝେଇ ସାରିଛି ସବୁ ବୁଝା ପଡ଼ିଥିବ, ହେଲା। ଆଉ ଯଦି କୌଣସି ପ୍ରୋବ୍ଲେମ୍ ହେଲା ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ବେଶୀ ବି ଭିଡ଼ିଓ ଲମ୍ବା ହେଇଛି, ତୁମମାନେ ଆଉ ସ୍ପିଡ଼ ବଢ଼େଇକି ଦେଖିବ। ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ୟାର ମିଶେଇକି ମୁଁ ତାର ଡେଫିନେଟ୍ ଇଣ୍ଡିକେସନ୍ରେ କରିଦେବି। ମୁଁ ଭାବିଥିଲି ସବୁ ଯାକ କମ୍ପ୍ଲିଟ୍ କରିଦେବି କହିକି, କିନ୍ତୁ ପସିବଲ୍ ହେଲାନି, ଲମ୍ବା ଭିଡ଼ିଓ ହେଇଯାଉଛି, ମୋତେ ବି ବିଜାର ଲାଗିଲାଣି, ଟାୟାର୍ଡ଼ ଲାଗିଲାଣି, ଆଉ କରେଣ୍ଟ ବି ଗଲାଣି। ତ ସମସ୍ତେ ଭଲ ରହିବ, keep learning and keep growing. Thank you.